ଶ୍ରୋତା ବନ୍ଧୁ, ଯେତେବେଳେ ସମୟ ଆସି ପହଞ୍ଚି ଯାଇଛି ଆପଣଙ୍କ ସହିତ କଥା ହେବାର ଏବଂ ସେଇ କଥା ହେବା ଭିତରେ ଯେତେବେଳେ 2ଟା ବାଜି ସାରିଛି ଏବଂ 2ଟା ସମୟ ହେଇଯାଏ ଯେତେବେଳେ ଆପଣଙ୍କ ଘଣ୍ଟା ଘଣ୍ଟାରେ, ସେତେବେଳେ ଆପଣ କଥା ହେବା ଆରମ୍ଭ କରିଦିଅନ୍ତି ଆପଣ ଆମ ସହିତ, ମାନେ କି ଆପଣଙ୍କର ଅତି ପ୍ରିୟର ରେଡ଼ିଓ ସଂସ୍କାର 91.2 FM ସହିତ। ତ ପ୍ରତ୍ୟେକ ଦିନ ଆପଣଙ୍କ ସହିତ ଆମେ ଚାହିଁଥାଉ କିଛି କିଛି ଟପିକ ସହିତ କିଛି କିଛି କଥା ଆପଣଙ୍କ ସହିତ ବାଣ୍ଟିବା ପାଇଁକି। ଏବଂ ଆଜି ଯେହେତୁ ରବିବାର ଅଛି ଏବଂ 27 ତାରିଖ ଅଛି, 27 ତାରିଖ ନୁହେଁ, ଆଜି 28 ତାରିଖ ହେଇସାରିଛି। ଆଉ ସେଇ 28 ତାରିଖରେ ଆଜିର ଏଇ ରବିବାରରେ ଆମେ କଥା ହେବା, କିଛି ନିଆରା କଥା ହେବା। ଏବଂ ନିଆରା କଥା ଭିତରେ ଯେହେତୁ ହାଲୋ ଜଗତସିଂହପୁର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ନା କିଛି ଟପିକ ରଖିଥାଉ ଏବଂ ଟପିକ ରଖିବା ସହିତ ଆପଣଙ୍କ ସହିତ ବହୁତ ସାରା କଥା ମଧ୍ୟ ବାଣ୍ଟିଥାଉ। ସେ ଟପିକ ରିଲେଟେଡ୍ ଆପଣ ଆପଣଙ୍କର ମତାମତ ବି ଦେଇଥାନ୍ତି ଏବଂ ମନର କଥାକୁ ହୃଦୟର ସାଥୀମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ କଥା ଏଇଠି ଆସେ କି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଯୋଉ କୁହାହେଇଥିଲା କି କିଛି ଗୋଟେ ସ୍ୱତନ୍ତ୍ରତା ଅଛି, ଆଉ ସେଇ ସ୍ୱତନ୍ତ୍ରତା ଭିତରେ ମୁଁ ତ କହିବି କି ହଁ, ଆଜି ଆପଣଙ୍କ ସହିତ ମୁଁ ରହିଛି। ଏବଂ ସବୁଠୁ ବଢ଼ିଆ କଥା ହେଉଛି ଆପଣମାନେ ୟୁଟ୍ୟୁବରେ ଆକୁ ଶୁଣିପାରିବେ, ଦେଖିପାରିବେ। ୟେସ୍, ଆପଣଙ୍କର ଭଏସକୁ ପହଞ୍ଚେଇବା ପାଇଁ ଆମର ଏକ ନୂତନ ପ୍ରୟାସ କି ପ୍ରତ୍ୟେକ ଦିନ ଆପଣଙ୍କର ଯାହା ବି କିଛି ଲାଇଭ୍ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମକୁ ଆମେ ରେକର୍ଡ କରିବୁ ଏବଂ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯାହା ରହିଛି ରେଡ଼ିଓ ସଂସ୍କାର 91.2 FM, ଯଦି ଆପଣ ଯାଉଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସେଇ ଜାଗାରେ ମଧ୍ୟ ଆପଣ ଆପଣଙ୍କର ପ୍ରତ୍ୟେକଟି କଥାକୁ ଶୁଣିପାରିବେ ଥ୍ରୁ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ। ତ ଯଦି ଆଜି ବି ଆପଣ ଚାହୁଁଛନ୍ତି ଆମ କଥାବାର୍ତ୍ତାକୁ ଶୁଣିବା ପାଇଁକି ବା ଆମର ସେ ଯେଉଁ କଥା ଗୁଡ଼ିକ ଶୁଣିବା ପାଇଁକି ଏବଂ ଦେଖିବା ପାଇଁକି, ତାହେଲେ ଡେଫିନେଟଲି ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ, କଥା ହୋଇପାରିବେ। କିନ୍ତୁ ତା ପାଇଁକି ଆପଣଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଯାହା ହେଉଛି ଆପଣଙ୍କର ୟୁଟ୍ୟୁବକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ ରେଡ଼ିଓ ସଂସ୍କାର 91.2 FM। ଏବଂ ଯଦି ଆପଣ ରେଡ଼ିଓ ସଂସ୍କାର 91.2 FM search କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଗୋଟେ ପେଜ୍ ମିଳିବ ଏବଂ ସେଇ ପେଜ୍ ମାଧ୍ୟମରେ ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୁଣିବା ସହିତ ଆପଣ ଆମକୁ ମଧ୍ୟ ଦେଖିପାରିବେ ଥ୍ରୁ ୟୁଟ୍ୟୁବରେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ କଥା ହେବା, ବହୁତ ସାରା କଥା ଆପଣଙ୍କ ସହିତ ବାଣ୍ଟିବାର ଅଛି। ଆଜି ମଧ୍ୟ ସେମିତି କିଛି ଟପିକ୍ ବି ରହିଛି ଏବଂ ସେଇ ଟପିକ୍ ଭିତରେ ଆଜି ଆମେ ଯେଉଁ ଟପିକ୍, ଯାହା ବିଷୟବସ୍ତୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆଣିଥାଉ, ଆପଣଙ୍କର ଆଜିର ଟପିକ୍ ରହିଛି କି ମିଥ୍ୟା ଏବଂ ସତ୍ୟର ପରିଣାମକୁ ଆପଣ କିପରି ଅନୁଭବ କରିଥାନ୍ତି। ଗୋଟେ ବଢ଼ିଆ ସୁନ୍ଦର ଟପିକ୍ ସହିତ ଆଜି ଆମେ ଆଲୋଚନା କରିବା, କଥା ହେବା କି ମିଥ୍ୟା ଓ ସତ୍ୟର ପରିଣାମକୁ ଆପଣ କିପରି ଅନୁଭବ କରିଥାନ୍ତି। ଇଏ ଗୋଟେ ବହୁତ ସ୍ୱତନ୍ତ୍ରତାର କଥା ଏବଂ ଆପଣଙ୍କ ସହିତ ଆପଣଙ୍କର ହୃଦୟର ସାଥୀ ସୌମ୍ୟ ଅଛି ଏବଂ ଗୋଟେ ଫାଷ୍ଟ ଟ୍ରାଏଲ୍ ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଛୁ। ୟୁଟ୍ୟୁବରେ ମଧ୍ୟ ଆପଣମାନେ ଆମକୁ ଦେଖିପାରିବେ। ୟେସ୍, ଏବଂ ଯଦି ଚାହୁଁଛନ୍ତି ଏ ସମ୍ପର୍କରେ ଆପଣ କିଛି କଥା ବା ଆପଣଙ୍କର ମତାମତ ରଖିବା ପାଇଁ, ତାହେଲେ ଡାଏଲ୍ କରନ୍ତୁ। ଆମ ନମ୍ବର ରହିଛି 8144797962। ମୋତେ ଲାଗୁଛି ବହୁତ ଜଣ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ଥ୍ରୁ ଆପ୍ରେ ମଧ୍ୟ ଆପଣମାନେ ଆମକୁ ଲାଇଭ୍ ଶୁଣୁଛନ୍ତି ଏବଂ ଆପଣ ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରେ କ'ଣ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଆପଣ ଯଦି ଗୁଗୁଲ ପ୍ଲେ ଷ୍ଟୋରକୁ ଯାଉଛନ୍ତି, ରେଡ଼ିଓ ସଂସ୍କାର ଆପଣ ଯଦି ଟାଇପ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଗୋଟେ ଏକ ଆପ୍ ମିଳିଯିବ ଏବଂ ଦେଖିବେ ଗୋଟେ ଗ୍ରୀନ୍ କଲରର ଲୋଗୋ ରହିଛି, ସେ ତାକୁ ଯଦି ଆପଣ ଇନଷ୍ଟଲ୍ କରିଦେଉଛନ୍ତି, ତାହେଲେ ଆପଣ ଆମକୁ ଲାଇଭ୍ ଶୁଣିପାରିବେ ପ୍ରତ୍ୟେକଟି ସମୟରେ। ଦେଖିବେ ଆମର ଫାର୍ଷ୍ଟ କଲର କିଏ ଅଛନ୍ତି। ହ୍ୟାଲୋ, ହ୍ୟାଲୋ। ଆଚ୍ଛା, ମତେ ଲାଗୁଛି କିଛି କଲର୍ସ ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଚାହୁଁଛୁ ତାଙ୍କ ସହିତ କଥା ହେବା ପାଇଁ କି। ଫୋନ୍ ଲାଇନରେ ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ ସୌମ୍ୟ, ନମସ୍କାର।
ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କୁ ଏକ ସୂଚନା ଦେବା ପାଇଁ ଚାହିଁବୁ କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କି ୟୁଟ୍ୟୁବରେ ଆପଣଙ୍କ ସବୁ କଥାକୁ ରେକର୍ଡ କରୁଛୁ ଏବଂ ୟୁଟ୍ୟୁବରେ ଆପଣମାନେ ଆମ କାର୍ଯ୍ୟକ୍ରମକୁ, ଲାଇଭ୍ ଫୋନ୍ ଇନ୍ର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ସେ ଜାଗାରେ ମଧ୍ୟ ଯାଇକି ଆପଣ ଶୁଣିପାରିବେ ପରବର୍ତ୍ତୀ ସମୟରେ। ପ୍ରଥମେ ଆପଣଙ୍କର ନାଁ ଏବଂ ପରିଚୟ ଜାଣିବା ପାଇଁ ଚାହିଁବୁ।
ଆପଣ ତ ଜମା ଜାଣିନାହାନ୍ତି ମୋ ନାଁ। ମୁଁ ହଉଛି ଯଶୋବନ୍ତପୁରରୁ ଡଲି କହୁଛି।
ଆଚ୍ଛା, ଡଲି ମ୍ୟାଡମ, ଡଲି ମ୍ୟାଡମ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ ହାଲୋ ଜଗତସିଂହପୁରକୁ। ଏବଂ ଆଜି ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ କି ଏଇଆ ରହିଛି କି ଆପଣମାନଙ୍କର କଥାକୁ ଆମେ ରେକର୍ଡ କରିକି ତାକୁ ୟୁଟ୍ୟୁବରେ ବର୍ତ୍ତମାନ ଆମେ ଚାହୁଁଛୁ କି ସବୁ ଜାଗାରେ ପହଞ୍ଚୁ ଆପଣଙ୍କର ଭଏସ, ସମସ୍ତେ ଆପଣଙ୍କର କଥା ଶୁଣନ୍ତୁ। କେମିତି ଅଛନ୍ତି ମ୍ୟାଡମ?
ମୁଁ ତ ପୁରା ବଢିଆ ଅଛି। ଆଉ ଆପଣ ଯୋଉ ୟୁଟ୍ୟୁବରେ କହୁଛନ୍ତି ସବୁ ରେକର୍ଡ ତିକ ପହଞ୍ଚେଇବାକୁ, ସେଥିପାଇଁ ଆମ ଜଗତସିଂହପୁର ଗର୍ବିତ।
ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଚାହୁଁଛୁ କି ଏ କାର୍ଯ୍ୟକ୍ରମଟି ଯେମିତି ଆପଣଙ୍କର ପ୍ରତ୍ୟେକଟି ଜାଗାରେ ଯିଏ ବି ଯୋଉଠି ଥାଆନ୍ତୁ ନା କାହିଁକି, ସେମାନେ ଶୁଣନ୍ତୁ ଏବଂ ସେମାନେ ମଧ୍ୟ କିଛି କଥା ଶିଖନ୍ତୁ। କାହିଁକିନା ଆମେ ସବୁଦିନ କିଛି ନା କିଛି ଟପିକ ସହିତ ଆମେ ଜଡ଼ିତ ହେଇଥାଉ ଏବଂ ପ୍ରତ୍ୟେକଟି କଥା ଆମେ ଶିକ୍ଷଣୀୟ ଭାବେ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ କି ଚେଷ୍ଟା କରିଥାଉ। କିନ୍ତୁ ସବୁଠୁ ଦୁଃଖର ବିଷୟ ଏହା ରହିଥାଏ କି ଆମେ ଯାହା କଥା ହେଇଥାଉ, ତାହା ସେଇ ଦିନରେ ହିଁ ଆମେ ସାରି ଦେଇଥାଉ ଏବଂ ତାପରେ ଆମ କାର୍ଯ୍ୟକ୍ରମର କିଛି ମୂଲ୍ୟ ରହିନଥାଏ। କିନ୍ତୁ ଏବେ ସେଥିପାଇଁ କି ଆମେ ଗୋଟେ ସ୍ୱତନ୍ତ୍ରତା ତିଆରି କଲୁ କି ଆପଣଙ୍କର କଥାଟିକୁ ଆପଣ ପରବର୍ତ୍ତୀ ସମୟରେ ଏ କଥାଟିକୁ ଆପଣ ଦେଖିପାରିବେ, ଶୁଣିପାରିବେ। ତ ନିହାତି ଭାବରେ ଆଜି ମଧ୍ୟ ଆମେ ସେଭଳି ଏକ ପ୍ରୟାସ କରିଛୁ। ତ ମ୍ୟାଡାମ, ଆଜି ଗୋଟେ ଟପିକ ରଖାଯାଇଛି କି ମିଥ୍ୟା ଓ ସତ୍ୟର ପରିଣାମକୁ ଆପଣ କେମିତି ଦେଖନ୍ତି?
ସୋମବାବୁ, ଦେଖନ୍ତୁ, ମିଥ୍ୟା ପରିଣାମଟା ହଉଛି ଭାରି ମାନେ ଜୀବନକୁ ଘୃଣା ଭାବରେ ପରିଣତ କରିଦିଏ। ଆଉ ସତ୍ୟଟା ହଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯାହା, ଆମେ ଜଣ ସତ୍ୟଟାକୁ ସେଇଆ ଭାବିବା। ଜଗନ୍ନାଥ ମହାପ୍ରଭୁ ସତ୍ୟ, ଏ ଯିଏ ମିଥ୍ୟା କହୁଛନ୍ତି ସିଏ ହଉଛନ୍ତି ଏ ଲୋକ ଗୁଡାକ ମିଥ୍ୟା। ମାନେ ସେ ମିଥ୍ୟାରେ କିଛି ମାନେ ସତ୍ୟତା ନଥାଏ, ମାନେ ନିଜକୁ ଘୃଣା ଭାବ ଚାଲି ଆସେ ମିଥ୍ୟା ଆମେ ଯଦି କହିବା। ଆମେ ସିନା ଗୋଟେ ଲୋକ ଆଗରେ ମିଥ୍ୟାଟା କହିକିରି କିଛି ସମୟ ଖୁସି ହେଇଯିବା, କିନ୍ତୁ ଆମ ପେଟ ଭିତର ଅନ୍ତରଟା କାନ୍ଦିବ।
ଆଚ୍ଛା, ତ ଆମେ ଛୋଟବେଳେ ଯେତେବେଳେ ଆମେ ସ୍କୁଲକୁ ଯାଉଥିଲୁ, ସେତେବେଳେ ଆମେ ଗୋଟେ ପ୍ରାର୍ଥନା ଗାଉଥିଲୁ ଏବଂ ସେତେବେଳେ ଆମ ହୁଏତ ସେ କଥାର ସେ ମୂଲ୍ୟକୁ ଆମେ ବୁଝିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯଦି ସେ କଥାଟି ଆସେ କି ଯଦି ଆପଣଙ୍କୁ ଯଦି ସେଇ ଜିନିଷଟି ପଚରାଯାଏ, ସେତେବେଳେ ଆମେ ଏହା କହୁଥିଲୁ କି ସତ କହିବାକୁ କିହାଁ ଡରିବି, ସତ କହି ପଛେ ମଲେ ମରିବି। ଏ ଉକ୍ତିଟି ବର୍ତ୍ତମାନ ସମୟରେ ଆପଣ କେମିତି ତାକୁ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି? ସତ୍ୟଟା ବର୍ତ୍ତମାନ ରହିଛି ନା ଆପଣ ଭାବୁଛନ୍ତି କି ନାଇଁ, ମିଥ୍ୟାର ମଧ୍ୟ ଦବଦବା ରହୁଛି, ଯାହା ଫଳରେ କି ସତ୍ୟ ଲୁଚି ଯାଉଛି?
ସୋମବାବୁ, ଦେଖନ୍ତୁ, ଏ ସମାଜଟା ହଉଛି ମିଥ୍ୟାରେ ପରିଚାଳିତ ହଉଛି। ଯୋଉଠିକି ଯା ଭଗବାନଙ୍କୁ କେହି ମାନୁନାହାନ୍ତି। ଯୋଉଠି ଗୋଟେ କୋର୍ଟ କଚେରୀରେ ଦେଖିଥିବେ, ଗୋଟେ ଦି ଜଣ ରହିଥିବେ, ତାଙ୍କୁ ଗୀତା ଛୁଆଇକିରି ଶପଥ ପାଠ କରାନ୍ତି, ତୁମେ ଗୀତା ଛୁଆ, ସତ କହିବ। କିନ୍ତୁ ଗୋଟାଏ ଲୋକ ସତ କହେ, ଗୋଟାଏ ଲୋକ ମିଛ କହେ। ଆଉ ଏଇଥର ଜାଣିଥିବେ ଆମ ସତଟା କେମିତି। ଆଉ ସ୍ୱାର୍ଥ ପାଇଁ ସତଟାକୁ କେହି ଉପଯୋଗ କରିପାରନ୍ତିନି।
ଆଚ୍ଛା, ତ ନିହାତି ଭାବରେ ଆମେ ଚାହିଁବା କି ସତ୍ୟର ସବୁବେଳେ ପାଇଁ କି ଜୟ ହେଇଥାଏ ଏବଂ ସବୁବେଳେ ପାଇଁ କି ଆମେ ସତ୍ୟର ସାଥ ଦବା ଏବଂ ସତ୍ୟ ଯଦି ରହୁଛି, ତାହେଲେ ଆମେ ଭିତରେ ମଧ୍ୟ ଗୋଟେ ନିର୍ଭୀକତାର କଥା ଆସିବ। କାହିଁକିନା ଆପଣ ଯଦି ସତ କହୁଥିବେ, ତାହେଲେ ଆପଣଙ୍କ ଭିତରେ ଭୟ ନଥିବ। ଏଇ କଥାଟିକୁ ମଧ୍ୟ ଆମେ ସବୁବେଳେ ପାଇଁ କି ମାନିବା ପାଇଁ କି ଚେଷ୍ଟା କରିବା, ସତ୍ୟର ସାଥ ଦବା ଏବଂ ପ୍ରତ୍ୟେକଟି ସମୟରେ ସତ କହିବା ପାଇଁ କି ଚେଷ୍ଟା କରିବା ଏବଂ ସତ୍ୟର ସବୁବେଳେ ପାଇଁ କି ଜୟ ରହିଛି ବୋଲି ଏ କଥାଟି ଯାହା, ଉକ୍ତିଟି ଯାହା ରହିଛି, ଆମେ ସେ କଥାଟିକୁ ସବୁବେଳେ ପାଇଁ କି ସମ୍ମାନ ଦେଇ ଆସୁଥିବା। ଯାହା ହଉ ମ୍ୟାଡାମ। ଆଜ୍ଞା।
ସୋମବାବୁ, ଦେଖନ୍ତୁ, ଆମେ ସମସ୍ତେ କହିଦେବା ଆମେ ସତ କହିବା। ସମସ୍ତେ କହିବେ, କେହି କହିବେନି। ମୁଁ ଏଇନା ଆପଣଙ୍କୁ ପଚାରିବି, ସୋମବାବୁ, ଆପଣ କଣ ସତ କହନ୍ତି?
ଆଜ୍ଞା।
ନା, ହଁ, ମୁଁ ସବୁ ଯାକ ସତ କହେ। କେହି ଆଉ ମିଥ୍ୟାକୁ ସପୋର୍ଟ କରିବେନି। ଆମେ ଯେତେବେଳେ ଗୋଟେ ଲୋକ ଆଗରେ ଗୋଟେ ଲୋକ କହୁଛି ସତ, କିନ୍ତୁ ସମସ୍ତେ କହିବେ, ହେ, ମୁଁ ସତ କହୁଛି। କିଏ କହିବ ମୁଁ ସତ କହୁଛି, କିନ୍ତୁ ସତ କିଏ କହୁଛି ସେଇଟା ପରମାତ୍ମା ସିଏ ନିଜେ ଜାଣିଥିବେ।
ନିହାତି ଭାବରେ। ଏବଂ ଏ ଯୋଉ ବିଶ୍ୱାସ ଆମ ଭିତରେ ରହିବା ଦରକାର ଯେ ଆମେ ଆମ କର୍ତ୍ତବ୍ୟଟିକୁ ଆମେ ସବୁବେଳେ ପାଇଁ କି ସୁଚାରୁ ରୂପେ ଲିଭେଇବା ପାଇଁ କି ଚେଷ୍ଟା କରିବା ଏବଂ ଆମେ ସବୁବେଳେ ପାଇଁ କି ସତ୍ୟର ସାଥ ଦେବା ପାଇଁ କି ଚେଷ୍ଟା କରିବା। ଏ ସଂକଳ୍ପ ଆମ ଭିତରେ ରହିବା ନିହାତି ଦରକାର।
ଗୋଟାଏ କଥା ସୋମବାବୁ ଜାଣିଥିବେ, ସତ ଯିଏ କହିବ ତା ଗୋଡରେ ଜମା କଣ୍ଟା ବାଜିବନି, କଣ୍ଟା ବାଜିଲେ ବି ତାକୁ ଜମା କଷ୍ଟ ହବନି।
ନିଶ୍ଚିତ ଭାବରେ ଏ କଥାଟିକୁ
କିନ୍ତୁ ମିଥ୍ୟା କହିକିରି ଆମେ ଯଦି କ୍ଷଣିକ ସୁଖ ପାଇବା, ସେ ସୁଖଟା କିଛି ମୂଲ୍ୟ ନାହିଁ।
ନିହାତି ଭାବରେ। ଏବଂ ଯାହା ହଉ ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଆପଣ ସବୁବେଳେ ପାଇଁ କି ଏମିତି ମିଠା ମିଠା କଥା ଆମ ସହିତ ବାଣ୍ଟୁଥାନ୍ତୁ ଏବଂ ଏମିତି କିଛି କଥା ବାଣ୍ଟୁଥାନ୍ତୁ ଯାହାକି ସମସ୍ତେ ଶୁଣନ୍ତୁ, ସମସ୍ତେ ଶିଖନ୍ତୁ ଏବଂ ସମସ୍ତେ କୁହନ୍ତୁ କି ଆମେ କିଛି ଏମିତି କିଛି କଥା କହିବା ଯେଉଁ କଥାଟିକୁ ସମାଜରେ ଏକ ନିହାତି ଭାବରେ ଗୋଟେ ନୂଆ ରୂପ ଦେବ ଏବଂ ସମାଜରେ ଗୋଟେ ସଂସ୍କାର ନିହାତି ଆଣିବା ପାଇଁ ଚେଷ୍ଟା କରିବ। ଯାଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଯାହା ଆପଣ କଲ୍ କଲେ, ଏତେ ସୁନ୍ଦର କଥା ଆମ ପାଖରେ ରଖିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିକିରି ପ୍ରୋଗ୍ରାମ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଗୋଟେ ଗୀତ ଗାଇଦେବେ।
ଆଚ୍ଛା ମ୍ୟାଡ଼ାମ।
କେତେ ଦିନ ବାବୁଙ୍କୁ କହିବି ଗୀତ।
ଆଚ୍ଛା, ଠିକ ଅଛି। ଆଜି ଗୋଟେ ବଢ଼ିଆ କଥା କି ଆଜି ଆମେ ଯୋଉ ଗୀତ ଗୁଡ଼ିକ ଗାଇବାନି ବା ଗୀତ ଗୁଡ଼ିକ ଯୋଉ ବଜେଇବା ପାଇଁ ଚେଷ୍ଟା କରିବାନି, ସେ ଗୀତ ଗୁଡ଼ିକ ଆମେ କାର୍ଯ୍ୟକ୍ରମ ସରିଲା ପରେ ହିଁ ଆମେ ପ୍ଲେ କରିବା ପାଇଁ କି ବା ଆପଣଙ୍କର ଶୁଣେଇବା ପାଇଁ କି ଆମେ ଚେଷ୍ଟା କରିଛୁ। ତେଣୁକରି ଆଜି ଆପଣମାନେ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଗୀତଟିକୁ, ଅନୁରୋଧର ଗୀତଟିକୁ ଆମେ କାର୍ଯ୍ୟକ୍ରମ ପରେ ଶୁଣେଇଦେବୁ। ଠିକ ଅଛି?
ହଁ, ମୁଁ ସେଥିପାଇଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କ ଟିମ୍ କି ମଧ୍ୟ ସ୍ୱାଗତ ଜଣାଉଛି। କିନ୍ତୁ ମୋର ଗୋଟେ ଗୀତ ଦେବେ, ଜନ୍ମାଷ୍ଟମୀ କା ଦିନ ଲାଗେ ବଡ ପ୍ୟାରା। ଏଇଟା ହଉଛି ସୋମବାବୁଙ୍କୁ ମୁଁ ଡେଡିକେଟ କଲି।
ଓକେ, ଠିକ ଅଛି। ଜନ୍ମାଷ୍ଟମୀର ଯୋଉ ଗୀତଟି ରହିଛି ଆପଣଙ୍କ ପାଇଁ, ତାହେଲେ ନିହାତି ଭାବରେ ମୁଁ ତାକୁ ଶୁଣିବା ପାଇଁ କି ଚେଷ୍ଟା କରିବି। ଠିକ ଅଛି?
ହଁ, ମୁଁ ଶେଷ ପର୍ଯ୍ୟନ୍ତ ପ୍ରୋଗ୍ରାମ ଶେଷରେ ଦେଲେ ଆମେ ଶୁଣିବୁ।
Okay, thank you, thank you very much madam, ଆପଣ କଲ୍ କରିଥିବାରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ପ୍ରୋଗ୍ରାମ କରୁଥିବାରୁ। ଏମିତି ମଝିରେ ମଝିରେ ଆସି ପ୍ରୋଗ୍ରାମ କରନ୍ତୁ, ଆମକୁ ବଢିଆ ଲାଗିବ।
ଓକେ, ଠିକ ଅଛି, ରହୁଛି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ତ ଫ୍ରେଣ୍ଡସ୍, କଥା ହେଉଥିଲେ ବର୍ତ୍ତମାନ ସାଥୀଙ୍କ ସହିତ। ହଁ, ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ଆପଣଙ୍କ ସହିତ ଆମେ ଭେଟି ଦେବା ପାଇଁକି ଚାହୁଁଛୁ। ହୁଏତ ଗୋଟେ ଟ୍ରାଏଲ୍ ଜୋନ୍ରେ ଆମେ ଚେଷ୍ଟା କରୁଛୁ କି ଆମର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ଏବଂ ଆପଣଙ୍କର କଥା ଯେଉଁ ରହିଛି, ସେ କଥା ଗୁଡ଼ିକ ଆପଣ ଶୁଣିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ପାରିବେ କି ଆଜିର କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି ଏବଂ ଭାଗ ନେବା ସହିତ ମଧ୍ୟ ମୁଁ ମୋର ମତାମତ ରଖିଥିଲି, ଯେଉଁ ମତାମତଟିକି ହୁଏତ ଆପଣ ଶୁଣିନଥିବେ ଯଦି, ତାହେଲେ ନିଶ୍ଚିତ ଶୁଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁକି, ତାହେଲେ ଡାଏଲ୍ କରିପାରିବେ। ଆମ ନମ୍ବର ରହିଛି 8144797962। ଏ ନମ୍ବରକୁ କଲ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଏବଂ ପରବର୍ତ୍ତୀ କଲର୍ ଆମ ସହିତ ଯୋଡ଼ି ହେଇସାରିଲେଣି, ଦେଖିବା ପରବର୍ତ୍ତୀ କଲର୍ କିଏ ଅଛନ୍ତି। ହ୍ୟାଲୋ।
ସୋମବାବୁ ନମସ୍କାର, ସିଷ୍ଟର ନମ୍ବର 1 ସବିତା।
ଆଚ୍ଛା, ସବିତା ମ୍ୟାଡ଼ାମ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ବଢିଆ ଅଛି।
ସବୁବେଳେ ପାଇଁ କେମିତି ବଢ଼ିଆ ଥାଆନ୍ତୁ ଏବଂ ଏମିତି ମିଠା ମିଠା କଥା ପ୍ରତ୍ୟେକ ଦିନ ବାଣ୍ଟୁଥାନ୍ତୁ। ଏବଂ ମୁଁ ବୋଧହୁଏ ବହୁତ ଦିନ ପରେ ଏଇଥିପାଇଁ ଆପଣଙ୍କ ସହିତ ଆସିଛି, ଯେହେତୁ ଆମେ ଆଜି ୟୁଟ୍ୟୁବରେ ଆପଣଙ୍କର ପ୍ରତ୍ୟେକଟି କଥା ଗୁଡ଼ିକୁ ସେୟାର କରିବା ପାଇଁ କି ଚେଷ୍ଟା କରିଛୁ, କାରଣ ଗୋଟେ ଭିନ୍ନ ରୂପରେ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସଂକଳ୍ପ କରିଥିଲୁ 2024ରେ, ସେ ସବୁକୁ ଆମେ ଚେଷ୍ଟା କରୁଛୁ ପୁରା କରିବା ପାଇଁକି। ଏବଂ ମ୍ୟାଡ଼ାମ, କ'ଣ କହିବା ପାଇଁକି ଚାହିଁବେ ଆଜିର ବିଷୟବସ୍ତୁକୁ ନେଇକି?
ୟୁଟ୍ୟୁବ ଚ୍ୟାନେଲ ସକାଶେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you, thank you very much madam.
ହଁ, ମୁଁ ଦେଖୁଥିଲି ସେ ୟୁଟ୍ୟୁବ ଚ୍ୟାନେଲଟା ଆପଣ ଷ୍ଟାର୍ଟ କରିଛନ୍ତି, ମୁଁ ସେଇଟା ଆଜି ସକାଳେ ଦେଖୁଥିଲି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ। ଏବଂ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଆମେ ରେଡ଼ିଓକୁ ଶୁଣୁଛୁ ସତ, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଆସନ୍ତୁ, ଯାହାଫଳରେ କି ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୁଣିପାରିବୁ ଏବଂ ଦେଖିପାରିବୁ। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ହେଉଛି, ତାକୁ ଆମେ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ସେଇ ସମୟରେ ହୁଏତ ଆମର କିଛି କାର୍ଯ୍ୟ ବ୍ୟସ୍ତତା ପାଇଁ କି ହୁଏତ ଆପଣଙ୍କୁ ଆମେ ଶୁଣିପାରୁନୁ। ସେଥିପାଇଁ କି ଏଭଳି ଏକ ପ୍ରୟାସ ଆପଣଙ୍କ ପାଇଁ ରହିଛି ଏବଂ ଏ ପ୍ରୟାସକୁ ଆମେ ଜାରି ରଖିବା ପାଇଁ କି ଚେଷ୍ଟା କରିବୁ। ତ ମ୍ୟାଡ଼ାମ, କ'ଣ କହିବେ ଆଜିର ବିଷୟବସ୍ତୁ ଯେଉଁ ରହିଛି, ସତ୍ୟ ଆଉ ମିଥ୍ୟାର ଏ ଯେଉଁ ଜୟର କଥା ଆସୁଛି ଏବଂ ତାରି ଭିତରେ ତାର ପରିଣାମର କଥା ଆସୁଛି, ତ ଆପଣଙ୍କର ମତାମତ କ'ଣ ରହିବ ଏ ଟପିକକୁ ନେଇକି?
ହଁ ସମୟ, ମୁଁ ଅଳ୍ପରେ କହିଦଉଛି। ସତ୍ୟଟା ସବୁବେଳେ କଟୁ, କିନ୍ତୁ ସତ୍ୟର ସବୁବେଳେ ଜୟ ହୁଏ। କିନ୍ତୁ ମିଥ୍ୟାଟା ସବୁବେଳେ ମିଠା ସମସ୍ତଙ୍କୁ। ମିଥ୍ୟା ପଛରେ ବହୁତ ଲୋକ ଗୋଡେଇଥାନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତ ଅନ୍ଧକାର। କିନ୍ତୁ ସତ୍ୟରେ ଯୋଉମାନେ ଯାଆନ୍ତି, ତାଙ୍କ ପାଖରେ କେହି ନଥିବେ, କେହି ଠିଆ ହେଇନଥିବେ ତାଙ୍କ ପଛରେ। କିନ୍ତୁ ସେ ଯଦି ଏକୁଟିଆ ସତ୍ୟକୁ ମାନିକି ଚାଲୁଥିବ, ସିଏ ସବୁବେଳେ ହିଁ ସତ୍ୟର ଜୟ ହୁଏ, ଯେମିତିକି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ।
ଆଚ୍ଛା, ନିହାତି ଭାବରେ ଗୋଟେ ବଢ଼ିଆ କଥା ମଧ୍ୟ ଆପଣ ମନେ ପକେଇଦେଲେ। ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ଙ୍କର କଥା ମନେ ପଡ଼ିଯାଏ ଯେ ଖରାପ କଥା ଆମେ ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି ଏବଂ ସବୁବେଳେ ପାଇଁକି ସତ୍ୟର ସାଥ ଦେବା। ଏ ସଂକଳ୍ପ ଯଦି ଜଣେ କରିନେଉଛି ନା, ତାହେଲେ ନିହାତି ଭାବରେ ସିଏ ମଧ୍ୟ ତାର ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବା ସହିତ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ସେ ଦେଇପାରିବ।
ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ବି ଚିନ୍ତା ବି କରନି।
ଡେଫିନେଟଲି।
ତାହେଲେ ଆପଣ ଭବିଷ୍ୟତରେ ଜଣେ ସୁନ୍ଦର ମଣିଷ, ସମାଜରେ ଜଣେ ଶ୍ରେଷ୍ଠ ବ୍ୟକ୍ତି ହେଇକିରି ବାହାରିବ।
ନିହାତି ଭାବରେ ସବୁବେଳେ ପାଇଁକି ଆମେ ସତ୍ୟର ସାଥ ଦେବା ଏବଂ ମିଥ୍ୟାର ପରିଣାମକୁ ଆମେ ଅପେକ୍ଷା କରିବା ନାହିଁ। ଏବଂ ଯେଉଁମାନେ ମିଥ୍ୟା କହୁଛନ୍ତି ବା ମିଥ୍ୟାର ସାଥ ଦେଉଛନ୍ତି, ସେମାନଙ୍କୁ ଆମେ କେବେ ହେଲେ ତାଙ୍କୁ ପ୍ରଶ୍ରୟ ଦେବାନି ଏବଂ ତାଙ୍କୁ କେବେ ହେଲେ ପ୍ରୋତ୍ସାହନ ଦେବାନି କି ତାଙ୍କୁ କେବେ ହେଲେ ଉତ୍ସାହିତ କରିବାନି। ସବୁବେଳେ ପାଇଁ ତାକୁ ବିରୋଧ କରିବା ନିହାତି ଭାବରେ ଏବଂ ତାଙ୍କୁ
ଆମେ ଆଗେଇ ଚାଲିବା।
ସତ୍ୟକୁ ଧରିକି।
ସତ୍ୟକୁ ଧରିକି ଆଗକୁ ଯିବାର ଅଛି।
ଆଜ୍ଞା।
ଯାହା ହଉ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you very much, Sabita madam. ଏବଂ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ଲାଇଭ୍ ଦେଖିପାରିବେ, ମାନେ କି ପରବର୍ତ୍ତୀ ସମୟରେ ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କଥାଟିକୁ ଶୁଣିପାରିବେ। ତ ମୁଁ ଏଇଠି କହି ରଖୁଛି, ଓଡ଼ିଶାର ବା ଓଡ଼ିଶା ବାହାରେ ଯେଉଁମାନେ ବି ଆମ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସମସ୍ତେ ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ରେଡ଼ିଓ ସଂସ୍କାର 91.2 FM ଆପଣ ଟାଇପ୍ କରନ୍ତୁ।
ରଖୁଛି। ନମସ୍କାର।
ଆଜ୍ଞା, ନମସ୍କାର। ତ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଆମର ୟୁଟ୍ୟୁବ୍ର ଚ୍ୟାନେଲ୍ ମିଳିଯିବ। ଆପଣ ତାକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହାଫଳରେ କି ଆପଣଙ୍କ ପ୍ରତ୍ୟେକ ଦିନର ଭିଡ଼ିଓସ୍ ଯାହା ବି ଆରଜେସ୍ ମାନେ ଆସିବେ, ଆପଣଙ୍କ ସହିତ ବାଣ୍ଟିବେ କଥା ଏବଂ ତା ସହିତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁକି ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କଲର୍ ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ି ହୋଇକି ଆଜିର ବିଷୟବସ୍ତୁକୁ ନେଇକି ତାଙ୍କର ମତାମତ ରଖିବା ପାଇଁକି ଚାହୁଁଛନ୍ତି, ତାହେଲେ ସେମାନେ ଡାଏଲ୍ କରିପାରିବେ। ଆମ ନମ୍ବର ରହିଛି 8144797962। ଏ ନମ୍ବରରେ କଲ୍ କରନ୍ତୁ, ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ସତ୍ୟର ଆଉ ମିଥ୍ୟାର ପରିଣାମର କଥା ଆସିଛି ଏବଂ ବେଳେବେଳେ ଆମେ ଅନୁଭବ କରିଥାଉ, ନିଜ ଭିତରେ ଦେଖିଥାଉ କି ଯେଉଁମାନେ ମିଛ କହୁଛନ୍ତି, ସେମାନେ କେମିତି ଏତେ ଭଲରେ ରହୁଛନ୍ତି। ସବୁବେଳେ ପାଇଁକି ଆମକୁ ଚିନ୍ତା କରିବାର ଅଛି, ମିଥ୍ୟାର ସ୍ଥାନ କେବେ ହେଲେ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଯାଇନଥାଏ। ଏ କଥାଟିକୁ ଆପଣ କେବେ ହେଲେ ଭୁଲିବେନି। ଏ ସମ୍ପର୍କରେ ତ ଆମେ ବହୁତ ସାରା କଥା ହେବା, କିନ୍ତୁ ବର୍ତ୍ତମାନ ଆମର ପରବର୍ତ୍ତୀ କଲର ଯୋଡ଼ି ହେଇସାରିଛନ୍ତି, ଦେଖିବା କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ଶୁଭ ଅପରାହ୍ନ। ମା ସାରଳାଙ୍କ ସହିତ ସପରିବାର ଭଲ ଥାନ୍ତୁ ଆଜି ସୌମ୍ୟ ଭାଇ।
ଟୁନାବାବୁ, ନମସ୍କାର।
ମେଡିକାଲ କଲୋନୀରୁ ଟୁନା କହୁଛି ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ପଦିଏ କଥାରୁ ଆମେ ଅନୁଭବ କରିପାରୁଛୁ ଏବଂ ଟୁନାବାବୁ, ନମସ୍କାର ଆପଣଙ୍କୁ। ମା ଶାରଳା ଆପଣଙ୍କୁ ସବୁବେଳେ ପାଇଁ କି ଏମିତି ଘଣ୍ଟ ଘୋଡ଼େଇକି ଚାହିଁଥାନ୍ତୁ ଏବଂ ଆପଣଙ୍କର ଭଲ ପାଇବା, ସ୍ନେହ ଏମିତି ସବୁବେଳେ ପାଇଁ ଆମ ପ୍ରତି ରହିଥାଉ।
ନିଶ୍ଚିତ ନିଶ୍ଚିତ ରହିଥିବ, ରହିବ ବି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ୟୁଟ୍ୟୁବ ଯୋଉ ଆଜି ପ୍ରସାରଣ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମା ଶାରଳା ମୋ ପାଖରେ ପ୍ରାର୍ଥନା ସମୟ ଯେମିତି ଆଗକୁ ଆଗକୁ ମାଡ଼ି ନିଅନ୍ତୁ।
ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ପାଇଁ ଏମିତି ରହିଥାଉ ଏବଂ ଆମେ ଚାହୁଁଛୁ କି ସମସ୍ତେ ଆପଣଙ୍କ କଥା ଶୁଣନ୍ତୁ, ନା କି ଆମେ କେବଳ ଆମର ଆମେ ବେଳେବେଳେ ଚିନ୍ତା କରିଥାଉ ଯେ ଆମେ ରେଡ଼ିଓରେ ଲିସନର୍ସ ମାନେ ଯେଉଁମାନେ ଅଛନ୍ତି, କେବଳ ସେଇମାନଙ୍କ ପାଖରେ ଆମ କଥାଟା ପହଞ୍ଚିବ, ନା ଆମେ ଆଉ କିଛି ଜଣଙ୍କ ପାଖରେ ପହଞ୍ଚିବା ବି ଆବଶ୍ୟକତା ରହିଛି। ସେଥିପାଇଁ ଆମେ ଚିନ୍ତା କଲୁ କି ଆମର ପ୍ରତ୍ୟେକଟି କଥାକୁ ଆମେ ରେକର୍ଡ କରିବା ଏବଂ ପ୍ରତ୍ୟେକଟି କଥାଟିକୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପରବର୍ତ୍ତୀ ସମୟରେ ଆପଣ ଡେ ଅନୁସାରେ ଆପଣ ମାରିଦେଲେ ଆପଣ ଆପଣଙ୍କର ନିଜର କଥାକୁ ମଧ୍ୟ ଆପଣ ଶୁଣିପାରିବେ। ତ କ'ଣ କହିବେ, ଆଜିର ବିଷୟବସ୍ତୁକୁ ନେଇକି ମନ ଭିତରେ କ'ଣ କଥା ଆସୁଛି?
ଦେଖନ୍ତୁ, ଡଲି ମ୍ୟାଡମ ଏବଂ ସବିତା ମ୍ୟାଡମ ଫାର୍ଷ୍ଟ ସେକେଣ୍ଡ କହିସାରିଲେଣି। ଆଉ ପ୍ରକୃତରେ କଳିଯୁଗରେ କଳି ମାନେ ସତ୍ କଥା କିଏ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆଉ ସମସ୍ତେ କଳିଟାକୁ, ମିଛଟାକୁ ସମସ୍ତେ ବହୁତ ଗ୍ରହଣ ବେଶୀ କରୁଛନ୍ତି, ସତ୍ୟ କଥା କହିବାକୁ ବହୁତ ପଛେଇ ଯାଉଛନ୍ତି। କାହିଁକିନା ତାଙ୍କ ଉପରେ ସତ କଥା କହିଲେ ନିଜର ମାଡ଼, ଗାଡି, ସୋଦା ସବୁ ହେଇଯାଉଛି। ତଥାପି ବହୁତ ଲୋକ ଅଛନ୍ତି ସତ କହୁଛନ୍ତି, କିନ୍ତୁ ମୁଁ କିନ୍ତୁ ବହୁତ ମିଛ କହେ ଏବଂ ବହୁତ ବି ସତ କହେ। ଦି ଆଡୁ ମୁଁ ମଧ୍ୟ ଅଛି କଳିଯୁଗରେ, ସତ୍ୟ କହୁଛି, ମିଛ ବି କହୁଛି। ଆଉ ମିଛ ନ କହିଲେ ବି ରହି ହଉନି, ଆଉ ଏମିତି ବି ହଉଛି। ତେଣୁ ସତ୍ପଥରେ ଗଲେ ବହୁତ, ଯେମିତି ସବୁ ଡଲି ମ୍ୟାଡାମ, ସବିତା ମ୍ୟାଡାମ କହିଗଲେ, ସତ୍ପଥରେ ଗଲେ ବହୁତ ଧର୍ମ ହବ ଏବଂ ସତ୍ପଥରେ ଯାଏ। ଗାନ୍ଧିଜୀଙ୍କ କଥା ବି କହିଲେ। ତେଣୁ ସେଇଭଳିଆ ତ ଆଉ ଏଇଦିନ ଆମେ ଯଦି ସତ୍ପଥରେ ଯଦି ଅହିଂସା କରିବୁ, ଗୋଟେ ଜନ ଆନ୍ଦୋଳନ କରିବାକୁ ଯଦି ନ ଖାଇ ନ ପିଇ ଜଣେ ବସିବୁ, ଆମ ପଛରେ ଆଉ ଲୋକ କେହି ବସିବେନି, ଷ୍ଟ୍ରାଇକ୍। ଏଇ ଲୋକଟା ବସିବ ବସିବା ପାଗଳଟା, ଏଇଆ କହିବେ।
ନିଶ୍ଚିତ ଭାବେ।
ବୁଝିଲେ, ସତ୍ ପଥରେ ଏମିତି ଗଲେ। ସତ୍ କଥା ବି କହିଲେ ଏମିତି ହଉଛି। ତେଣୁ ସତ ମିଛ ଏ କଳିଯୁଗରେ ନିଶ୍ଚିନ୍ତ ରହିବ।
ନିହାତି ଭାବରେ ଆମେ
କିନ୍ତୁ ଏମିତି ସତ କଥା କୁହ, ମିଛ କଥା କୁହ, ଯୋଉ ଲୋକର ଉପକାର ହେଇପାରିବ।
ଡେଫିନେଟଲି ଆଜ୍ଞା।
ଏବଂ ସତ କଥା କୁହ, ତମେ ସତ କଥା, ସେ ଲୋକଟା ବି ଉପକାର ହେଇପାରିବ। ତେଣୁ ସବୁବେଳେ ମିଛ କହିଲେ ଭଲ ନୁହଁ। ମିଛ ଗୋଟେ ଗୋଟେ ଲୋକ ଅଛନ୍ତି 24 ଘଣ୍ଟା ମିଛ।
ଏଇଟା ସବୁଠୁ ବଡ ଦୁଃଖର କଥା ସେଇଟା ହେଇଥାଏ କି ସେମାନେ ମିଛ କହିଥାନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଚିନ୍ତା କରିବାର ଶକ୍ତି ମଧ୍ୟ ଆସିବା ଦରକାର କି ମିଛଟା ହୁଏତ ଅନ୍ୟର କେତେ କ୍ଷତି କରିଥାଏ, ଆପଣଙ୍କର ବିଶ୍ୱାସକୁ ଆଘାତ କରିଥାଏ, ଆପଣଙ୍କ ପ୍ରତି ଯୋଉ ବିଶ୍ୱାସ ରହିବା କଥା ସେ ବିଶ୍ୱାସଟି ମଧ୍ୟ ଧୀରେ ଧୀରେ କ୍ଷୁଣ୍ଣ ହେଇଥାଏ।
ମିଛ।
ତ ଆମେ ସବୁବେଳେ ଚିନ୍ତା କରିବା ଦରକାର କି ହୁଏତ ଯାହା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ କି ଯଦି ଆମେ କାହାର ଉପକାର କରିପାରୁଛେ, ଯଦି ଆମେ କିଛି ମିଛ କହିକି ଜଣଙ୍କର ଯଦି ଆମେ ଭଲ କରିପାରୁଛେ,
ଜୀବନ ବଞ୍ଚେଇବା କି କଣ ଉପକାର କରିପାରିବା, ତେଣୁ ସେଇଟା ମିଛ କହିଲେ ଚଳିବ। ଆଉ ମିଛ କହିକି ପ୍ରତିଶ୍ରୁତି ଦେବା ଯେ ତାର ଗୋଟେ ଦରକାର ଅଛି, ଟଙ୍କା ଦରକାର, ହଁ ତୁ କର, ମୁଁ ତୋ ଝିଅ ବାହାଘର କି ପୁଅ ବାହାଘର କି ଗୋଡ ହାତ ଭାଙ୍ଗିଛି ମେଡିକାଲ, ମୁଁ ତାର 10,000 ଟଙ୍କା ଦେବି, ନିଶ୍ଚୟ ନେଇ ପହଞ୍ଚି ମିଛ କହି ସେ ଲୁଚିବ।
ତେଣୁ ସେ ଲୋକ ହାରାସମେଣ୍ଟ ହେଇଯିବ, ତା ଝିଅ ବାହାରେ କରିବନି, ଗୋଡ ହାତ ଭାଙ୍ଗି ମେଡିକାଲରେ କଣ ଥିବ ସେ କହିପାରିବନି। ସେଇଟା ବଡ
ସମସ୍ୟା ଦାୟକ କରିଦେବ।
ଯୋଉଠି ମିଛ ଚଳିବ ତ ସେଇଭଳିଆ କୁହନ୍ତୁ। ଆଉ ମିଛ ବି ଅଛି, ମିଛ କିଏ ନ କହୁଛି ନ କହିଲେ ସେମିତି ନାହିଁ, ମିଛ କହୁଛନ୍ତି, ତା ଦେହରେ ସତ କଥା କୁହନ୍ତୁ ପ୍ରାୟ।
ସବୁବେଳେ ପାଇଁକି ଆମେ ଚେଷ୍ଟା କରିବା ସତକୁ ସାଥ ନେଇକି ଆଗକୁ ଯିବା ପାଇଁକି।
ଆଜ୍ଞା।
ଏବଂ ବହୁତ ସୁନ୍ଦର କଥା ଆପଣ କହିଲେ କି ଯେତେବେଳେ ଆମେ କିଛି ମିଛ କହିଥାଉ, ଆମ ଭିତରେ ଗୋଟେ ଭୟ ବି ଆସିଥାଏ। ବେଳେବେଳେ ଆମେ ନିଜେ ଭାବିଥାଉ କି ଆମେ ମିଛଟିକୁ କହିଦେଲୁ ସତ, କିନ୍ତୁ ଯଦି ସତଟି ସାମ୍ନାକୁ ଆସିଯିବ, ତାହେଲେ ହୁଏତ ଆମେ ସେଠି ନିଜର ସମ୍ମାନ ମଧ୍ୟ ହାନି ହେବାର ସମ୍ଭାବନା ବହୁତ ରହିଥାଏ। ତେଣୁକରି ଆମେ ଟିକେ ଜଗି ରଖିକି ଆମେ ସବୁବେଳେ ପାଇଁକି ଧ୍ୟାନ ଦେବା ଦରକାର ଏବଂ ସବୁବେଳେ ପାଇଁ ଆମେ ଚେଷ୍ଟା କରିବା ଯେତେ ମାତ୍ରାରେ ଆମେ ସତ କହିବା ପାଇଁକି ଚେଷ୍ଟା କରିବା, ଯାହାଫଳରେ କି ଆପଣଙ୍କ ଭିତରେ ଗୋଟେ ସାହସ ମଧ୍ୟ ତିଆରି ହେବ।
ଆଜ୍ଞା, ନିଶ୍ଚିତ।
ଆଜ୍ଞା, ଯାହା ହଉ ଟୁନା ବାବୁ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆପଣ ଆପ୍ କଲେ ଏବଂ ୟୁଟ୍ୟୁବରେ ମଧ୍ୟ ଆମେ ଦେଖିପାରିବା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ପ୍ରଥମେ କହିଥିଲେ ଆଏ କାୟମ ଅଭିକାର ଯୋଉ ଗୀତଟା କହୁଥିଲେ ପ୍ରାର୍ଥନା, ସେଇଟା ଆଉ ଶେଷରେ ଦେବେ।
ଆଜ୍ଞା ଆଜ୍ଞା
ଏବେ ନ ଦେବା ଦରକାର ନାହିଁ, ଶେଷରେ ଦେବେ ସେଇ ଗୀତଟା। ସେଇ ପ୍ରକୃତିରେ ସେଇଟା ପିଲାଦିନ ପ୍ରାର୍ଥନା। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମା ସାରା ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡେଇ ରଖିଥାନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ମା ସାରା ଘଣ୍ଟ ଘୋଡେଇକି ଆଗକୁ ଆଗକୁ ମାଡ଼ି ଚାଲିବାକୁ ମାନେ ସାହା ଭରସା ଦିଅନ୍ତୁ।
ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଏମିତି ରହିଥାଉ ଏବଂ ଆପଣ ସବୁବେଳେ ପାଇଁ ଏମିତି ସୁସ୍ଥ ରହିଥାନ୍ତୁ ଏବଂ ପ୍ରତ୍ୟେକଟି ଜାଗାରେ ଆପଣଙ୍କର ନାଁ ରେଡ଼ିଓକୁ ନେଇ ଯେଉଁ ପରିଚୟ ଆପଣଙ୍କର ରହିଛି, ସେ ପରିଚୟ ଆହୁରି ଅଧିକ ମାତ୍ରାରେ ଦୁନିଆ ଜାଣୁ ଏବଂ ସମସ୍ତେ ଚିହ୍ନନ୍ତୁ କି ଟୁନା ବାବୁ କଲ୍ କରିବେ ମାନେ ନିଶ୍ଚିତ ଭାବରେ ମା ଶାରଳାଙ୍କ କଥା ଆସିବ।
ଚାହୁଁନାହିଁ, ବହୁତ ଦୁଃଖିତ।
ନିହାତି ଭାବରେ ଆମେ ଚେଷ୍ଟା କରିବା 2024ରେ କିଛି ନା କିଛି ସଂସ୍କାରମୂଳକ କଥା ବା ବାର୍ତ୍ତା ବା ସମସ୍ତଙ୍କର ଗୋଟେ ନୂତନ ପରିବର୍ତ୍ତନ ଆଣିବା ପାଇଁ କି ଚେଷ୍ଟା କରିବା।
ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା।
ରହିଲି, ନମସ୍କାର। ମା ଶାରଳାଙ୍କ ଆଶୀର୍ବାଦ ସହପରିବାର ଭଲରେ ରୁହନ୍ତୁ।
ଆପଣ ବି ନମସ୍କାର, ନମସ୍କାର ଆଜ୍ଞା।
ମା ଶରଣ।
ଓମ୍ ଶରଣ। ତ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଥିଲେ ଟୁନା ବାବୁ, ବହୁତ ସୁନ୍ଦର କଥା କହୁଥିଲେ ଏବଂ ବେଳେବେଳେ ଆମେ ଚେଷ୍ଟା କରିଥାଉ ଯେ ଜଣକୁ ଜଣଙ୍କର ଉପକାର କରିବା ପାଇଁକି ଏବଂ ଯେଉଁ ଉପକାର ଦ୍ୱାରା ଯଦି ଆମେ କିଛି ମିଛ କହିଦେଉଛେ, ହୁଏତ ତାହା ଧରାଯାଇନଥାଏ, କିନ୍ତୁ ଆମେ ଚେଷ୍ଟା କରିବା କି ଭୁଲଟିକୁ ସବୁବେଳେ ପାଇଁକି ଭୁଲର ସ୍ଥାନ ହିଁ ଦିଆଯାଇଥାଏ। ତେଣୁ ଆମେ ସବୁବେଳେ ପାଇଁକି ଠିକ୍ର ରାସ୍ତା ଧରିବା ପାଇଁକି ଚେଷ୍ଟା କରିବା ଏବଂ ଠିକ୍ରେ ସବୁବେଳେ ରହିବା ପାଇଁକି ଚେଷ୍ଟା କରିବା। ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ ବନ୍ଧୁ।
ଶ୍ରୀକାନ୍ତ କୁମାର କରୁଛୁ।
ଆଚ୍ଛା ଶ୍ରୀକାନ୍ତ ବାବୁ, କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ପୁରା ବିନ୍ଦାସ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଇକି ମୁଁ ଅନୁଭବ କରୁଛି କି ଆଜି ଯେହେତୁ ରବିବାର ରହିଛି ଏବଂ ମୋର ଛୁଟି ଏବଂ ଆପଣମାନଙ୍କ ସହିତ କଥା ହେବାର ଯେଉଁ ସୌଭାଗ୍ୟ, ମୁଁ ସୁଯୋଗ କହିପାରିବିନି, ଏଇଟା ମୋର ସୌଭାଗ୍ୟ। ସେଇଟା ମୋତେ ବହୁତ ମୋ ନିଜର ଭଲ ପାଇବାର କଥା ମୁଁ ବାଣ୍ଟି ପାରୁନି, କିନ୍ତୁ ହୃଦୟରୁ ଆପଣ ଅନୁଭବ କରିପାରୁଥିବେ ମୁଁ କେତେ ଖୁସିରେ ଥିବି।
ଆପଣଙ୍କ ସାଙ୍ଗେ କଥା ହେଲି ଆଉ ମତେ ବହୁତ ଖୁସି ଲାଗିଲା।
Thank you, thank you very much. ଏବଂ କ'ଣ କହିବେ ଆଜିର ବିଷୟବସ୍ତୁକୁ ନେଇକି, ମନ ଭିତରେ କ'ଣ କଥା ଆସୁଛି?
ଯୋଉଟା ହେଲା ସତ୍ୟ ମାନେ ଇଏ ମିଥ୍ୟାର। ଧର ଆମେ ଧର ମିଛ କହୁଛେ, ମାନେ ପଛରେ ଭାବୁଛେ ଆମେ କଣ ମିଛ କହିଲୁ, ତ ସେଇଟା ଆମେ ପ୍ରାୟଶ୍ଚିତ କରୁଛେ। ମାନେ ସବୁ ଯାକ ମିଛ ନା ସବୁ ଯାକ ସତ କହିହବନି। ତାହେଲେ ଦେଖିକିନା କହିବେ ଯେ କୋଉ ଜାଗା ମିଛ କହିଲେ ହବ, କୋଉ ଜାଗା ସତ କହିଲେ ହବ। ତାମାନେ ଯେ ସବୁ ଜାଗା ମିଛ କହିବ। ତେଣୁ ଯେତେ ଆମେ ମିଛଟା ଗୋଟେ କହିଦଉଛୁ, ଆମେ ପ୍ରାୟଶ୍ଚିତ କରୁଛେ ଆମେ କଣ କହିଲୁ ବୋଲି। ଯୋଉଟା ନିହାତି ଦରକାର ସେଠି ମାନେ କହିବାକୁ ପଡିବ। କାରଣ ଆମେ ଯୋଉ ଜିନିଷ ଧରୁଛୁ ମୋବାଇଲ ଟା ଆଜ୍ଞା, ଆମେ ଧର କୋଉଠି ଥାଉ, ଆମେ ମାନେ କଲେଜ ଅଛୁ। ତ ସେଇ ଗୋଟେ ମିଥ୍ୟା ହେଲା। ପ୍ରଥମ ମିଥ୍ୟା ଆମକୁ ଶିଖେଇଲା କିଏ ନା ମୋବାଇଲ।
ହୁଁ ହୁଁ ହୁଁ
ତାପରେ ହିଁ ଯୋଉଟା
ସବୁବେଳେ ଆମେ ପ୍ରଥମେ ଦେଖନ୍ତୁ, ମୋବାଇଲ ଗୋଟେ ମାଧ୍ୟମ ଆମର କମ୍ୟୁନିକେସନକୁ ଯୋଡ଼ିବା ପାଇଁ କି ବା ଆମ ଭିତରେ ସେ ଦୂରତାଟିକୁ ଆମକୁ ପାଖକୁ ଆଣିବା ପାଇଁ, ପାଖକୁ ଆଣିବାର ଗୋଟେ ମାଧ୍ୟମ ରହିଛି, ଯାହା ହେଉଛି ମୋବାଇଲ। କିନ୍ତୁ ଆମେ ନିଜକୁ ଚେଷ୍ଟା କରିବା ଦରକାର, ଯଦି ଆମକୁ କେହି ଜଣେ ଫୋନ୍ କରୁଛନ୍ତି ବା ଯଦି ଆମକୁ କେହି ଜଣେ ପଚାରୁଛନ୍ତି କୌଣସି କଥା, ତାହେଲେ ଆମେ ସବୁବେଳେ ପାଇଁକି କାହିଁକି ସତ ନ କହିବା? ଯଦି ଆମେ ଏଇ ଛୋଟ ଛୋଟ ଜିନିଷରେ ଯଦି ଆମେ ମିଛ କହୁଛେ, ତାହେଲେ ଆମେ ବଡ଼ ବଡ଼ କାର୍ଯ୍ୟରେ ଯଦି ଆମକୁ କେହି ଜଣେ ବିଶ୍ୱାସ କରିକି ଆମକୁ ଯେତେବେଳେ କୌଣସି ଜିନିଷ ଛାଡ଼ନ୍ତି, ତାହେଲେ ଆମେ ସେ ଜାଗାରେ କେମିତି ନିଜକୁ ସେଠି ଯେମିତି କହନ୍ତି ତାକୁ।
ଆମେ କେମିତି ଠିଆ କରାଇ ପାରିବା ବା ସେ କଥାଟିକୁ, ସେ ସତ୍ୟଟିକୁ ଆମେ କେମିତି ଷ୍ଟାଣ୍ଡ କରାଇ ପାରିବା? ସବୁବେଳେ ପାଇଁକି ଆମକୁ ଚିନ୍ତା କରିବାର ଅଛି କି ସତଟାକୁ ସବୁବେଳେ ପାଇଁକି, ସତ୍ୟର ଯେମିତି ଆମେ ଜୟ କହିଥାଉ, ସବୁବେଳେ ସତ କହିବା ପାଇଁକି ଚେଷ୍ଟା କରିବା। ଛୋଟ ଛୋଟ ଜିନିଷରେ ଯଦି ଆମେ ମିଛ କହିବା, ତାହେଲେ ବଡ଼ ଜିନିଷ କେମିତି ଆମେ କରିପାରିବା?
କିନ୍ତୁ ଗୋଟେ ଦେଖିବାକୁ ଗଲେ ଆମେ ସବୁ ଜାଗାରେ ମିଛ କହିପାରିବା ନା, ଗୋଟେ ସବୁ ଜାଗାରେ ସତ ବି କହିପାରିବା ନାହିଁ। ତାର ଦେଖିବା ଯେ କୋଉଠି ମିଛ କହିଲେ ଚଳିବ। ତାପରେ ଆମେ ଯଦି ପ୍ରତି କ୍ଷେତ୍ରରେ ମିଛ କହିବା, ତାହେଲେ ଆଜ୍ଞା ସତ କିଏ ନବ? ତ ସତ ବି କହିବା କିଛି, ମିଛ ବି କହିବା କିଛି। କିନ୍ତୁ ବର୍ତ୍ତମାନ ଯୁଗରେ କଣ ହଉଛି ନା, ଲୋକ ମିଛ ଆଜ୍ଞା ବେଶୀ କହୁଛନ୍ତି, ସତ କମ କହୁଛନ୍ତି।
ହଁ, ସେଇଟା ଗୋଟେ ବଡ଼ ସମସ୍ୟା ହଉଛି।
ସତ କହିବାକୁ ମଧ୍ୟ ଡରିବି, ସତ କହିବାକୁ ମଧ୍ୟ ଡରିବି।
ଆଜ୍ଞା, ସେଇ ଗୋଟିଏ ବଡ଼ ସମସ୍ୟା କରୁଛି। ମେଜରିଟି ଯୋଉଠି ରହିଯାଇଥାଏ, ସେଠି ପାୱାର ବହୁତ ବଢ଼ି ଯାଇଥାଏ। ତେଣୁକରି ଆମେ ଚେଷ୍ଟା କରିବା କି ସବୁବେଳେ ପାଇଁକି ଆମେ ସତ କହିବା ପାଇଁ, ଆମ ଆମ ଲେଭେଲରେ ସତ କହିବା ପାଇଁ ଚେଷ୍ଟା କରିବା ଏବଂ ଯେଉଁ ଜାଗାରେ ଆମେ ପରିସ୍ଥିତିକୁ ଦେଖିକି ଆମକୁ ମଧ୍ୟ ସେଇ ଜାଗାରେ ନିଜକୁ ମନସ୍ଥ କରିବାର ଅଛି, ନିଜକୁ ଚିନ୍ତା କରିବାର ଅଛି, ନିଜର ବିବେକକୁ ପଚାରିବାର ଅଛି, ଏ ଜାଗାରେ ମୁଁ ଯଦି ମିଛ ଟିକେ କହୁଛି ଏବଂ ଅନ୍ୟର ଉପକାର ହେଉଛି ବା ଗୋଟେ ଜାଗାରୁ ମୁଁ ନିଜକୁ ମୁକ୍ତ କରିପାରୁଛି, ତାହେଲେ ହୁଏତ ଆପଣ ସେ ଜାଗାରେ ଯଦି କିଛି ମାତ୍ରାରେ ମିଛ କହିଦେଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ନିଜକୁ ସଙ୍କୋଚ କଲା ଭଳି ବା ନିଜ ହୃଦୟକୁ ପଚାରିଲା ପରେ ଯେତେବେଳେ ଆପଣଙ୍କୁ ଅନୁଭବ ହେଉଛି କି ନାଇଁ, ଏଠି ମିଛ କହିବା ଦ୍ୱାରା ମୋତେ କ୍ଷତି ଲାଗୁଛି, କ୍ଷତି ଅନୁଭବ ହେଉଛି, ସତଟି ଲୁଚି ଯାଉଛି, ତାହେଲେ ସେ ଜାଗାରେ ବିଲକୁଲ ନୀରବ ରୁହନ୍ତୁନି, ସତ କହିବା ଆରମ୍ଭ କରିନିଅନ୍ତୁ। ଯାହା ହଉ, ବହୁତ
ଦେଖିବାକୁ ପଡିବ ଯେ କୋଉଠି ଆମେ ମାନେ ମିଛ କହିବା, କୋଉଠି ସତ କହିବା, ସେଟା ଆମେ ନିଜେ ନିଜେ ଭାବିବାକୁ ପଡିବ। ଭାବି ଯଦି କହିବା, ତାହେଲେ ଠିକ ହବ। ନହେଲେ ଆଜ୍ଞା ଭୁଲ ହେଇଯିବ।
ଡେଫିନେଟଲି। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଶ୍ରୀକାନ୍ତ ବାବୁ। ବହୁତ ଜଣ କଲର ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ମୁଁ ଦେଖୁଛି, ଏବଂ ସମସ୍ତଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିବା। ୟୁଟ୍ୟୁବରେ ମଧ୍ୟ ଆପଣଙ୍କର କଥାଟି ମଧ୍ୟ ସେୟାର ହେଇଯିବ, ତେଣୁକରି ଆପଣମାନେ ମଧ୍ୟ ସେ କଥାଟିକୁ ମଧ୍ୟ ଶୁଣିପାରିବେ। ଠିକ୍ ଅଛି?
ଆଜି ଗୋଟେ ୟାରାନା ଫିଲ୍ମ ଗୀତ ଦିଅନ୍ତୁ, ଆମର ଅମିତାଭ ବଚ୍ଚନର।
ଆଜ୍ଞା।
ୟାରାନା ଫିଲ୍ମ ଗୋଟେ ଗୀତ ଆଜି ଦେବେ ଆଉ।
ଆଚ୍ଛା, ୟାରାନା ମୁଭିର?
ଆଜ୍ଞା, ଅମିତାଭ ବଚ୍ଚନର।
ଆଚ୍ଛା, ଠିକ୍ ଅଛି, ମୁଁ ଚେଷ୍ଟା କରିବି କାର୍ଯ୍ୟକ୍ରମ ପରେ ଆପଣଙ୍କର ଗୀତଟିକୁ ପ୍ଲେ କରିବା ପାଇଁ। ଠିକ୍ ଅଛି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଆପଣଙ୍କର ବହୁତ ସୁନ୍ଦର ମତାମତ ପାଇଁ। ଆପଣଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା, ସ୍ନେହ ଏବଂ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା ଆପଣଙ୍କ ସହିତ ରହିଛି। ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରୟାସ ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ପାଖରେ ପହଞ୍ଚୁ। ଏ ପ୍ରୟାସ ବୋଧହୁଏ ଓଡ଼ିଶାରେ ପ୍ରଥମ। ଦେଖିବା ଆମର ପରବର୍ତ୍ତୀ କଲର କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ ସାଥୀ, ନମସ୍କାର। ଆପଣଙ୍କ ପରିଚୟ ପ୍ରଦାନ କରିବେ।
କିଏ, ସୌମ୍ୟ ସାର୍ କହୁଛନ୍ତି?
ଆଜ୍ଞା, ସୌମ୍ୟ ହିଁ କହୁଥିଲି ମୁଁ। ତ ଆପଣଙ୍କ ପରିଚୟ ଟିକେ ଜାଣିବି।
ଆପଣ ମୁଁ ତ ସବୁବେଳେ ଆପଣଙ୍କ ସହିତ କଥା ହୁଏ, ଆପଣ କୁହନ୍ତୁ ମୁଁ କିଏ କହୁଛି?
ଆଚ୍ଛା, ମୁଁ ହୁଏତ ଟିକେ ମାନେ ଜାଣିପାରୁନି, ବହୁତ ଦିନ ବ୍ୟବଧାନ ହେଇଯାଇଛି। ଟିକେ ଆପଣ ଯଦି କହିଦେବେ।
ମୁଁ ଅଶୋକ କହୁଛି, ଅଶୋକ।
ଆଉ ଥରେ କହିବେ, ଆପଣଙ୍କ ଭଏସ ଟିକେ କଟି କଟି ଯାଉଛି।
ମୁଁ ଅଶୋକ କହୁଛି।
ଆଚ୍ଛା, ଅଶୋକ ବାବୁ, ଅଶୋକ ବାବୁ।
ଆଜ୍ଞା।
କୋଉ ଜାଗାରୁ କଲ୍ କରିଥିଲେ?
ମୁଁ ଆମର ଚମ୍ପାହାଟ ଆପଣଙ୍କ ସାହି।
ଆଚ୍ଛା।
ଏରସମା, ଜଗତସିଂହପୁର।
ଏରସମା, ଜଗତସିଂହପୁର। ଆଚ୍ଛା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି କୁହନ୍ତୁ ପ୍ରଥମେ?
ମୁଁ ବହୁତ ଭଲ ଅଛି। ସଂସ୍କାର ଏପର୍ଯ୍ୟନ୍ତ ଶୁଣିପାରୁନି। ଆପଣଙ୍କୁ ତ ବହୁତ ଥର କମ୍ପ୍ଲେନ କରିଛି, ମୁଁ ତଥାପି ରଖୁନାହାନ୍ତି।
ଆଚ୍ଛା, ନାଇଁ, ଆପଣ ଗୋଟେ କାମ କରନ୍ତୁ। ବର୍ତ୍ତମାନ ଆମେ ବିଭିନ୍ନ ଉପାୟରେ ଆସି ପହଞ୍ଚି ସାରିଲୁଣୁ ଆପଣଙ୍କ ପାଖରେ। ହୁଏତ କିଛି କିଛି ଜାଗାରେ, ଯେଉଁ ଜାଗାରେ ରେଡ଼ିଓ କନେକ୍ସନ୍ ରହିପାରୁନି ବା ଆମର ଯେଉଁ ଟ୍ରାନ୍ସମିଟର ପହଞ୍ଚି ପାରୁନି ଯେଉଁ ଜାଗା, ତେଣୁକରି ସେଥିପାଇଁକା ଆମେ ଚିନ୍ତା କଲୁ କି ଆମେ ଗୋଟେ ଆପ୍ ତିଆରି କରିଛୁ। ସେ ଆପ୍ଟିକୁ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣ ଲାଇଭ୍ ଶୁଣିପାରିବେ। ଏବଂ ଯଦି ଆପଣ ଆମକୁ ଚାହୁଁଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ରେଡ଼ିଓ ସଂସ୍କାର 91.2 FM ମାରିଦେବେ ଏବଂ ଦେଖିବେ ଆପଣଙ୍କର ଏଇ ଯେଉଁ କଥା ଗୁଡ଼ିକ ସବୁ କିଛି ଆପଣଙ୍କର ଇଭିନିଂ ଟାଇମ୍ରେ ଆପଣଙ୍କର ଅପଲୋଡ଼ ହେଇଯିବ ପ୍ରତ୍ୟେକ ଦିନ। ତେଣୁକରି ଆପଣ ସେଠି ମଧ୍ୟ ଶୁଣିପାରିବେ।
ନାଇଁ ସୌମ୍ୟ ସାର୍, କଥା କଣ, ସେ ଜିନିଷଟା ତୁମେ ଜାଣିଛନ୍ତି, ମୁଁ ଟିକେ ହ୍ୟାଣ୍ଡିକ୍ୟାପ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଫିଲ୍ମ ଜରିଆରେ ମୁଁ ଶୁଣେ। କିନ୍ତୁ ମୋର ଆଗରୁ ବାଜୁଥିଲା, ଏବେ ଯେବେଠୁ ପାସୱାର୍ଡ ପଡିଗଲା, ଏଠି ଆମର ବାଜୁନି।
ଆଚ୍ଛା, ମୁଁ ଚେଷ୍ଟା କରୁଛି। ଆପଣ ଯଦି ଶୁଣିପାରୁଥିଲେ, ବର୍ତ୍ତମାନ ଶୁଣିପାରୁନାହାନ୍ତି, ତାହେଲେ ମୁଁ ନିହାତି ଭାବରେ ଆର ଗୋଟେ ସଲ୍ୟୁସନ୍ ମୁଁ ବାହାର କରୁଛି। ବହୁତ ଶୀଘ୍ର ମୁଁ ଆର ଚେଷ୍ଟା କରୁଛି ସଲ୍ୟୁସନ୍ ଆଣିବା ପାଇଁ। ଠିକ୍ ଅଛି?
ମୁଁ ଟୁନା, ଶୁଣନ୍ତୁ ସାର୍, ମୁଁ ଟୁନା ଭାଇନା ପଚାରିଲି, ସାର୍ କହିଲେ ତାଙ୍କର ଗୋଟେ ପାର୍ଟ ପଡିଯାଇଛି, ତେଣୁକରି ଆଉ ଗୋଟେ ମେସିନ୍ ଲାଗିଲେ ଯାଇକିରି ଦୂରକୁ ଯିବ।
ଆଚ୍ଛା, ନାଇଁ, ଆମେ ବର୍ତ୍ତମାନ ଟେକ୍ନିକାଲି ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ। ଯେହେତୁ ଆପଣ କାର୍ଯ୍ୟକ୍ରମ ଶୁଣିପାରୁଥିଲେ, ସେଥିପାଇଁ କି ହଁ, ଆମେ କହିପାରୁ ଦୁଃଖର ବିଷୟ ଆମର ଥିଲା କି ଆମେ ସବୁ କିଛି ହଁ।
ସାର୍, ମୁଁ 2011 ମସିହାର ମୁଁ ଗୋଟେ କଲର, ପ୍ରଥମ କଲର ମୁଁ।
ଆଚ୍ଛା, क्या बात है! ତାହେଲେ ତ ଆପଣ ନିଶ୍ଚିତ ଭାବରେ ଆଉ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରୁଛୁ ଆମ କାର୍ଯ୍ୟକ୍ରମରେ ଗୋଟେ ଭିନ୍ନତା ଆଣିବା ପାଇଁକି। ଏବଂ ଏ କଥାଟିକୁ ମଧ୍ୟ ମୁଁ ନୋଟ୍ କଲି କି ଆପଣ 2011ରୁ ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତାଠାରୁ ଆଉ କ'ଣ ହେଇପାରେ? ଆଉ କିଛି ମାନେ ଖୁସିର ବାର୍ତ୍ତା ଆଉ କିଛି ନାହିଁ।
ଆମର ଗୁରୁଦେବ ବର୍ଷନ ସାର୍, ବାମିନା ବାବା, ଡଲି ବାବା, ସୁବିଧା ବାବା, ତାଙ୍କ ସହିତ ସିଏ ଯେବେଠାରୁ ହାଡୁଆନା, ଧ୍ରୁବ ଭାଇନା, ତାଙ୍କ ସହିତ ମୁଁ 11 ମସିହାରୁ ତାଙ୍କ ସହିତ ଯୋଡ଼ି ହେଇଛି କଲର ସଂସ୍କାରରେ।
ଆଚ୍ଛା, क्या बात है। ତ ବହୁତ ସୁନ୍ଦର ବାର୍ତ୍ତା। ଏବଂ ଯେଉଁମାନେ ବି ଲିସନର୍ସ ଆମ ସହିତ ଯୋଡ଼ି ହେଇକି ଥିଲେ, ବର୍ତ୍ତମାନ ମୁଁ ତ ଜାଣିପାରୁନି କେତେ ଜଣ କ'ଣ ଯୋଡ଼ି ହେଇଛନ୍ତି କ'ଣ ନାହିଁ, କିନ୍ତୁ ମୁଁ ଚାହିଁବି ଯଦି ଆମକୁ ଦେଖିପାରୁଛନ୍ତି ତାହେଲେ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ସମସ୍ତେ ଆମ ସହିତ, ଆମ ପରିବାର ସହିତ ଯୋଡ଼ି ହେଇଗଲେ ଆମେ ବହୁତ ସାରା କଥା ହେବା। ଏବଂ
ଆପଣଙ୍କ ସହିତ କୋର୍ଟ ସାଙ୍ଗରେ ବହୁତ ବହୁତ ଥର ବି କଥା ହେଇଛି ଆପଣଙ୍କ ସହିତ।
ଆଚ୍ଛା, ଠିକ ଅଛି, क्या बात है! ମତେ ମାନେ ହୁଏତ ମୁଁ ବ୍ୟସ୍ତତା ଭିତରେ ହୁଏତ ଟିକେ ମନେ ପକେଇ ପାରୁନି, କିନ୍ତୁ ଆମେ ବହୁତ ଜଲ୍ଦି ଭେଟିବା ଏବଂ ଆପଣ ଚେଷ୍ଟା କରିବେ ଆସିକି ଆମକୁ ଦେଖା କରିବା ପାଇଁ କି ଆମେ ଦେଖା ହେବା, ପୁଣି କଥା ହେବା। ଠିକ ଅଛି?
ଆଜ୍ଞା, ମୁଁ ଦେଖା କରିଥିଲି ସଂସ୍କାରରେ ଆପଣଙ୍କୁ।
ଆଚ୍ଛା, ଠିକ ଅଛି, ଯାହା ହଉ।
ସଂସ୍କୃତି ଭବନ ବି ଦେଖା କରିଛି।
ଆଜ୍ଞା, ଠିକ ଅଛି। ଆଉ ଥରେ ଆମେ ଦେଖା ହେବା। ଦେଖା ହେବା ଆମର ଆରମ୍ଭ ହେଲା 2024ରୁ। ଆମେ ଦେଖା ମାନେ ଦେଖା ହେବା କଣ୍ଟିନ୍ୟୁ ଜାରି ରହିବା ଦରକାର।
କିନ୍ତୁ ଗୋଟିଏ କଥା ଟିକେ ଏଇଟା ଆମକୁ ଏଇଟା ଟିକେ କ୍ଲିୟର କରନ୍ତୁ, ମୋର ଶୁଣିପାରୁନି, ଭାରି ହଇରାଣ ହଉଛି।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଏଇ ସମସ୍ୟାର ସମାଧାନ କରିବା ପାଇଁକି। ଆଚ୍ଛା ସାଥୀ, ଆମେ ଟିକେ ଟପିକ୍ ରିଲେଟେଡ୍ କଥା ହେଇଯିବା, କାହିଁକିନା ବହୁତ ଜଣ ୱେଟ୍ କରିକି ରହିଲେଣି, ସେମାନେ ଚାହୁଁଛନ୍ତି ଆମ ସହିତ କଥା ହେବା ପାଇଁ। ଆଉ ମିଥ୍ୟା ଆଉ ସତ୍ୟର ଯୋଉ ପରିଣାମର କଥା ଅଛି, ଆପଣ କେମିତି ଦେଖନ୍ତି ସତ୍ୟ ଆଉ ମିଥ୍ୟାକୁ?
ନା, ସତ୍ୟ, ମୁଁ ମିଛଟାକୁ ବିଶେଷ ଦେଖେନି, ସତ୍ୟଟା ଦେଖେ। ମିଛଟା ଯୋଉଠି କହେ, ଯୋଉଠି ନିହାତି ଅସୁବିଧାରେ ପଡିଲେ, ନିହାତି ପରିସ୍ଥିତିରେ ପଡିଲେ ମିଛ କୁହାଯିବ। ତାହେଲେ ଆମେ ସବୁବେଳେ ମିଛ କହିବାଟା ଠିକ ନୁହେଁ।
ଆଜ୍ଞା, ତ ଆମେ ଚାହିଁବା ସବୁବେଳେ ପାଇଁ କି ସତ୍ୟର ସାଥ ଦେବା ପାଇଁ କି।
ସତ୍ୟର ସାଥ ଦେବାଟା ଠିକ।
ଆଉ ଆଚ୍ଛା, ଠିକ ଅଛି। ଏ ପ୍ରୟାସ ଆମ ନିଜଠାରୁ ଆରମ୍ଭ କରିବା, କାହିଁକିନା ପରିବର୍ତ୍ତନ ସେତେବେଳେ ଆରମ୍ଭ ହେବ ଯେତେବେଳେ ଆପଣ ଆପଣଙ୍କର ମାନସିକତାଟିକୁ ପରିବର୍ତ୍ତନ କରିବେ। ତେଣୁକରି ଆମେ ଆମ ମାନସିକ ସ୍ତରରେ ଆମେ ଚେଷ୍ଟା କରିବା ଆମ ଠାରୁ ହିଁ ସତ ଷ୍ଟାର୍ଟ ହଉ।
ଆଜ୍ଞା, ଆମେ ସତ, ସବୁ ସତ୍ୟ।
ନିହାତି ଭାବରେ।
ଆମେ ଯେବେ ନିଜେ ଭୁଲ କରିବା, ସବୁ ଭୁଲ ହେଇଯିବ।
ଭୁଲ ହେଇଯିବ ଡେଫିନେଟଲି। ଯାହା ହଉ, ବହୁତ ବଢ଼ିଆ ଲାଗିଲା। କ'ଣ କରିବା, ବହୁତ ଜଣ କଲର୍ସ ମୁଁ ଦେଖୁଛି ୱେଟ୍ କରି ଅଛନ୍ତି, ତାଙ୍କ ସହିତ କଥା ହେବା ପାଇଁ ଆମେ ଚାହିଁବା। ଯାହା ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ସବୁବେଳେ ପାଇଁ ଯୋଡ଼ି ହେଇଥାନ୍ତୁ ଏବଂ ସୁନ୍ଦର ସୁନ୍ଦର ମିଠା ମିଠା କଥା ଆପଣ ବାଣ୍ଟୁଥାନ୍ତୁ। ଠିକ ଅଛି?
ଆଜ୍ଞା, ରହିଲି।
ନମସ୍କାର, ନମସ୍କାର ଆଜ୍ଞା। ତ ଫ୍ରେଣ୍ଡସ୍, କଥା ହେଉଥିଲେ ସାଥୀଙ୍କ ସହିତ। ଆଜି ଆମେ କହିପାରିବା ଆମେ କୌଣସି ଆପଣଙ୍କର ରିକ୍ୱେଷ୍ଟେଡ୍ ଗୀତ ପ୍ଲେ କରିପାରୁନୁ, କିନ୍ତୁ ଆମେ ଚାହୁଁଛୁ କି ଆପଣଙ୍କର ପ୍ରତ୍ୟେକଟି କଲ୍ର କଥାକୁ ଶୁଣିବା ପାଇଁକି ଏବଂ ଆପଣଙ୍କର କଥାଟିକୁ ଆମର ଯେଉଁମାନେ ଶ୍ରୋତାମାନେ ଅଛନ୍ତି, ଯେଉଁମାନେ ଦର୍ଶକମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ପରବର୍ତ୍ତୀ କଲର୍ ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ, ଶୁଭ ଅପରାହ୍ନ, ନମସ୍କାର।
ନମସ୍କାର, ନମସ୍କାର, ଶୁଭ ଅପରାହ୍ନ। ଆପଣଙ୍କ ଭଏସରୁ ମୁଁ ଜାଣି ଦଉଛି ମୁନା ବାବୁ ଆପଣ କଲ୍ କରିଛନ୍ତି।
ଧନ୍ୟବାଦ।
ମୁନା ବାବୁ, ଟିକେ ଆପଣ କୋଉ ଜାଗାରୁ କଲ୍ କରିଛନ୍ତି ଖାଲି କହିଦିଅନ୍ତୁ।
ମୁଁ କଟୁଲିଆ କନକପୁର, ଜଗତସିଂହପୁର କଲ୍ କରୁଛି।
ଆଚ୍ଛା, ଠିକ ଅଛି। ମୁନା ବାବୁ, କେମିତି ଅଛନ୍ତି?
ମୁଁ ତ ପୁରା ବିନ୍ଦାସ ଅଛି, ଆଶା ଅଛି ମା ସାରଙ୍କ ଆଶୀର୍ବାଦରେ ଆପଣ, ଆପଣଙ୍କ ପୁରା ଟିମ୍ ଆଉ ମୋର ସବୁ ସଦା ଭାଇ ଭଉଣୀ ମାନେ ବିନ୍ଦାସ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଡବଲ ବିନ୍ଦାସ ଅଛି। କାହିଁକିନା ଦେଖନ୍ତୁ, 2022 4 ଥର ଆସିଥିଲେ, 2023ରେ, କିନ୍ତୁ 2024ରେ ଆରମ୍ଭରୁ 28 ଦିନରେ ଦୁଇଥର ଆସିଗଲେ, ସେଥିପାଇଁ ବହୁତ ଖୁସି ଅଛି।
ମୁଁ ଚେଷ୍ଟା କରୁଛି କି ଆପଣଙ୍କର ହୃଦୟରେ ହୁଏତ
ଯାହା ହଉ, ଆପଣ ପାଖାପାଖି ଆସୁଛନ୍ତି। ମୁଁ କହିଥିଲି ମାସ ଅତିକମ ଥରେ ଆସନ୍ତୁ, କିନ୍ତୁ ଦୁଇଥର ଆସିଲେ ଆହୁରି ଖୁସି ଲାଗିଲା। ଆଉ ଗୋଟେ ଆଶା ଅଛି, ସେ କେବେ ପୂରଣ ହବ ଭାବୁଛି ତ ଫିକ୍ସ ହବ।
ଆଚ୍ଛା, ନିଶ୍ଚିତ ଭାବରେ ମୁଁ ଗୋଟେ ଯେମିତି ମୁଁ ଚାହିଁଛି କି ଆପଣଙ୍କ ସହିତ ଯେତେବେଳେ ଯୋଡ଼ି ହେବି, କିଛି ଗୋଟେ ନୂଆ ଭେଟି ନେଇକି ଆସିବି ଏବଂ ସବୁଠୁ ଖୁସିର କଥା
ଆପଣ ତ ଆସିଲେ ସବୁବେଳେ ଖୁସି। ଦେଖନ୍ତୁ, ଆଜି ଆପଣ ଆସିଲେ ଯେ ମୁଁ ଟିକେ ରେଡ଼ିଓ ସଂସ୍କାର ଟିକେ ଭଲ କି ଶୁଣିପାରୁଛି, ଟିକେ କମ ଅଛି ହେଲେ ଶୁଣିପାରୁଛି।
ଆଚ୍ଛା, ଠିକ ଅଛି। ନାଇଁ, ଯାହା ଯୋଉ ଛୋଟ ମୋଟ ସମସ୍ୟା ଯୋଉ ରହିଛି, ମୁଁ ନିହାତି ଭାବରେ ତାକୁ ଚେଷ୍ଟା କରୁଛି ସେ ସମସ୍ୟାଟିକୁ ସମାଧାନ କରିବା ପାଇଁ।
ସମସ୍ୟା ମୁଁ ବୁଝିପାରୁଛି, ତେଣୁକରି ଏତେ ପ୍ରେସର ପକଉ କହିପାରୁନି, କାରଣ ମୁଁ ବୁଝୁଛି ଯେ ଏତେ କିଛି କହିପାରୁନି।
ସେଇଟା ହଉଛି ଆମର ଭିତରେ ଭଲ ପାଇବା, ହୃଦୟର କଥା। ତେଣୁକରି ଆମ କନେକ୍ସନଟା ପୁରା ଗେହରାଇ ଅଛି, ତେଣୁକରି ଆମେ ସମସ୍ତେ ସମସ୍ତଙ୍କୁ ବୁଝିଛେ।
ସଂସ୍କାରକୁ କେବେ ମୁଁ ଭୁଲି ପାରିବିନି। ସେ ଆଉ କାହା ଅନ୍ୟ ସହିତ ଭୁଲିଛି, କିନ୍ତୁ ସଂସ୍କାରକୁ କେବେ ଭୁଲି ପାରିବିନି।
ଯାଉ, ସେଇ ଭଲ ପାଇବା ସ୍ନେହ ସବୁବେଳେ ପାଇଁ ଆପଣଙ୍କର ରହିଥାଉ। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ମୁନା ବାବୁ ହୁଏତ ତାଙ୍କର ଦୃଷ୍ଟି ଶକ୍ତି
ମୁଁ ନ ଦେଖିପାରିଲେ ୟୁଟ୍ୟୁବରେ ମୁଁ ଅପଲୋଡ ଶୁଣିପାରୁଛି, ଦେଖିପାରିବିନି କିନ୍ତୁ ଶୁଣିପାରିବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଏଥର ଶୁଣିପାରିବେ। ଖାଲି କାହାକୁ ଜଣକୁ ଯଦି କହିଦେଲେ କି ୟୁଟ୍ୟୁବରେ ଯାଆନ୍ତୁ, ରେଡ଼ିଓ ସଂସ୍କାର ଆପଣ ସର୍ଚ୍ଚ କରିଦେବେ, ଦେନ୍ ଆପଣଙ୍କର ପ୍ରତ୍ୟେକ ଦିନ ଯେଉଁ ଡେଟ୍ ଆପଣଙ୍କର ମେନସନ୍ ହେଇଥିବ, ଆଜିର ଡେଟ୍ ଧରାଯାଉ ଆଜି 28 ଅଛି, ତ 28 ଜାନୁଆରୀ ଯଦି ଆପଣ ଟାଇପ୍ କରିଦେବେ ବା ସେଇଠି ଆସିଯିବ, ସେଇ କ୍ଲିକ୍ କରିଦେବେ ଆପଣ, ଦେନ୍ ଆପଣଙ୍କର ପ୍ରତ୍ୟେକଟି ଶ୍ରୋତାମାନଙ୍କର କଥାକୁ ଆପଣ ଶୁଣିପାରିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯାହା ହଉ ଆଉ
ଟପିକ ଦେଖନ୍ତୁ ଭାଇ, ଆଜି ଭଲ ସୁନ୍ଦର ଟପିକ ରଖିବେ, ମିଥ୍ୟା ସତ୍ୟର ପରିଣାମ କଣ ଅନୁଭବ। ଦେଖନ୍ତୁ, ମିଥ୍ୟାଟା ସବୁବେଳେ ପାଇଁକି ଆପଣ ଦେଖନ୍ତୁ ପରିଣାମ ଭୟଙ୍କର ଅଛି। ଆପଣ ଯେତେବେଳେ ଯେତେ ମିଥ୍ୟା ସତ ହଉ ବଡ ହଉ, ତାର ପରିଣାମ ଭୟଙ୍କର। କାହିଁକିନା କେତେବେଳେ ଭଗବାନ ଆପଣଙ୍କ ଉପରେ ଶାନ୍ତି ରହିବେନି, କୌଣସି ମଣିଷ ବି ଶାନ୍ତି ରହିବେନି। ଆଉ ସତ୍ୟ ସବୁବେଳେ ପାଇଁ ଜୟ ହେଇଛି, କାହିଁକିନା ଭଗବାନ ଶାନ୍ତି ରହେ ସମୟ ସମୟ, କାହିଁକିନା ସତ୍ୟ ଆଗରେ ସମସ୍ତେ ହାର ମାନୁଛନ୍ତି।
ନିଶ୍ଚିତ ଭାବରେ ତ ସତ୍ୟ ଆଗରେ
ମୁଁ ବି ବହୁତ ପରିବାର ଯୋଉଠି ସତ୍ୟ ମୁଁ କହିଛି ସେଠି କେବେ ହାରିନି, ଜିତିକି ଆସିଛି। କିନ୍ତୁ ଯୋଉଠି ମିଛ କହିଛି ମୁଁ କିନ୍ତୁ ସବୁବେଳେ ପାଇଁ ମୋ ମୁଣ୍ଡ ତଳକୁ, ଆଉ ମତେ ସେଥିପାଇଁ ଭଲ ଲାଗେନି, କିଛି ଶାନ୍ତି ଲାଗେନି।
ଡେଫିନେଟଲି ଗୋଟେ ଆତ୍ମତୃପ୍ତି ସେତେବେଳେ ଆସିଥାଏ, ନିଜ ଭିତରେ ସେତିକି ସାହସ ସେତେବେଳେ ଆସିଥାଏ ଯେତେବେଳେ ଆମେ ସତର ସାଥ ଦେଇଥାଉ ଏବଂ ସବୁବେଳେ ଆମେ ଚେଷ୍ଟା କରିବା।
ଯେତେବେଳେ ସତ ଉପରେ ରହିବା, ନିଶ୍ଚିତ ସବୁ ଆତ୍ମସନ୍ତୋଷ ଦେବ, ଗୋଟେ ଖୁସି ଲାଗିବ। ସେଦିନ ବହୁତ ଭଲ ସେଟା। ଯଦି ସକାଳୁ ଉଠି ଆମେ ପ୍ରଥମ ମିଛରୁ ଆରମ୍ଭ କରିବା, ସେଦିନ ଦେଖନ୍ତୁ ଭାଇ ସବୁବେଳେ ମନଟା
ନିହାତି ମନ ଭିତରେ ଗୋଟେ ଅଫସୋସ ଅନୁଭବ ହେବ ଏବଂ ମନ ଭିତରେ ଗୋଟେ ଚିନ୍ତାର କଥା ମଧ୍ୟ ଆସିବ ଏବଂ ସେ ଚିନ୍ତା ଭିତରେ ଆମେ କହୁଥିବା କି ମୁଁ କାହିଁକି ମିଛ କହିଲି ଏବଂ ଯଦି ମିଛ କହିଦେଉଛି ହୁଏତ ନିଜର ସ୍ୱାର୍ଥ ପାଇଁକି ମୁଁ ମିଛ କହିକି ହୁଏତ ଅନ୍ୟମାନଙ୍କ ପାଖରେ ମୁଁ ଅପଦସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ଭୟ ମଧ୍ୟ ନିଜ ଭିତରେ ତିଆରି ହେବ।
ମିଛରେ ଅପଦସ୍ଥ ସବୁଠି ହେବେ, କିନ୍ତୁ ଆମେ ମୁହଁ ଟାଣରେ କିଛି କହିବାନି, କିନ୍ତୁ ମନଟା କିନ୍ତୁ ସବୁବେଳେ ନିଜର ବିବେକ ବାଧା ଦେବ, ଆଜି ମିଛ କହିଛି, ଆଜି ଦିନଟା ମୋର ଭଲ କରିଦେବ। ଏମିତି ଭାଇ ମୋ ସାଙ୍ଗରେ ଘଟଣା ଘଟିଛି। ମୁଁ ଯୋଉଦିନ ମିଛ ବି କହିଛି, ଛୋଟ ମିଛ ହେଲେ ମତେ ସେଟା ଶାନ୍ତି ଲାଗେନି।
ଆଚ୍ଛା, ତ ଆପଣ ଚାହିଁବେ ସବୁବେଳେ ପାଇଁ ଚାହାନ୍ତୁ କି ଆପଣ ସବୁବେଳେ ପାଇଁ ଆପଣଙ୍କର କର୍ତ୍ତବ୍ୟଟିକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ।
ବେଳେ ବେଳେ ଭାଇ ଟିକେ କହିବାକୁ ପଡେ, କିନ୍ତୁ ଇଚ୍ଛା ନଥିଲେ ବାଧ୍ୟରେ ମୁଁ କୁହେ। କିନ୍ତୁ କାହିଁକିନା ସମାଜ ଘର ଘର ସବୁ ସାଙ୍ଗସାଥି ନେଇ ଭାଇ ବନ୍ଧୁ କୁଟୁମ୍ବ ନେଇ ଚଳୁଛେ, ଟିକେ ସମ୍ପର୍କ ବଞ୍ଚାଇବା ହେଲେ ବି ମିଛ କହିବା ଟିକେ ପଡୁଛି।
ନିଶ୍ଚିତ। ତ ଏସବୁ କଥାକୁ ଆମେ ଦେଖିବା, ନିଜକୁ ତର୍ଜମା କରିବା ଏବଂ ସବୁବେଳେ ପାଇଁ ଚେଷ୍ଟା କରିବା ଆମେ ଆମର କର୍ତ୍ତବ୍ୟଟିକୁ ଲିଭେଇବା ଏବଂ ଆମେ ସବୁବେଳେ ପାଇଁ ସତ କହିବା ପାଇଁ ଚେଷ୍ଟା କରିବା।
ମିଛ କହିକି ଠକେନି କାହାକୁ, ଠକିବା ପାଇଁ ଚେଷ୍ଟା କରେନି, କାହିଁକିନା ଠକିଦେଲେ ନିଜକୁ ଆଗ ଠକିଦେବେ। ତେଣୁ ଠକେନି କାହାକୁ, କିନ୍ତୁ ସବୁବେଳେ ସତ ଉପରେ ଥାଏ। ଯାହାକି ଆଜି ପର୍ଯ୍ୟନ୍ତ ଖୁସିରେ ବି ରହିପାରିଛି।
ନିହାତି ଭାବରେ ହୁଏତ ବେଳେବେଳେ ଅର୍ଥର ସମସ୍ୟା ଆସିପାରେ, କିନ୍ତୁ ଯଦି ଆପଣ ସତ କହୁଛନ୍ତି ଆପଣଙ୍କ ଭିତରେ ସାହସ ଆସିବ ଏବଂ ଆପଣଙ୍କ ଭିତରେ ଏକ ଏମିତି ଗୋଟେ ଚିନ୍ତାଧାରା ଆସିବ।
ବାଧା କେବେ ଆର୍ଥିକ ସମସ୍ୟା ବାଧା ଦେବେ, କାହିଁକିନା ଦେଖନ୍ତୁ ଭଗବାନ ମତେ ନେଇଗଲେ ଦିଟା, କିନ୍ତୁ ଦେଖନ୍ତୁ ମୁଁ ସତ ହଉଛି ବହୁତ ବିଭିନ୍ନ ପ୍ରକାର ବହୁତ ଆଡୁ ସାହାଯ୍ୟ ବି ପାଇପାରୁଛି। ଦେଖନ୍ତୁ ଏଇ ରେଡ଼ିଓ ସଂସ୍କାର ମାଧ୍ୟମରେ ଆମର ରାଜୀବ ଗୋଟେ ଜଣେ ଭଲ ବନ୍ଧୁ, ଦେଖନ୍ତୁ 10,000 ଟଙ୍କାର ଗୋଟେ ଫୋନ ମତେ କିଛି ପରିଚୟ ଚିହ୍ନା ପରିଚୟ ନଥାଇ ଦେଇକି କରିଛନ୍ତି।
ନିହାତି ଭାବରେ।
ନିଶ୍ଚିତ ସାହାଯ୍ୟ ଭଗବାନ ଯୋଉ ବାଟରେ କରିବେ।
ସତ୍ୟର ସବୁବେଳେ ପାଇଁ କି ଜୟ ରହିଛି ଏବଂ ସବୁଠୁ ବଢ଼ିଆ ଖୁସିର କଥା ଆପଣ କହିଲେ, ରେଡ଼ିଓ ସଂସ୍କାର ମାଧ୍ୟମରେ ଆପଣଙ୍କର ଜଣେ ବନ୍ଧୁ ଏବଂ ଗଞ୍ଜାମର ଜଣେ ବନ୍ଧୁ, ସେ ଆପଣଙ୍କ ସହିତ ଆପଣଙ୍କର ଭଲ ପାଇବାରେ ଆପଣଙ୍କୁ ଏକ ସୁନ୍ଦର ମୋବାଇଲ ମଧ୍ୟ ଦେଇଛନ୍ତି।
ବହୁତ ଆପଣ ତ ତାଙ୍କ ସାଙ୍ଗେ ମିଶିକି ଜାଣିଛନ୍ତି, ଆପଣ ତ କଣ କହିବେ, ଆପଣ ତ ତାଙ୍କ ଯିଏ ମିଶିଛି ସେ ସବୁବେଳେ ତାଙ୍କ ଖୁସି ରହେ। ଆଉ ମୁଁ ତ ଆପଣଙ୍କ ସାଙ୍ଗେ ମିଶି ବହୁତ ଖୁସି। 2022 16 ତାରିଖ ଆଜି ପର୍ଯ୍ୟନ୍ତ ଆଉ କଥାବାର୍ତ୍ତା ଆପଣ ବହୁତ ଖୁସି ରହିବେ, କେବଳ ଟିକେ ଦୁଃଖ ରହିବେ ଆପଣ ଆସୁନାହାନ୍ତି ଟିକେ, ଯାହା ଏ ବର୍ଷ ଆସନ୍ତି ମୋ ଦୁଃଖଟା ପୁରା ହରି ନେଇଛନ୍ତି, ସବୁବେଳେ ଖୁସି।
ନିହାତି ଭାବରେ ଆପଣ ସବୁବେଳେ ପାଇଁ ଏମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଏବଂ ଆଜି ଆମେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରୁଛୁ ଏବଂ ସେ ନୂଆ ପ୍ରୟାସରେ ଆପଣମାନେ ସମସ୍ତେ ଯୋଡ଼ି ହେଉଛନ୍ତି।
ନିଶ୍ଚିତ ଆପଣ ସଫଳ ହେବେ। ଦେଖନ୍ତୁ ଆପଣ ଯୋଉ କାମଟା ବନ୍ଦ ହେଇଯାଇଥିଲା ଆପଣ ସଫଳ ହେଇଛନ୍ତି, ବହୁତ ସଫଳ ହେଇଛନ୍ତି। କିନ୍ତୁ ସେ ସଫଳତା ଆପଣ କାହାକୁ ପ୍ରକାଶ କରୁନାହାନ୍ତି, ଯେମିତି ସାଧାରଣ ମଣିଷରେ ହସିଛନ୍ତି ସରିଲା, ସେଇଟା ହିଁ ଆପଣ ବଡ ସଫଳତା।
ଆପଣ ହୃଦୟରୁ ବୁଝିପାରୁଛନ୍ତି, ସେଇଟା ମୋ ପାଇଁ କି ଗୋଟେ ବହୁତ ବଡ଼ ଖୁସିର ବାର୍ତ୍ତା। ଏବଂ କ'ଣ କରିବା ମୁନା ବାବୁ, ବହୁତ ଜଣ କଲର ବି ୱେଟ୍ କଲେଣି, ତାଙ୍କ ସହିତ ଟିକେ କଥା ହେବା।
ବହୁତ ଭିଡ଼ ଲାଗିছে, ମୁଁ ଏତିକି କହି ରହୁଛି ଭାଇ, ନମସ୍କାର। ମା ଭାଇ ଆମର ସବୁବେଳେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ରହୁଛି, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ତ ଆଜି ଆମେ ହୃଦୟରୁ କଥା ହେଉଛେ ଏବଂ ଯେହେତୁ ଆମେ ୟୁଟ୍ୟୁବକୁ ଆସୁଛେ ଏବଂ ଏହା ଏକ ମଧ୍ୟ ଆମର ଏକ ସାହସ, ଆମର ଏକ ପ୍ରୟାସ ଏବଂ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଏମିତି କିଛି କାର୍ଯ୍ୟକ୍ରମ ଆଣିବା ପାଇଁକି ଯାହାକି ଆପଣ ନିଜକୁ ପରିବର୍ତ୍ତନ କରିବା ସହିତ ଏକ ସଂସ୍କାର ଭାବରେ ଆପଣ ଅନ୍ୟମାନଙ୍କର ଜୀବନଶୈଳୀରେ ମଧ୍ୟ ଗୋଟେ ପରିବର୍ତ୍ତନ ଦେଖିପାରିବେ ଏବଂ ଚେଷ୍ଟା କରିବା କି ପରିବର୍ତ୍ତନ ଧାରା ଆପଣଙ୍କ ଠାରୁ ଆରମ୍ଭ ହେବା ଦରକାର। କାହିଁକିନା ବେଳେବେଳେ ଏମିତି ହେଇଥାଏ କି ସମୟ ସହିତ ତାଳ ଦେଇ ଆଗକୁ ଯିବା ବେଳେବେଳେ କଷ୍ଟକର ହେଇଥାଏ, କିନ୍ତୁ ସେଇ ସମୟ ସହିତ ଆମକୁ ଆଗକୁ ଯିବାର ଅଛି ବନ୍ଧୁ। ଏବଂ କେତେବେଳେ ସମୟ ସବୁବେଳେ ଆମ ସହିତ ସାଥ ଦେଇନଥାଏ, ବେଳେବେଳେ ଆମେ ଅନୁଭବ କରିଥାଉ, ଆମେ ଚିନ୍ତା କରିନେଉ କି ସମୟ ବର୍ତ୍ତମାନ ଆମର ଠିକ୍ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିଥାଉ କି ହୁଏତ ସମୟ ସମୟର କଥା କହୁଛି ଏବଂ ଆମ ଜୀବନ ଭିତରେ ଆମେ ଆମ ନିଜର କଥା ମଧ୍ୟ କହୁଛେ। ତେଣୁକରି ସମୟ ସହିତ ତାଳ ଦେଇ ଯିଏ ଆଗକୁ ଯାଇଥାନ୍ତି, ସେ ହିଁ ଆମେ କହିଥାଉ କି ସଫଳ ବ୍ୟକ୍ତିତ୍ୱ ଏବଂ ସଫଳତାର କଥା ମଧ୍ୟ ସେମାନେ ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ସୌମ୍ୟ ଭାଇ ନମସ୍କାର, ମୁଁ ତ୍ରିନାଥ ମହାନ୍ତ କହୁଥିଲି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରଙ୍ଗମାଟିଆ ଗ୍ରାମରୁ।
ଆଚ୍ଛା, ଆପଣଙ୍କୁ ନମସ୍କାର, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛି ଭାଇ। ଆଉ ବହୁତ ଖୁସିର କଥା ଯେ ମାନେ ଆଜି ଷ୍ଟୁଡିଓରେ ଆପଣ ଆସିଛନ୍ତି, ଆଉ ମୁଁ କେବେ ବି କଥା ହେଇନି, ଆଉ ସମସ୍ତଙ୍କ ଆର୍ଜେ ସହିତ କଥା ହେଇଛି, କିନ୍ତୁ ଆଜି ଆପଣଙ୍କ ସହିତ କଥା ହେଇକି ମତେ ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲା ଭଳିଆ ମତେ ଲାଗୁଛି, ସତ କହିବାକୁ ଗଲେ।
ନାଇଁ ନାଇଁ ନାଇଁ, ଆପଣ ସେମିତି କେବେ ହେଲେ ଭାବନ୍ତୁନି। ସବୁବେଳେ ପାଇଁ ଆମେ ହୃଦୟରୁ କନେକ୍ସନ ହେଇଛେ, ହୃଦୟରୁ ଭଲ ପାଇଛେ ଏବଂ ସବୁବେଳେ ହୃଦୟରୁ କଥା ବାଣ୍ଟିବା। ଏବଂ ଆପଣଙ୍କ ପ୍ରଥମ ଭଏସ୍ ଶୁଣିଲା ପରେ ମୋତେ ବି ମଧ୍ୟ ଖୁସି ଲାଗୁଛି, ଅନୁଭବ ହେଉଛି କି ମୁଁ ଆଉ ଜଣେ ବନ୍ଧୁକୁ ମୁଁ ନିଜର କରିପାରିଛି।
ଆଜ୍ଞା ଭାଇ।
କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛି ଆଉ ବହୁତ ଖୁସିରେ ଅଛି ଭାଇ। ଆଉ ଆପଣଙ୍କର ରେଡ଼ିଓ ସଂସ୍କାର 91.2 FM ଆତ୍ମବିଶ୍ୱାସର ସୁର ସଦାବେଳେ ଘରକୁ ଶୁଭୁଛି, ଆଉ ଦୋକାନରେ ଯୋଉମାନେ ଆସୁଛନ୍ତି ସେମାନେ ବି ଶୁଣୁଛନ୍ତି।
କ୍ୟା ବାତ ହେ! ସବୁବେଳେ ପାଇଁ କେମିତି ଏମିତି ରେଡ଼ିଓ ସଂସ୍କାରକୁ ଭଲ ପାଉଥାନ୍ତୁ ଏବଂ ଆତ୍ମବିଶ୍ୱାସର କଥା କହିଥାନ୍ତୁ। ଏବଂ ଆଜିର ଯେଉଁ ଟପିକ୍ ରହିଛି, ମିଥ୍ୟା ଆଉ ସତ୍ୟର କଥା ଆସିଛି ଏବଂ ତା ଭିତରେ ଆପଣ କେମିତି ଦେଖନ୍ତି ଆଜିର ବିଷୟବସ୍ତୁକୁ, ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ବହୁତ ଖୁସି ଲାଗୁଛି, ଏଭଳି ମାନେ ଗୋଟେ ସମୟ ଉପଯୋଗୀ ଗୋଟେ ଟପିକ ଟେ ରଖିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ଆଉ ଶ୍ରୋତା ମାନେ ବି ତ ବହୁତ ସୁନ୍ଦର ସୁନ୍ଦର ମତାମତ ଦଉଛନ୍ତି। କିନ୍ତୁ ମୁଁ ଏତିକିଟା କହିବି ଭାଇ, ସତ୍ୟଟା ସଦାବେଳେ ସତ୍ୟ, ଆଉ ସତ୍ୟ କଥାଟା ହିଁ ସଦାବେଳେ ଆମେ କହିଥିବା ଯୋଉଟାରେ ଆମ ମନରେ ଗୋଟେ କିଛି ଭୟ ନଥିବ। କିନ୍ତୁ ମିଥ୍ୟା ଯୋଉଠି ବ୍ୟବହାର କରିବା, ସାଙ୍ଗେ ସାଙ୍ଗେ ସିନା ବହୁତ ସୁନ୍ଦର ଲାଗିବ, କିନ୍ତୁ ପଛରେ ଆମର ଭୟଟା ଥିବ ଯେ ମୁଁ ଧରା ପଡିଯିବି କି, ମୁଁ ଏଇ କଥାଟା ସତ୍ୟତା ଜଣା ପଡିବ କି। କିନ୍ତୁ ସେଭଳି ଗୋଟେ ମାନେ ମୁହୂର୍ତ୍ତ ଆସିବ ଯୋଉ ମୁହୂର୍ତ୍ତରେ କି ମିଛଟା ସଦାବେଳେ ଧରା ପଡିଯିବ। ମାନେ କିନ୍ତୁ ଧରା ତ ପଡିବ, କିନ୍ତୁ ଜୀବନଟା ମାନେ ଡରି ଡରି ସଦାବେଳେ ରହୁଥିବ ଯେ ମୁଁ ଧରା ପଡିଯିବି କି, ସତ କଥାଟା ସାମ୍ନାକୁ ପଳେଇ ଆସିବ କି। କିନ୍ତୁ ସତ୍ୟର ସଦାବେଳେ ଜୟ ଅଛି।
ନିହାତି ଭାବରେ ସତ୍ୟର ସବୁବେଳେ ପାଇଁ ଜୟ ଅଛି। ହୁଏତ ବେଳେବେଳେ ଯାହା ଆମର ସାଥୀମାନେ କହୁଥିଲେ କିଛି ସମୟ ପୂର୍ବରୁ କି ବେଳେବେଳେ ଏମିତି ଗୋଟେ ସମୟ ଆସିଥାଏ ଯେଉଁ ସମୟରେ କି ଆମେ ଅନ୍ୟର କିଛି ଭଲ ପାଇଁକି ବା ଯେଉଁ ଜାଗାରେ ଆମର ପରିସ୍ଥିତିକୁ ଦେଖିକି ମଧ୍ୟ ଆମେ ବେଳେବେଳେ ମିଛ କହିଦେଇଥାଉ ଏବଂ ତାକୁ ଆମେ ଧରି ନଥାଉ, ଧରାଯାଇ ନଥାଏ ସେ ମିଛଟିକୁ। ଏବଂ ସେଠି ମଧ୍ୟ ଆମକୁ ତର୍ଜମା କରିବାର ଅଛି କି କାହିଁକି ଆମେ ସତ କହି ନ ପାରିବା, ସେ ଜାଗାକୁ କାହିଁକି ଆମେ ଯିବା, ବା ସେଭଳି ଜାଗାରେ ଆମେ ଯଦି ପରିସ୍ଥିତି ଉପୁଜୁଛି ତାହେଲେ ସେ ପରିସ୍ଥିତିରୁ କେମିତି ଆମେ ସତର ବାଟ ଦେଇକି କେମିତି ମୁକୁଳି ପାରିବା। ଯଦି ଆମେ ଚିନ୍ତା କରିବାର ଶକ୍ତି ଅଛି ତାହେଲେ ଆମେ ତାକୁ କରିପାରିବା, ନାହିଁ ତ ଆମେ ସେ ଜାଗାରେ କିଛି କିଛି ଜାଗାରେ ମିଛ କହିକି ମଧ୍ୟ ଆମେ ସେଠୁ କେମିତି ମୁକ୍ତ ହେଇପାରିବା ସେଥିପାଇଁ ମଧ୍ୟ ଆମେ ଚିନ୍ତା କରିବା। କିନ୍ତୁ ଯାହାକି ନିଜ ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟମାନଙ୍କର ଭଲରେ ବା ଅନ୍ୟମାନଙ୍କର ହିତରେ ହେବା ଦରକାର।
ଆଜ୍ଞା, ମିଛଟା ଏଭଳି ଜାଗାରେ କହିବାର ଅଛି, ମନେ କରନ୍ତୁ ଗୋଟେ ପରିବାରରେ ଝଗଡା ହେଇଛି, କିନ୍ତୁ ମନେ କରନ୍ତୁ ବାପାର ମନେ କରନ୍ତୁ ଗୋଟେ ବ୍ଲଡ ଟେ ଲାଗିବାର ଅଛି, କିନ୍ତୁ ପୁଅ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ପୁଅର ସେ କୌଣସି ଜିନିଷକୁ ଚାହୁଁନି, କିନ୍ତୁ ବ୍ଲଡ କେବଳ ପୁଅର ମିଶୁଛି, କିନ୍ତୁ ପୁଅ ଦେବାକୁ ଇଚ୍ଛା ଅଛି, କିନ୍ତୁ ବାପାକୁ ଆମେ ଅଲଗା କିଛି ସେ ସମୟରେ କହିଦେଇକି ମିଛ କହିବା ଦରକାର ଯେ ନାଇଁ, ଆମେ ବାହାରୁ ବ୍ଲଡ ଟାକୁ ମଗେଇ ଦେଇଛୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଲେ ଯୋଉଟା କି କିଛି ମାନେ ଅସୁବିଧା ନାହିଁ। କିନ୍ତୁ ସେଇଭଳି ଜିନିଷରେ ଆମେ ସେଇଭଳି ଯେମିତି ଉଦାହରଣ ଦେଲି, ଏଇଭଳି ଜିନିଷକୁ ଆମେ ମିଛ କହିପାରିବା।
ନିଶ୍ଚିତ ଭାବରେ ତ ଅନ୍ୟର ଭଲ ପାଇଁକି ଆମେ ଯଦି କିଛି ଜାଗାରେ ଯଦି ଆମେ ମିଛ କହିଦେଉଛେ ତାହେଲେ ତାହାକୁ ମଧ୍ୟ ଆମେ କହିପାରିବା ସିଏ ମଧ୍ୟ ସତର ଜାଗା ନେଇ ହିଁ ଯାଉଛି। ତ ଏ ଚିନ୍ତାଧାରାରେ ଆମେ ରହିବା ଦରକାର। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ପ୍ରଥମ ଥର କଥା ହେଇକି ମୁଁ ହୃଦୟରୁ ବହୁତ ଖୁସି। ଏମିତି ସବୁବେଳେ ପାଇଁ ଆପଣଙ୍କର ଭଲ ପାଇବା ସ୍ନେହ ରହିଥାଉ, ଏମିତି ମିଠା ମିଠା କଥା ସବୁବେଳେ ବାଣ୍ଟୁଥାନ୍ତୁ।
ଆଜ୍ଞା ଭାଇ, ଆଉ ମୁଁ ବି ସଦାବେଳେ ଫୋନ ଯଦି ନ କରିପାରିଲେ ବି ମୁଁ ସଦାବେଳେ ରେଡ଼ିଓ ସଂସ୍କାର ଶୁଣୁଥାଏ। ଏଇ ଲାଇଭ ଫୋନ ଇନ୍ କାର୍ଯ୍ୟକ୍ରମଟି ନିହାତି ଶୁଣେ, ଆଉ ସବୁ ଶ୍ରୋତା ମାନଙ୍କର କଲ୍ କୁ ବି ମୁଁ ଅପେକ୍ଷା କରିଥାଏ। ଆଉ ତାଙ୍କ ମାନେ ଶୁଣିଲାଠୁ ମତେ ବହୁତ କିଛି ରେଡ଼ିଓ ସଂସ୍କାର ଶିଖିବାକୁ ମାନେ ମିଳୁଛି। ଆଉ ଏବେ ତ ଭଏସ ମାଧ୍ୟମରେ ବି ହ୍ୱାଟ୍ସଆପ ରେ ଆସୁଛି, ସେଇଟା ବି ଆହୁରି ବହୁତ ଖୁସି ଲାଗୁଛି। ଆଉ ଆମେ ନିୟମିତ ଯୋଡି ହଉଛେ, କିନ୍ତୁ ବେଳେ ବେଳେ ଟିକେ ବିରତି ଦଉଛେ, କାରଣ ଅଲଗା ଶ୍ରୋତା ମାନେ ବି କଥା ହେଇପାରିବେ, ସେଥିପାଇଁ ଆମେ ଟିକେ ଟିକେ ବିରତି ନେବାକୁ ଟିକେ ପଡୁଛି। ଆଉ
ନିହାତି ଆପଣଙ୍କ ସହଯୋଗ ସବୁବେଳେ ପାଇଁ ଏମିତି ହିଁ ରହିଥାଉ, ଏମିତି ଭଲ ପାଇବା ସବୁବେଳେ ପାଇଁ ଆମ ପ୍ରତି ରଖିଥାନ୍ତୁ।
ଆଜ୍ଞା, ରହିଲି ଭାଇ, ନମସ୍କାର।
ନମସ୍କାର। ତ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମେ ଯୋଡ଼ି ହେଇଥିଲୁ ଏମିତି ଜଣେ ବନ୍ଧୁଙ୍କ ସହିତ, ବନ୍ଧୁ ଜଣଙ୍କ ଢେଙ୍କାନାଳ ଜିଲ୍ଲାରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ତାଙ୍କର ଭଲ ପାଇବା ସବୁବେଳେ ପାଇଁ ଏମିତି ରହିଥାଉ। ପରବର୍ତ୍ତୀ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି, ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
सत्य की इच्छा होती है सभी उसे जान ले, मगर असत्य को हमेशा भय रहता है कोई उसे पहचान ना ले। ନମସ୍କାର ସମୀର ଭାଇ।
ନମସ୍କାର, ନମସ୍କାର। ସମୀର ବାବୁ କହୁଛନ୍ତି। ମୁଁ ଆପଣଙ୍କ ଭଏସରୁ, ଆପଣଙ୍କର ସାୟରରୁ ହିଁ ମୁଁ ଜାଣିସାରିଛି। ଏବଂ ସମୀର ବାବୁ, ଆପଣଙ୍କର ଆଡ୍ରେସଟା ଟିକେ ଖାଲି କହିଦେଲେ ଆମ ଶ୍ରୋତାମାନେ ଟିକେ ଆଉ ଟିକେ ଜାଣିଯାଆନ୍ତୁ।
ମୁଁ ସମୀର ପଣ୍ଡା କହୁଛି, ତେଲିକା ପୀଠ, କଟକରୁ।
ଆଜ୍ଞା, ସମୀର ବାବୁ, କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି ଆଜ୍ଞା, ଏବଂ ଆପଣଙ୍କୁ ପ୍ରଥମ ଥର ପାଇଁ ରେଡ଼ିଓ ସଂସ୍କାର ପାଇଲି। ଆଗରୁ ଆପଣ ଆସିଛନ୍ତି, କିନ୍ତୁ ମୁଁ ଜାଣିପାରିନଥିଲି। ମତେ ଭାରି ଖୁସି ଲାଗୁଛି।
ଆଜ୍ଞା, ନିହାତି ଭାବରେ ମତେ ବହୁତ ଖୁସି ଲାଗୁଛି ସମୀର ବାବୁଙ୍କର ସେଇ ସାୟରୀର କଥା, ହୃଦୟର କଥା ଏବଂ ଯାହାକି ଗୋଟେ ସମାଜକୁ ସବୁବେଳେ ପାଇଁକି ଗୋଟେ ନୂତନ ଚିନ୍ତାଧାରାର କଥା ଆପଣ ଦେଇଥାନ୍ତି ଏବଂ ନୂତନ ବାର୍ତ୍ତା ମଧ୍ୟ ଦେଇଥାନ୍ତି। ଯେଉଁ ସାୟରୀରେ ଏତେ ସାରା କଥା ଥାଏ, ମୁଁ ହୃଦୟରୁ ଅପେକ୍ଷା କରି ବସିଥାଏ କେଉଁ ଦିନ ସମୀର ବାବୁଙ୍କର ଗୋଟେ ସୁନ୍ଦର ସାୟରୀ ଆସିବ। ଯେକୌଣସି ଟପିକ୍ ଆସୁନା କାହିଁକି, ଆପଣ ଗୋଟେ ସୁନ୍ଦର ସାୟରୀ ଆପଣ ଲେଖିଥାନ୍ତି, ଯେଉଁ ସାୟରୀ ଭିତରେ ମୁଁ ସବୁ କିଛି ପାଇଯାଇଥାଏ। ଏଇଟା ମୋ ପାଇଁକି ଗୋଟେ ସୌଭାଗ୍ୟ ରହିଥାଏ କି ଆପଣଙ୍କ ଠାରୁ ମୁଁ ସାୟରୀ ଶୁଣିବାର ସେ ଯେଉଁ ପାଇଥାଏ ଏବଂ ସେ ସାୟରୀଟି ଯେତେବେଳେ ଶୁଣିଥାଏ। ତ କ'ଣ କହିବେ?
ଆପଣଙ୍କର ବଡପଣ, ଆପଣମାନେ ମହତ ଲୋକ, ଆପଣମାନଙ୍କ ଠାରୁ ଆମେ ବିପଦ କଥା କରିବାର ସୌଭାଗ୍ୟ ପ୍ରାପ୍ତି ହଉ, ସେଇଟା ହିଁ ବଡ କଥା।
ନିଶ୍ଚିତ ଭାବରେ ଆମେ ସମସ୍ତେ ପରସ୍ପର ପରସ୍ପରକୁ ହୃଦୟରୁ ବୁଝିଛେ, ସେଥିପାଇଁ ହୃଦୟର କଥା ଭିତରେ କେତେବେଳେ କେଉଁ କଥା ବାହାରିଯାଏ। ତ ଆଜି ସତ୍ୟ ମିଥ୍ୟାର କଥା ଚାଲିଛି, ତ କ'ଣ କହିବେ ଏ ଟପିକକୁ ନେଇକି, ଆପଣଙ୍କ ମନ ଭିତରେ କ'ଣ କଥା ଆସୁଛି?
ସତ୍ୟମେବ ଜୟତେ, ସତ୍ୟର ତ ସବୁବେଳେ ଜୟ ଅଛି। ସେଥିପାଇଁ ତ ମୁଁ କହିଲି, ସତ କେବେ ହେଲେ ଡେଙ୍ଗୁରା ପିଟେ ମୁଁ ସତ, ମୁଁ ସତ, ମୁଁ ସତ ବୋଲି। କିନ୍ତୁ ମିଥ୍ୟା ସବୁବେଳେ ବିଭିନ୍ନ ପ୍ରକାର ଯତ୍ନବାନ କରେ, ରଙ୍ଗ ମାରେ ଯେ ମୁଁ ହଉଛି ସତ, କିନ୍ତୁ ସେ ଧରା ପଡିଯାଏ ନୀଳବର୍ଣ୍ଣ ଶୃଗାଳ ପରି। କିନ୍ତୁ ବର୍ତ୍ତମାନ ସମୟକୁ ନେଇକି ଆମେ କହିବା, ଏଇଟା ହଉଛି ପ୍ରାକ୍ଟିକାଲ କଥା, ସତ୍ୟମେବ ଜୟତେ। ବର୍ତ୍ତମାନ ସମୟ କଣ ନା, ସତ ଯେ କହିବ ମାଡ଼ ସେ ଖାଇବ, ମିଥ୍ୟାର ହେବ ଜୟ, ସାଧୁ ବନ୍ଧା ହେବେ ଚୋର ଯିବେ ଖସି, ଦେଖ ଏ କଳିର ନ୍ୟାୟ। କିନ୍ତୁ ଆଜ୍ଞା, ଯୁଗ କଳି ହେଲେ କଣ ହେଲା, ସତ କେବେ ହେଲେ ଲୁଚିଯିବନି। ସେ ନିଶ୍ଚିନ୍ତ ଭାବରେ ସର୍ବାଗ୍ରେ ରହିବ। ହଁ, ସତ୍ ପଥରେ ଗଲେ ଏତେ କଷ୍ଟ ରହିବ, କିନ୍ତୁ ଆଉ ଗୋଟେ କଥା ସବୁବେଳେ ଆମକୁ ମନେ ରଖିବାକୁ ପଡିବ, ଯେ ଆମକୁ ବିଶ୍ୱାସ କରୁଛି ନା, ତାକୁ ଆମେ କେବେ ଧୋକା ଦେବାନି, ଏବଂ ଯିଏ ଆମକୁ ବେଶୀ ବିଶ୍ୱାସ କରୁଛି ତାକୁ କେବେ ମିଛ କହିବାନି। ଯେମିତି ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ସତଟା ଜଣା ପଡିଯିବ ସେ ବହୁତ ଦୁଃଖିତ ହେବେ, ମ୍ରିୟମାଣ ହେବେ। ଏମିତି ରଙ୍ଗମରା ବା କଲରଫୁଲ ମିଛ କହିବା ନାହିଁ, ଯଦ୍ୱାରା କି ଅନ୍ୟର କ୍ଷତି ହଉଥିବ, ଅନ୍ୟର ଅମଙ୍ଗଳ ହଉଥିବ। ମିଛର ଗୋଟେ ସୀମା ଥାଏ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଧର୍ମରାଜ ଯୁଧିଷ୍ଠିର ଚଳେଇକି କହିଦେଲେ ପଦେ ମିଛ।
ଆଜ୍ଞା, ନିହାତି ଭାବରେ। ସମୀର ବାବୁ, ଆପଣଙ୍କର କଲ୍ଟି ଡିସକନେକ୍ଟ ହେଇଗଲା ଅଟୋମେଟିକାଲି, ହୁଏତ କିଛିଟା ଟେକ୍ନିକାଲ ପାଇଁକି ହୋଇଥିବେ କିମ୍ବା ନେଟୱାର୍କ ଇସ୍ୟୁ ପାଇଁକି। କିନ୍ତୁ ଆପଣ ଯାହା କହୁଥିଲେ ସେ କଥାକୁ ମଧ୍ୟ ଆମେ ସମସ୍ତେ ସମ୍ମାନ ଦେବା କି କେବେ ହେଲେ ଆମେ ଏମିତି କିଛି ଭୁଲ ବାର୍ତ୍ତା ଦେବା ନାହିଁ ଯେଉଁ ବାର୍ତ୍ତା କି ଅନ୍ୟମାନଙ୍କୁ କଷ୍ଟ ଦେବ। ଏବଂ ଯିଏ ଆପଣଙ୍କୁ ଅତ୍ୟଧିକ ବିଶ୍ୱାସ କରୁଛି ନା, ଅତ୍ୟଧିକ ମାତ୍ରାରେ ଭଲ ପାଉଛି ନା, ସ୍ନେହ କରୁଛି ନା, କେବେ ହେଲେ ତାଙ୍କୁ ଆପଣ ମିଛ କହିବା ପାଇଁକି ଚେଷ୍ଟା କରନ୍ତୁନି। କାହିଁକିନା ତାଙ୍କୁ ଯେତେବେଳେ ଆଘାତ ହେବ ନା, ସେତେବେଳେ ହୁଏତ ଆପଣ ଅନୁଭବ କରିପାରିବେନି ଯେ ତାର ଦୁଃଖଟା, ତାର କଷ୍ଟଟା। ସେତେବେଳେ ଆପଣ ଅନୁଭବ କରିପାରିବେ ଯେତେବେଳେ ଆପଣଙ୍କ ସହିତ ସେଭଳି କିଛି ଘଟିବ। ତେଣୁକରି ଆପଣ ଏମିତି କିଛି କଥା ନ କୁହନ୍ତୁ ବା ଏମିତି କିଛି ମିଛ କାହାକୁ ପରିପ୍ରକାଶ ନ କରନ୍ତୁ, ଯାହାଫଳରେ କି ତାଙ୍କୁ କଷ୍ଟ ହେବ, ହୃଦୟରୁ କଷ୍ଟ ହେବ। ସମୀର ବାବୁ, ଆମେ ଦୁଃଖ ପ୍ରକାଶ କରିବୁ, ଆପଣଙ୍କ କଲ୍ଟି ଅଟୋମେଟିକାଲି ଡିସକନେକ୍ଟ ହେଇଛି, କିନ୍ତୁ ଆମେ ଚାହିଁବୁ ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବା, କଥା ହେବା, ହୃଦୟରୁ ଭଲ ପାଇବା, ସ୍ନେହ ସେମିତି ରହିଛି। ଦେଖିବା ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ସମୀର ବାବୁ, ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବା।
ହଁ, ଆପଣ ତ ଜାଣିପାରୁନଥିବେ, ମୁଁ ମମିନା କହୁଛି ଜଗତସିଂହପୁରରୁ।
ଆଚ୍ଛା ମମିନା ମ୍ୟାଡ଼ାମ, ନିହାତି ଭାବରେ ନମସ୍କାର ଆପଣଙ୍କୁ। ଏବଂ କେମିତି ଜାଣିପାରିବେନି ଆପଣମାନେ ସମସ୍ତେ
ନାଇଁ, ଆପଣ ଜାଣିପାରିବେନି।
ଜମା ନୁହେଁ, ଆପଣମାନେ ସମସ୍ତେ ମୋ ହୃଦୟରେ ଅଛନ୍ତି।
ତେଣୁକରି ମୁଁ ଆପଣଙ୍କୁ କେମିତି ଭୁଲି ପାରିବି?
କଥା କହିକିରି ଆପଣଙ୍କୁ, ରାଜେଶ ବାବୁଙ୍କୁ କେହି ପାରିନାହାନ୍ତି କି ପାରିବେନି।
ନାଇଁ ମ୍ୟାଡାମ, ସେମିତି ନାହିଁ। ଯାହା ଆମେ କହିବା ହୃଦୟରୁ କହିବା। ଏ କଥା ଆମେ ଆରମ୍ଭରୁ ରଖି ଆସିଛେ କି ଆମେ ଯାହା ଆମେ ସବୁବେଳେ ପାଇଁ କି ସେୟା ନିଜକୁ ଯଦି ରଖୁଛେ ନା, ତାହେଲେ ହୁଏତ ଆମେ ଯେତେ ଦୂରରେ ଥାଉ ନା କାହିଁକି, ଯେତେ ଗୋଟେ ଯଦି ଆମେ କହିବା ଗୋଟେ ଗ୍ୟାପ୍, ଆମେ କହିଥାଉ ବ୍ୟବଧାନ, ଯେତେ ବ୍ୟବଧାନ ପରେ ମଧ୍ୟ ଆମେ ଯେତେବେଳେ କିଛି ବନ୍ଧୁଙ୍କ ସହିତ ମିଶିଥାଉ, ଆମକୁ ଅନୁଭବ ହେଇଥାଏ କି ଯେମିତି ଆମେ କାଲି ଭେଟିଥିଲୁ, ଯେମିତି ଆମେ କାଲି କଥା ହେଇଥିଲୁ, ଠିକ ସେମିତି ଆମ ସମ୍ପର୍କ ସେମିତି ହବା ଦରକାର। ତେଣୁକରି ଆପଣ କେବେ ଭାବିବେନି ଯେ ଆପଣଙ୍କୁ ଏମିତି ବୁଝେଇ ଦଉଛି ମୁଁ, କିନ୍ତୁ ହୃଦୟରେ ଆପଣମାନେ ସମସ୍ତେ ଅଛନ୍ତି। ତ ମ୍ୟାଡାମ, କ'ଣ କହିବେ ଆଜିର ବିଷୟବସ୍ତୁକୁ ନେଇକି ମନ ଭିତରେ କ'ଣ କଥା ଆସୁଛି?
ମିଥ୍ୟା ଓ ସତ୍ୟର ପରିଣାମ ହଉଛି, ମିଥ୍ୟାର ପରିଣାମ ତ ସବୁବେଳେ ଭୟଙ୍କର ଏବଂ ସମାଜରେ ନିନ୍ଦିତ ହବା। କିନ୍ତୁ ସତ୍ୟର ପରିଣାମ ହଉଛି ସବୁବେଳେ ବିଜୟ ଏବଂ ସମାଜରେ ସମ୍ମାନିତ ହବା। ମିଛ କହିଲା ମାନେ ଆମେ ଯଦି ଗୋଟାଏ ମିଛ କହିବା, ତାକୁ ଲୁଚେଇବାକୁ ଆଉ ମିଛ, ତାକୁ ଲୁଚେଇବାକୁ ଆଉ ମିଛ, ଏମିତି ମିଛ ପରେ ମିଛ, ମିଛ ପରେ ମିଛ କହି କହି ଲାଷ୍ଟକୁ ମିଛଟା ଧରା ପଡିଯିବ ଏବଂ ଆମେ ସବୁ ଜାଗାରେ ନିନ୍ଦିତ ହେଇଯିବା ଏବଂ ମନରେ ଗୋଟେ ଭୟ ରହିବ। କିନ୍ତୁ ସତ୍ୟ କହିଲେ ମାନେ ଛାତି ଫୁଲେଇକିରି ଆମେ ଚାଲିପାରିବା ଏବଂ ସତ୍ୟ ସହିତ ସବୁବେଳେ ଭଗବାନ ରହିଥାନ୍ତି ଏବଂ ଯୋଉଠି ସତ୍ୟ ଅଛି ସେ ଭଗବାନ ସାଥ ଦେଇଛନ୍ତି ଏବଂ ସେଠି ବିଜୟ ସୁନିଶ୍ଚିତ। ଯେମିତିକି ମହାଭାରତରେ ପାଣ୍ଡବ ଜମା 5 ଜଣ, କିନ୍ତୁ କୌରବ ହଉଛନ୍ତି 100 ଜଣ। କିନ୍ତୁ ପାଣ୍ଡବ ମାନେ ସତ୍ୟରେ ଥିଲେ ବୋଲି ତାଙ୍କ ସହିତ ଭଗବାନ ଥିଲେ ଏବଂ ଶେଷକୁ ସେମାନେ ବିଜୟ ପ୍ରାପ୍ତ ହୋଇଥିଲେ। ତେଣୁ ସବୁବେଳେ ମିଥ୍ୟାର ପରାଜୟ, ସତ୍ୟର ଜୟ, ସତ୍ୟମେବ ଜୟତେ।
ନିହାତି ଭାବରେ ସତ୍ୟମେବ ଜୟତେ। ଏବଂ ଯାହା ଆପଣ କିଛି ଉଦାହରଣ ସ୍ୱରୂପ ମାଧ୍ୟମରେ ଆମେ ବହୁତ ସାରା ଉଦାହରଣ ଶୁଣିଛେ, ବହୁତ ମହାତ୍ମାଙ୍କ ଠାରୁ ମଧ୍ୟ ଆମେ ବହୁତ ସାରା କଥା ଶିଖିଛେ, ଶୁଣିଛେ, କିନ୍ତୁ ପ୍ରକୃତ କଥା ଆମେ ନିଜ ଠାରୁ ହିଁ ଗୋଟେ ପରିବର୍ତ୍ତନ ଧାରା ଆରମ୍ଭ କରିବା ପାଇଁ ଚେଷ୍ଟା କରିବା। କାରଣ ଆମେ ସବୁବେଳେ ଅନୁଭବ କରିବା ଦରକାର, ପରିବର୍ତ୍ତନ ଅନ୍ୟମାନଙ୍କ ଦ୍ୱାରା ହେଇନଥାଏ, ପରିବର୍ତ୍ତନ ନିଜ ଠାରୁ, ନିଜ ପରିବାରରୁ ଆରମ୍ଭ ହେଇଥାଏ। ତେଣୁକରି ଆମେ ଚାହିଁବା ଆମେ ଆମର ଯେଉଁ ମିଛର ମାତ୍ରାକୁ ଧୀରେ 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 କମେଇବା ପାଇଁ ଚେଷ୍ଟା କରିବା। ବେଳେବେଳେ କ'ଣ ହେଇଥାଏ ନା, ଆପଣ ଯେତେବେଳେ ଦେଖିବେ ଅତ୍ୟଧିକ ନିଶା ଯିଏ ଟିକେ ଅଧିକା କରିଥାନ୍ତି, ସେବନ କରିଥାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ନିଶାଟିକୁ ଛଡ଼େଇବା ପାଇଁକି ବହୁତ କଷ୍ଟ ହେଇଥାଏ। ତେଣୁକରି ଧୀରେ ଧୀରେ ଯଦି ସିଏ ନିଜକୁ ସଜାଡ଼ି ଦେଇ ପାରୁଛନ୍ତି ନା, ଗୋଟେ ସମୟ ଆସିବ ସିଏ ଏକ ଧାରାରେ ପଡ଼ିଯିବେ ଏବଂ ଗୋଟେ ପରିବର୍ତ୍ତନ ଧାରା ନିଜ ଠାରୁ ହିଁ ସେ ଆରମ୍ଭ କରିଦେବେ, ଅନ୍ୟମାନଙ୍କ ପାଇଁକି ସିଏ ଏକ ଉଦାହରଣ ମଧ୍ୟ ପାଲଟିଯିବେ।
ହଁ, ଶୁଣନ୍ତୁ, ଯିଏ ନିଶା ସେବନ କରୁଛି ସେ ପ୍ରଥମେ ଯେତେବେଳେ ଖାଉଛି ସେ ନିଶ୍ଚୟ ଲୁଚଉଛି ଏବଂ ସମସ୍ତଙ୍କୁ ମିଛ କହୁଛି। ମିଛ କହିଲା ପରେ ଶେଷକୁ ଯେତେବେଳେ ମିଛ କହି ଆସ୍ତେ ଆସ୍ତେ ତାର ସେଟା ଅଭ୍ୟାସ ହେଇଯାଉଛି, ତା ଜୀବନଟି ଦୁର୍ବିସହ ହେଇଯାଉଛି।
ଦୁର୍ବିସହ ହେଇଯାଉଛି। ତ ସବୁବେଳେ ପାଇଁ ଆମେ ଚାହିଁବା ଛୋଟ ଛୋଟ ଜିନିଷ ଭିତରେ ଆମ ନିଜକୁ ସଜାଡ଼ିବା ପାଇଁ କି ଛୋଟ ଛୋଟ ଜାଗାରେ ଆମେ ମିଛ କହିବା ପାଇଁ କି ବିଲକୁଲ ବି ଆମେ କହିବା ନାହିଁ ମିଛ, ଏବଂ ସବୁବେଳେ ପାଇଁ କି ସତର ରାସ୍ତା ଧରିବା। ଦେଖିବେ, ସତ କହିବା ଆରମ୍ଭ କରନ୍ତୁ, ଦେଖିବେ ସତ୍ ସତ୍ ଭିତରେ ଆପଣ ସତର କଥା ହିଁ ଆପଣଙ୍କ ଭିତରେ ଆସିଯାଇଥିବ, ଆପଣ ଜାଣିପାରିବେ।
ମିଛ କହିଲା ପରେ ଆମେ ଗୋଟାଏକୁ ଲୁଚେଇବାକୁ ଆଉ ଗୋଟେ ମିଛ, ଆଉ ଗୋଟେ ମିଛ କହି କହିକିରି ସେସବୁ ମାନେ ଖରାପ ବାଟରେ ଚାଲିଯିବା।
ନିହାତି ନିହାତି ଭାବରେ। ଯାହା ହଉ ମ୍ୟାଡ଼ାମ, ଆମେ ସବୁବେଳେ ପାଇଁ କି ଏ କଥାଟିକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା। ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ପାଇଁ କି ଜୟ ରହିଛି। ଏବଂ ବହୁତ ଜଣ କଲର ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏତେ ଦିନ ପରେ, ଏବଂ ଆପଣମାନଙ୍କର କଥାଟିକୁ ମଧ୍ୟ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ବା ଶୁଣିପାରିବେ। ମୁଁ ବାରମ୍ବାର କହୁଛି ଏ କଥାଟିକୁ, ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ ଏବଂ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ କେବଳ ଓଡ଼ିଶା ନୁହେଁ, କେବଳ ଆମ ଜିଲ୍ଲା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆମ କଥାଟିକୁ ଶୁଣନ୍ତୁ ଏବଂ ଶିଖନ୍ତୁ।
ଆଜ୍ଞା, ଆଉ ଆପଣ ବି ସେମିତି ସତରେ ଅଛନ୍ତି ବୋଲି ଆଗକୁ ଆଗକୁ ମାଡି ଚାଲିଛନ୍ତି ଏବଂ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମିତି ସମୟକୁ ଆଗକୁ ଆଗକୁ ମାଡି ଚାଲନ୍ତୁ। ଆପଣଙ୍କୁ ବହୁତ ଧନ୍ୟବାଦ, ରଖୁଛି, ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ। ତ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁ, ଏହା କହିବା ପାଇଁ ଚାହିଁବୁ କି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମରିବି। ସବୁବେଳେ ପାଇଁ ସତ କହିବା, ସତ କହିବା ପାଇଁ କି ନିଜ ଭିତରେ ଗୋଟେ ମନସ୍ଥ ହେବା ଦରକାର, ମାଇଣ୍ଡ ସେଟ୍ ଯାହାକୁ ଆମେ କହୁଛେ। ଏବଂ ସେଇ ମାନସିକତା ଯଦି ଆମ ନିଜ ଭିତରେ ଆଣି ନେଉଛେ ନା, ତାହେଲେ ଦେଖିବେ ଆପଣଙ୍କ ଠାରୁ ଯେଉଁମାନେ ବି ଆସିବେ ବା ଆପଣଙ୍କ ପାଖରେ ଯେଉଁମାନେ ବି ରହିବେ, ଆପଣଙ୍କର ଭାଇବ୍ସରେ ଯେଉଁମାନେ ରହିବେ, ଆପଣଙ୍କର ଭାଇବ୍ରେସନରେ ଯେଉଁମାନେ କଥା ହେବେ, ସେମାନେ ସତର କଥା କହିବା ପାଇଁ କି ବାଧ୍ୟ ହେବେ। ଦେଖିବା ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କିଏ ଅଛନ୍ତି ଲାଇନରେ? ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର ସାଥୀ। ସାଥୀ, ପ୍ରଥମେ ଆପଣଙ୍କ ଟିକେ ପରିଚୟ ଜାଣିବା।
ସାର୍, ମୋ ନାଁ ଶଶିଭୂଷଣ ଚନ୍ଦେଲ, ଗ୍ରାମ ଗୋବିନ୍ଦପୁର, ଜିଲ୍ଲା ଝାରସୁଗୁଡ଼ାରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆଜ୍ଞା?
ମୁଁ ବହୁତ ଭଲ ଅଛି ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ବହୁତ ବଢ଼ିଆ ଅଛି ଏବଂ ଆପଣମାନଙ୍କ ସହିତ ଆଜି ଗୋଟେ ଏମିତି କଥା ହବାର ସୌଭାଗ୍ୟ ମୋତେ ମିଳିଛି, ଯେଉଁ କଥା ଗୁଡ଼ିକ ମୁଁ ହୁଏତ ଆପଣଙ୍କୁ କହିପାରୁନି, କେବଳ ହୃଦୟରୁ ହିଁ ଅନୁଭବ ଆପଣ କରିନେବେ କି ମୁଁ ବହୁତ ଖୁସିରେ ଆପଣଙ୍କ ସହିତ କଥା ହେଉଛି।
ହଉ, ଆଉ ଏଇଟା ମୁଁ ମାନେ ପ୍ରଥମ ସହିତ ମୁଁ ଆପଣଙ୍କ ସହିତ ମୁଁ ପ୍ରଥମ କଥା ହଉଛି।
ଆଜ୍ଞା, ଯାହା ହଉ, ମୁଁ ଏଇଟା ବି ମୋ ପାଇଁ ଗୋଟେ ସୌଭାଗ୍ୟ କି ଆପଣଙ୍କ ସହିତ ମୁଁ ପ୍ରଥମ ଥର ପାଇଁ କଥା ହେଉଛି। ତ କ'ଣ କହିବେ ଆଜିର ବିଷୟବସ୍ତୁକୁ ନେଇକି, ମନ ଭିତରେ କ'ଣ କଥା ଆସୁଛି ସାଥୀ?
ମନ ଭିତରେ ତ ମାନେ କଥା ହେଲା କଣ କହିବି କାହାକୁ, ମାନେ ମନ ଭିତରେ କିଛି ଏମିତି କିଛି କଥା ଆସୁନି। କଥା ଆସେ କିନ୍ତୁ ମାନେ ମିଛ ସତ କାହାକୁ କହିବାନି, କାହାକୁ କେବେ କରିବାନି, ଆଉ କଣ କହିବି? ସେମିତି କିଛି ମନ ଭିତରେ କିଛି କଥା ଆସୁନି, ଆଉ କଣ କହିବି ଭାଇ?
ଆଚ୍ଛା।
କୁହନ୍ତୁ।
ବେଳେ ବେଳେ ଏମିତି ଅନୁଭବ ହୁଏନି କି ମୁଁ ଆପଣଙ୍କୁ ମିଛ କହିବିନି, ଆପଣ ବି ମୋତେ ମିଛ କହିବେନି, ଆଉ ମୁଁ ସବୁବେଳେ ପାଇଁ ସତ କହିବି, ଆପଣ ବି ମୋତେ ସତ କହିବା ଦରକାର, ଏଇ ସତ ସତ ଭିତରେ ଆମେ ଆଗକୁ ଯିବା, ଏମିତି ଗୋଟେ ଚିନ୍ତାଧାରା ବେଳେ ବେଳେ ମନ ଭିତରେ ଆସେନି ଯେତେବେଳେ ଆପଣଙ୍କୁ କେହି ଜଣେ ମିଛ କହିଦିଏ?
ହଁ, ନାଇଁ, ସେମିତି ହୁଏ ହେଲା, ବହୁତ ଥର ସେମିତି ହେଇଛି ବି ଆଉ ହୁଏ ବି ସେମିତି ହେଲା। ବେଳେ ବେଳେ ମୁଁ ଆପଣଙ୍କୁ ଏବେ ଜଷ୍ଟ ଠକି ଦଉଥିବି, ଆଉ ଆପଣ ମତେ କହିବେ, "ହଁ ଭାଇ, ମତେ କାହିଁକି ମିଛ କହିଲ ଭାଇ?" ବୋଲିବି। ତାପରେ ସେନୁ ଯୋଉ କାମଟା ମାନେ କରିନଥିବି, ସେଇଟାକୁ କରିକି ଦେଖେଇବି। ପୁଣି ତ ସତ ହେବ ନା?
ନିହାତି।
ତ ସେଇ କଥା।
ତେଣୁକରି ଆମେ ଚାହିଁବା କି ଆମ ଲେଭେଲରେ ଆମେ ସବୁବେଳେ ପାଇଁ ସତ କହିବା ପାଇଁ ଚେଷ୍ଟା କରିବା।
ହଁ, ସବୁବେଳେ ଆମେ ସତ କହିବା ପାଇଁ ଚେଷ୍ଟା କରିବା।
କାହିଁକି ନା ଯୋଉ ଆମେ ଆଜି ଯୋଉ ଟପିକଟି ରଖିନେ କି ପରିଣାମକୁ ଆମେ କେମିତି ଦେଖିବା, ପରିଣାମ କେବେ ହେଲେ କ'ଣ ହେଇଥାଏ ସେ ତ ପରର କଥା, କିନ୍ତୁ ଆମେ ସବୁବେଳେ ପାଇଁ ଚାହିଁବା କି ଆମେ ସତର ସାଥ ଦେବା, ବାସ୍ ସଇଲା। ଏତିକି କାମ କରିକି ଯଦି ଆମେ ଆଗକୁ ଯାଉଛେ, ତାହେଲେ ହୁଏତ ଆମ ନିଜ ଭିତରେ ତ ଗୋଟେ କନଫିଡେନ୍ସ ରହିବ, ଆତ୍ମବିଶ୍ୱାସ ରହିବ କି ନାଇଁ, ମୁଁ ସତ କହିଦେଇଛି, ତେଣିକି ଯାହା ହଉଛି ହଉ।
ହଁ, ନିଜ ଭିତରେ ଗୋଟେ ମାନେ ଆତ୍ମ ରହିବା କଥା। ଆଉ ସମସ୍ତେ ଆଜିକାଲି ଯୋଉ ଭଳିଆ ମିଛ କହୁଛନ୍ତି ନା, ମିଛ କହିବାଟା ଭଲ ନୁହଁ। ସମସ୍ତଙ୍କୁ ମହାପ୍ରଭୁ ସତ କହିବା, ସମସ୍ତଙ୍କୁ ସତ କହିବାଟା ହିଁ ଭଲ।
ନିହାତି ଭାବରେ ଆମେ ସବୁବେଳେ ପାଇଁ ସତ କହିବା ପାଇଁ ଚେଷ୍ଟା କରିବା। ଏ ସଂକଳ୍ପ ଏଇ 2024ର ଯେହେତୁ ପ୍ରଥମ ମାସ ଚାଲିଛି, ତ ଏବେଠାରୁ ଆମେ ଷ୍ଟାର୍ଟ କରିବା, ଆଜିଠାରୁ ଷ୍ଟାର୍ଟ କରିଦେଲେ ହେଇଯିବ।
ହଁ, ମାନେ ଆଜିଠାରୁ ଷ୍ଟାର୍ଟ କରିବା। ଆଜିଠୁ କାହାକୁ ମିଛ କହିବାନି, ସବୁବେଳେ ସତ କହିବା, ସତ୍ ବୁଦ୍ଧିରେ ଚଲିବା, କାହାକୁ ମାନେ କେବେ ନିନ୍ଦା ଦେବାନି, ପର ବୁଦ୍ଧିରେ କେବେ ଚଲିବା ନାହିଁ, ନିଜ ବୁଦ୍ଧିରେ ଚଲିବା।
ଆଜ୍ଞା, ତ ସବୁବେଳେ ପାଇଁ ଆମେ ଏଇ ଭଳି ମାନସିକତାରେ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା।
ହଁ, ମାନସିକତାରେ ଆଗକୁ ଯିବା।
ଯାଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଫାର୍ଷ୍ଟ ଟାଇମ୍ ଆମେ କଥା ହେଲେ, ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ଭଲ ପାଇବା।
ସାର୍, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ତ ଯେଉଁ ଶ୍ରୋତାମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଡାଏଲ୍ କରିପାରିବେ। ଆମ ନମ୍ବର ରହିଛି 8144797962। ଏ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ମତାମତ ରଖୁଛନ୍ତି ଏବଂ ଯେଉଁ ନୂଆ ନୂଆ ଶ୍ରୋତାମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ମଧ୍ୟ ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କ ଯେଉଁ ବାର୍ତ୍ତାଟି ରହିବ ନା, ସେ ବାର୍ତ୍ତାଟି ଆପଣଙ୍କର କେବଳ ଆମେ କହୁଥିଲେ ଆଗରୁ ଲାଇଭ୍, ବର୍ତ୍ତମାନ ଆପଣଙ୍କର ଲାଇଭ୍ ଶୁଣୁଛନ୍ତି। ଯେଉଁମାନଙ୍କ ପାଖରେ ରେଡ଼ିଓ ଥିବ ସେମାନେ ଲାଇଭ୍ ଶୁଣୁଛନ୍ତି, ଯେଉଁମାନଙ୍କ ପାଖରେ ଆପ୍ ଥିବ, ରେଡ଼ିଓ ସଂସ୍କାରର ଆପ୍ ଯେଉଁମାନେ ଥିବ ସେମାନେ ମଧ୍ୟ ଆମକୁ ଲାଇଭ୍ ଶୁଣୁଛନ୍ତି ଏବଂ ଯେଉଁମାନେ ଆମକୁ ଶୁଣିପାରୁନାହାନ୍ତି ବା କିଛି ସମସ୍ୟା ବା ଆପଣ କାର୍ଯ୍ୟ ବ୍ୟସ୍ତ ରହିଛନ୍ତି, ସେମାନେ ମଧ୍ୟ ଆମକୁ ୟୁଟ୍ୟୁବରେ ମଧ୍ୟ ଯାଇକି ଆମକୁ ଶୁଣିପାରିବେ। ଏବଂ ୟୁଟ୍ୟୁବକୁ ଯିବା ପାଇଁ ହେଲେ ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ରେଡ଼ିଓ ସଂସ୍କାର 91.2 FM ବାସ୍ ଆପଣ ସର୍ଚ୍ଚ କରନ୍ତୁ, ଦେନ୍ ଆପଣ ଆମକୁ ପାଇଯିବେ ଏବଂ ପ୍ରତିଟି କାର୍ଯ୍ୟକ୍ରମ ପ୍ରତି ଦିନର ଆପଣ କଥା ଶୁଣିପାରିବେ। ଆମର ପରବର୍ତ୍ତୀ କଲର ଯୋଡ଼ି ହେଇସାରିଛନ୍ତି, ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବା ପାଇଁ କି ଚାହିଁବୁ।
ଆଜ୍ଞା, ମୁଁ କହୁଛି ରାଜେଶ ନାୟକ ଫ୍ରମ ଚାରିଟା ବଜାର, ଜଗତସିଂହପୁର।
ରାଜେଶ ବାବୁ, କେମିତି ଅଛନ୍ତି? ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ ଟିକେ ଥଣ୍ଡା ହେଇଛି, ଫିର ବି ଗୋଟେ ରକମ ଭଲ ଅଛି।
ଆମେ ବହୁତ
ଏବଂ ଟିକେ ବାପାଙ୍କର ତ ଟିକେ ପ୍ରୋବ୍ଲେମ ଚାଲିଛି, ଟିକେ ତାଙ୍କର ଟିକେ ଗୋଟେ ମାଉଥ କ୍ୟାନ୍ସର ହେଇଯାଇଛି, ତ ସେଇ ଟେନସନ ଟା ଟିକେ ରହିଛି। ତାହେଲେ ମୋଟାମୋଟି ଆଉ ସବୁ ଟିକେ ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣଙ୍କ ସହିତ ଭାଇ କଣ୍ଟାକ୍ଟ ହେଇଯାଇଛି ଆଉ।
ଆଜ୍ଞା, ନିହାତି ଭାବରେ ବହୁତ ଦିନ ପରେ ଆମେ କଥା ହେଉଛେ ଏବଂ ଆମେ ସମସ୍ତେ ପ୍ରାର୍ଥନା କରିବୁ ଆପଣଙ୍କର ବାବାଙ୍କର ଆରୋଗ୍ୟ ହଉ, ଯଥାଶୀଘ୍ର ସେମାନେ ଆରୋଗ୍ୟ ହେଇଯାଆନ୍ତୁ ଏବଂ ଯେମିତି କହନ୍ତି ବଡ଼ ବଡ଼ ରୋଗରୁ ମଧ୍ୟ ବହୁତ ଗୋଟେ ଯେମିତି କହନ୍ତି ଚମତ୍କାରିତା ଆମେ ଦେଖିଥାଉ, ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଥାଏ। ଠିକ୍ ସେମିତି ଈଶ୍ୱରଙ୍କ ଦୟା ଆପଣଙ୍କର ବାବାଙ୍କ ପ୍ରତି ରହୁ ଏବଂ ସେ ସବୁବେଳେ ପାଇଁ ଏମିତି ସୁସ୍ଥ ଥାଆନ୍ତୁ।
ଆଜ୍ଞା, ନାଇଁ, ଟ୍ରିଟମେଣ୍ଟ ଭାଇ ଚାଲିଛି, ଯାହା ହବ ଆମର ତ କେମୋ ଫେମୋ ଦିଆ ଚାଲିଛି।
ଆଜ୍ଞା ଆଜ୍ଞା
ଆଉ ଡକ୍ଟର କହିଛି ଅପରେସନ ହବ, ଅପରେସନ ପାଇଁ ଆମେ ଟିକେ ଯୋଗାଡ଼ରେ ଅଛୁ, ଯାହା ହବ ଆଉ।
ନିହାତି ଭାବରେ ଆମେ ସମସ୍ତେ ଚାହିଁବୁ କି ସେ ସୁସ୍ଥ ହେଇଯାଆନ୍ତୁ ବୋଲି। ଏବଂ ଯିବା ଟପିକକୁ, ତ କ'ଣ କହିବେ ରାଜେଶ ବାବୁ, ଆଜିର ବିଷୟବସ୍ତୁକୁ ନେଇକି ମନ ଭିତରେ କ'ଣ କଥା ଆସୁଛି?
ଆଜ୍ଞା ଭାଇ, ସୁନ୍ଦର ଟପିକ ଆଣିଛନ୍ତି, ସେଥିପାଇଁ ଦିଲସେ ଧନ୍ୟବାଦ ଦେବି। ଆଉ ଟପିକ ଉପରେ କହିବି, ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ କଣ ମଣିଷ ହଉଛି 5 ମନ 25 ପ୍ରକୃତି ଏବଂ ମଣିଷର ପାଞ୍ଚ ଆଙ୍ଗୁଳି କେବେ ବି ସମାନ ନଥାଏ। ବିଭିନ୍ନ ପ୍ରକାର ଲୋକ ଦୁନିଆରେ ଅଛନ୍ତି। ତେଣୁ ବର୍ତ୍ତମାନ ଆଧୁନିକ ଅତ୍ୟାଧୁନିକ ଯୁଗରେ, କଳି ଯୁଗରେ ମଣିଷର ମାନେ ମଣିଷତ୍ୱ ହରେଇ ଦେଲେଣି, ମାନେ ମାନବିକତା ଲୋକ ଭୁଲିଗଲେଣି। ବର୍ତ୍ତମାନ ସିଚୁଏସନରେ ଆପଣ ଦେଖନ୍ତୁ, ଆଉ ବହୁତ ଲୋକ ମାନେ ଯାହା କହନ୍ତି, ଆମର ଯୋଉ ମୋବାଇଲ ହଉଛି ମିଛ କୁହା ଯନ୍ତ୍ର। ମୁଁ ଏଇଠି ଥିବି, ଜଗତସିଂହପୁରରେ ଥିବି, ଆପଣ ଫୋନ କରିବେ, ଭାଇ କୋଉଠି ଅଛି? ନା ମୁଁ ଭୁବନେଶ୍ୱର ଅଛି, ମୁଁ କଲିକତାରେ ଅଛି। ତେଣୁ ଲୋକ 100ରୁ ମାନେ 200% ବହୁତ ଲୋକ ମିଛ କହୁଛନ୍ତି। ତେଣୁ ଯେମିତିକି ଋଷିମୁନି ଅମଳରେ ବହୁତ ପୂର୍ବରୁ ଲୋକମାନେ କହୁଥିଲେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଜ୍ଞା ତାର ଅପୋଜିଟ ଲୋକମାନେ କରୁଛନ୍ତି। ବହୁତ କିଛି ମିଛ ଚାଲିଛି ଘରେ ଘରେ, ମାନେ ଯାହା କହନ୍ତି ଆମର ନିଜ ଗାର୍ଡିଆନକୁ ବି ପିଲାମାନେ ଠିକ କଥା କହୁନାହାନ୍ତି, ଟିଚରଙ୍କୁ ଠିକ କଥା କହୁନାହାନ୍ତି। ଧରନ୍ତୁ ସାର୍ ଯାଇଥିବେ ପାଠ ପଢିବାକୁ, ପିଲାମାନେ କହୁଥିବେ ତାର ମାନେ ଖେଳିକିରି ଏପଟେ ଟାଇମ ନଷ୍ଟ କରୁଥିବେ, ନା ମୋର ଭାଇ ଘରେ ଅସୁବିଧା ହେଇଗଲା, ମୋ ସାଇକେଲ ପଙ୍କଚର ହେଇଗଲା କି ଘରେ ଗୋଟେ ବାପାଙ୍କର
ନିହାତି ଭାବରେ ଆମେ ଦେଖୁ ଯେତେବେଳେ
ବହୁତ କିଛି ଆଜ୍ଞା ଏମିତି ମାନେ ମିଛ ପୁରା ମିଛ ବହିକି ଗୋଳି ବାଟି ଲୋକ ପିଇ ଦଉଛନ୍ତି। ତେଣୁ ସେଇଟା ମିଛଟା ତ ବର୍ତ୍ତମାନ ସିଚୁଏସନରେ ଚାଲିଛି, ହେଲେ ପରିବର୍ତ୍ତନ ଏତେ ସହଜରେ ହେଲା ଭଳିଆ କାହିଁ ମତେ ଲାଗୁନି।
ନିହାତି ଭାବରେ ଏ ମିଛ ଗୁଡ଼ିକ ବେଳେବେଳେ ଆମକୁ କଷ୍ଟ ବି ଦେଇଥାଏ। ତେଣୁକରି ଚାହିଁବା ଆମେ ସେଇ ମିଛଟିକୁ ଆମେ ହୁଏତ ଯେତେବେଳେ ଦେଖୁଛେ, ବୁଝୁଛେ, ଜାଣୁଛେ, ଶିଖୁଛେ, ତେଣୁକରି ଆମଠାରୁ ହିଁ ଚେଷ୍ଟା କରିବା କି ଏ ମିଛଟି ଧୀରେ ଧୀରେ ଲୋପ ପାଇବ ସେତେବେଳେ ଯେତେବେଳେ ଆମଠାରୁ ହିଁ ଏ ପ୍ରୟାସ ଜାରି ରହୁ କି ଆମେ ସତ କହିବା ଆରମ୍ଭ କରିବା।
ଆଜ୍ଞା, ନାଇଁ, ମୁଁ ତ ଚେଷ୍ଟା କରୁଛି, ଫିର ବି କେତେଟା ସିଚୁଏସନ ମିଛ କହିବାକୁ ପଡେ।
ହଁ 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 ବେଳେବେଳେ ଏମିତି ହେଇଥାଏ।
ଗୋଟେ ଲୋକଟେ ଫାଶୀ ପାଉଛି ଗୋଟେ, ଆମେ କହିଦେବା ଦ୍ୱାରା ତା ଫାଶୀ ଦଣ୍ଡରୁ ମୁକ୍ତି ପାଇଯିବ କି ଗୋଟେ କାହାର ଘର ଭାଙ୍ଗି ଯାଉଛି, ଘର ଭିତରେ ଝଗଡା ଚାଲିଛି, ଆମେ ଯଦି ମିଛ ବିପଦ କହିଦେବା ତାଙ୍କ ଭିତରେ ସେଇଟା ସଲ୍ଭ ହେଇଯିବ। ଏମିତି କେତେଟା ସିଚୁଏସନ ଅଛି ମିଛ କହିବାକୁ ପଡେ। କିନ୍ତୁ ଆମେ ତା ବୋଲି ଯେ ଆମେ ମାନେ ହରଦମ ମାନେ ସବୁବେଳେ ମିଛକୁ ଜାରି ରଖିବା, ସେଇଟା ଠିକ ନୁହଁ।
ନିହାତି ଭାବରେ ତ କେବେ ହେଲେ ଆମେ ମିଥ୍ୟାର ସାଥ ଦେବା ପାଇଁ ଆମେ ଚେଷ୍ଟା କରିବାନି, ସତର ସାଥ ନେଇକି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଯାହା ହଉ ରାଜେଶ ବାବୁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ କଲର ବି ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଆମେ ଯେହେତୁ ପ୍ରଥମ ଥର ପାଇଁ କି ୟୁଟ୍ୟୁବରେ ଆସୁଛୁ, ସେଥିପାଇଁ କି ଆମ ଶ୍ରୋତାମାନଙ୍କର ଆଉ କୌଣସି ମଧ୍ୟ ସମସ୍ୟା ହେବନି, କହିବେନି କି ନାଇଁ ଆମେ କାର୍ଯ୍ୟକ୍ରମ ଶୁଣିପାରିଲୁନି, କାର୍ଯ୍ୟ ବ୍ୟସ୍ତତା ଥିଲା। ତେଣୁକରି ସମସ୍ତେ ଶୁଣିପାରିବେ ଏଥର, ଆଉ କୌଣସି ଅସୁବିଧା ନାହିଁ ଆପଣଙ୍କ ପାଇଁ।
ନାଇଁ ଭାଇ, ମୁଁ ଏବେ ଶୁଣୁଥିଲି ଆପଣଙ୍କର କଣ 106.2ରେ ବି ଆପଣଙ୍କର ଆସୁଛି। ତେଣୁ ଦିଟା ମାନେ ଚ୍ୟାନେଲ ଆପଣଙ୍କର ଆସୁଛି, ସେଇଟା ମୁଁ ଭାରି ଖୁସି ଲାଗୁଛି। ଆଉ ବହୁତ ମାନେ ଚାନ୍ଦ ଚାନ୍ଦ ଲାଗିଯାଇଛି ରେଡ଼ିଓ ସଂସ୍କାର, ବହୁତ ନୂଆ ନୂଆ ଶ୍ରୋତା ଯୋଡି ହଉଛନ୍ତି। ଆଉ ଆପଣମାନେ ବହୁତ ସୁନ୍ଦର ଟପିକ ସହିତ ପ୍ରୋଗ୍ରାମ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆମେ ଗୋଟେ ଜଗତସିଂହପୁର ଲୋକର, ଜଗତସିଂହପୁର ଏରିଆର ଲୋକ ହେଇକି ନିଜକୁ ଗର୍ବିତ ମନେ କରୁଛୁ।
ସେଇ ଭଲ ପାଇବା ସବୁବେଳେ ପାଇଁ ରହିଥାଉ ଏବଂ ଆମ ସଂସ୍କାର ସବୁବେଳେ ପାଇଁ କି ସଂସ୍କାର ବାର୍ତ୍ତା ଏମିତି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥାଉ। ଏତିକି ଆପଣଙ୍କର ଭଲ ପାଇବା, ସ୍ନେହ ସବୁବେଳେ ପାଇଁ ଏମିତି ରହିଥାଉ।
ଆଜ୍ଞା, ଆଉ ଭାଇ ଗୋଟେ ଆଜି ଗୋଟେ ଭଜନ ଦିଅନ୍ତୁ।
ଆଚ୍ଛା, ଆଜି ତ
ମଙ୍ଗଳାଙ୍କର ଗୋଟେ ଭଜନ ପ୍ଲେ କରନ୍ତୁ ସମସ୍ତଙ୍କ ପାଇଁ।
ଆଚ୍ଛା, ଆଜି ବର୍ତ୍ତମାନ ତ ଆମେ ମାନେ ବର୍ତ୍ତମାନ କିଛି କୌଣସି ଗୀତ ଆମେ ପ୍ଲେ କରିପାରୁନୁ। କାର୍ଯ୍ୟକ୍ରମ ପରେ ଆପଣମାନଙ୍କ ଯେଉଁ ରିକ୍ୱେଷ୍ଟେଡ୍ ଗୀତ ଗୁଡ଼ିକ ଆମେ ନିହାତି ଭାବରେ ଶୁଣିବା ପାଇଁ ଚେଷ୍ଟା କରିବୁ। ଠିକ ଅଛି?
ଆଜ୍ଞା, ଠିକ ଅଛି, ଠିକ ଅଛି ଭାଇ।
ଆଜ୍ଞା।
ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ତ ଫ୍ରେଣ୍ଡସ୍, କଥା ହେଉଥିଲେ ସାଥୀଙ୍କ ସହିତ। ପ୍ରଥମ ଥର ପାଇଁ କି ଏଭଳି ଏକ ପ୍ରୟାସ କି ଆପଣମାନଙ୍କ ସହିତ ରେଡ଼ିଓ ସଂସ୍କାରର ୟୁଟ୍ୟୁବରେ ଏଭଳି କିଛି ଶିକ୍ଷଣୀୟ ବାର୍ତ୍ତା, କଥା ଏବଂ ଆମର ଯେଉଁ ପପୁଲାର କାର୍ଯ୍ୟକ୍ରମ ରହିଛି ହାଲୋ ଜଗତସିଂହପୁର, ତାକୁ ଆମେ କେମିତି ଆପଣଙ୍କ ପାଖରେ ପହଞ୍ଚେଇବୁ ଥ୍ରୁ ରେକର୍ଡ଼ରେ ଏବଂ ତା ସହିତ ଆପଣମାନେ ଲାଇଭ୍ ମଧ୍ୟ ଆମକୁ ଶୁଣୁଛନ୍ତି ଏବଂ ତା ସହିତ ଯେଉଁମାନେ ବି ଆମର ଚ୍ୟାନେଲକୁ ଯାଇନାହାନ୍ତି, ତାହେଲେ ଫଟାଫଟ ଆପଣ ପଳାନ୍ତୁ, ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ରେଡ଼ିଓ ସଂସ୍କାର 91.2 ସର୍ଚ୍ଚ କରିଦିଅନ୍ତୁ।
ଦେନ୍ ଆପଣଙ୍କର ପଳେଇ ଆସିବ, ସେ ପେଜ୍ଟି ପଳେଇ ଆସିବ। ତାକୁ ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦେଲେ ଦେନ୍ ଆପଣଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଆପଣ ଶୁଣିପାରିବେ ଏବଂ ତା ସହିତ ଆପଣଙ୍କର କମେଣ୍ଟ ମଧ୍ୟ କରିପାରିବେ। କ'ଣ ଆମର କାର୍ଯ୍ୟକ୍ରମରେ ଆପଣଙ୍କର କଥା, ହୃଦୟର କଥା ଆପଣ ମଧ୍ୟ ଯାହା ଆପଣ ଦେଇଥିବେ ତାକୁ ମଧ୍ୟ ଆପଣ ଶୁଣିପାରିବେ। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହିଁବୁ।
ଧନ୍ୟବାଦ। ମୁଁ ଗରିବ ଖାନ କହୁଥିଲି କଟକ ଜୋହରାରୁ।
ଆଚ୍ଛା, ଗରିବ ବାବୁ, କେମିତି ଅଛନ୍ତି ଆଜ୍ଞା?
ମୁଁ ତ ଭାରି ଭଲ ଅଛି। ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛି, ବହୁତ ଖୁସି ଲାଗୁଛି ମତେ।
ମତେ ବି ବହୁତ ଖୁସି ଲାଗୁଛି, ମୁଁ ଏତେ ଦିନ ପରେ ଆପଣଙ୍କ ସହିତ କଥା ହଉଛି।
ଆଜ୍ଞା।
ଆଚ୍ଛା, ତ କ'ଣ କହିବେ ଗରିବ ବାବୁ, ଆଜିର ବିଷୟବସ୍ତୁକୁ ନେଇକି ମନ ଭିତରେ କ'ଣ କଥା ଆସୁଛି?
देखिए, इसके पहले हम एक तो शेर कहना चाहेंगे।
बिल्कुल बिल्कुल।
देखिए, रेत की जरूरत रेगिस्तान को होती है, रेत की जरूरत रेगिस्तान को होती है और सितारों की जरूरत आसमान को होती है। आप हमें भूल न जाना, एक अच्छे साथी की जरूरत हर इंसान को होती है। ଠିକ ସେମିତି ଆପଣ ଯୋଉ ଟପିକ ରଖିଛନ୍ତି, ବହୁତ ସୁନ୍ଦର ଟପିକଟା, ବହୁତ ଭଲ କଥା। କାହିଁକି ନା ମିଛ କହିଲେ କେମିତି ଲାଗେ, ଏଇ ତ?
ନିହାତି ନିହାତି ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ମିଛ କହିବା କିଛି ମନା ନାହିଁ ନା କିଛି ଅସୁବିଧା ନାହିଁ। ମିଛ କହିଲେ ଚଳିବ। କୋଉ ଜାଗାରେ ଆମେ ମିଛ କହିବୁ? ଯୋଉଠି ପାଞ୍ଚଟା ଲୋକର ଭଲ ହଉଛି, ସେ ଜାଗାରେ ଆମେ ମିଛ କହିକିନା ନିଜକୁ ପାପର ଭାଗିଦାରୀ ହେଇଗଲେ ଚଳିବ। କାହିଁକି ନା ମୁଁ ଜଣେ ମିଛ କହିବି, ମୁଁ ଜଣେ ପାପରେ ଭାଗିଦାରୀ ହେବି, କିନ୍ତୁ ପାଞ୍ଚ ଲୋକର ଭଲ ହବ, ସେ ଜାଗାରେ ଆମେ ମିଛ କହିଲେ ଚଳିବ। ଆଉ ଯଦି ଠକିବା ହିସାବରୁ ମୁଁ ଯଦି କାହାକୁ ମିଛ କହିବି, ମୋ ଆତ୍ମା ଯୋଉ ଅଛି କାନ୍ଦିବ। ମିଛ କହିଲା ବେଳକୁ ଆଖି କହିଦବ କି ଇଏ ମିଛ କହୁଛି। କାହିଁକି ନା ମିଛ କହିଲା ବେଳକୁ ଧରା ପଡିଯାଆନ୍ତି କିଛି ଲୋକ ଅଛନ୍ତି ନା ନାଇଁ, କୁହନ୍ତୁ?
ନିଶ୍ଚିତ ଭାବରେ ଆପଣ ଯୋଉ କଥାଟି କହୁଛନ୍ତି ପୁରା ପ୍ରକୃତ ସତ୍ୟ କି ବେଳେବେଳେ ମିଛ କହିଲା ବେଳେ କିଛି ଜଣ ହୁଏତ ଧରା ପଡ଼ିଯାଆନ୍ତି, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଅପଦସ୍ଥ ହେବା ପାଇଁ ପଡ଼ିଥାଏ, ଯାହା ଆମେ ବାରମ୍ବାର କହି ଆସୁଛୁ। ତେଣୁକରି ଆମେ ସବୁବେଳେ ପାଇଁ ସତର ସାଥ ନେବା।
କାହିଁକି ନା ଦେଖନ୍ତୁ, ଯିଏ ପୁଲିସ ଚାକିରି କରିଛି, ଯିଏ ଓକିଲ ଚାକିରି କରିଛି, ଯିଏ ଡକ୍ଟର ହେଇଛି, ସେ ତାଙ୍କ ଦୁଃଖଟା ଜାଣିପାରିବ। ନାଇଁ, ଏ ମିଛ କଥା କହୁଛି, ୟା ପାଖରେ 50,000 ଅଛି, ମିଛ କଥା କହୁଛି, ମୋ ପାଖରେ ପଇସା ନାହିଁ ମେଡିକାଲରେ। ଆଚ୍ଛା, ପୁଲିସ ବାଲା ଜାଣିବେ ଏ ଚୋରି କରିଛି, ଚୋରଟା ମିଛ କହୁଛି। ତା ମାନେ ତା ଆଖିରୁ, ତା କଥାବାର୍ତ୍ତାରୁ, ତା ଛିଡା ହବାରୁ ଜଣା ପଡିଯିବ। ଏମିତି ସବୁ ଗୋଟେ ଗୋଟେ ସମସ୍ତର ଅଛି। ମିଛ ମିଛ ଜାଗାରେ କହିଲେ ଚଳିବ, ଆଉ ସତ କହିବାକୁ କେବେ ଡରିବନି। ସତର ସାମ୍ନା ସଦାବେଳେ କରିବ, କାହିଁକି ନା ସତ୍ୟ ସାଙ୍ଗରେ ଭଗବାନ ଅଛନ୍ତି, କେହି ନାହାନ୍ତି। ସତ୍ୟ ସାଙ୍ଗରେ ଭଗବାନ ଅଛନ୍ତି। ସତ୍ୟ ଯିଏ କି କୁହେ, ସେ କେବେ ଅସୁବିଧାରେ ପଡେନି, ସବୁ ଜାଗାରେ କାମିୟାବ ହୁଏ ନା ନାଇଁ?
ନିହାତି ଭାବରେ। ତ ସବୁବେଳେ ପାଇଁ କି ସତର ସ୍ଥାନ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ସତର ଯିଏ ସାଥ ଦେଇଛି ନା, ସେ ଜୀବନରେ କେବେ ହେଲେ ଡରିନି ଏବଂ କେବେ ହେଲେ ସେ ନିଜକୁ ଅନୁଭବ କରିନି କି ମୁଁ କୌଣସି ଜାଗାରେ ହାରିଯିବି ବୋଲି। ଏ ଚିନ୍ତାଧାରା ହୁଏତ ତା ଭିତରେ ସ୍ୱତଃପ୍ରତ ଭାବରେ ତା ଭିତରେ ତିଆରି ହେଇଯାଇଥାଏ।
ଦେଖନ୍ତୁ, ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି। ଲୋକ ଅଛନ୍ତି, ଧର୍ମ ବିଷୟରେ କେତେ କଣ ଭାବିବେ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯୋଉ ଭାଇ ଆମର ଶୁଣୁଥିବେ ତାଙ୍କୁ ହେଇପାରେ ମୁସଲିମ ଲୋକକୁ ଖରାପ ଲାଗିବ, କିନ୍ତୁ ମତେ ଖରାପ ଲାଗୁନି। ଦେଖନ୍ତୁ, ଏଇ ଯୋଉ ରାମ ମନ୍ଦିରଟା ହେଲା, ଯୋଉ ପାର୍ଟି ବା ପଲିଟିକ୍ସ ବାଲା କରନ୍ତୁ, ମତେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଜାଗାରେ କିଛି ନା କିଛି ସତ୍ୟ ଲୁଚି ରହିଥିଲା। ଏବେ ହେଲା, ସମସ୍ତେ କୋଟି କୋଟି ଲୋକ ମାନେ ଖୁସି ହେଲେ, ଲକ୍ଷ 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 ଲୋକ ସେଠି ପହଞ୍ଚି ପାରିଲେ, ମହାଦୀପ ଜଳେଇ ପାରିଲେ, ସାମିଲ ହେଇପାରିଲେ। ୟାଠୁ ବଡ ଖୁସିର ଖବର ଆଉ କଣ ଅଛି ସେଇ ସତ ପାଇଁ? ଆଉ ଯଦି ମିଛ ରହିଥାନ୍ତା, ବହୁତ କିଛି ଅସୁବିଧା ହେଇଥାନ୍ତା। ଲୋକ କହିବାରେ ବହୁତ ପ୍ରକାର କହିବେ, ଭାବିବେ, ତାକୁ କିଏ ଦେଖୁଛି? ଯୋଉଟା ସତ୍ୟ ଅଛି, ଯୋଉଟା ଆମ ଆଖି ସାମ୍ନାରେ ଆଉଛି, ଯୋଉଟା ଠିକ ହେଇପାରୁଛି, ସେ କରିକିନା ଦେଖେଇଦେଲେ, ହେଇ ବି ପାରିଲା। ସମସ୍ତଙ୍କୁ ଖରାପ ବି ଲାଗିଥବ, କେତେ ଲୋକକୁ ଭଲ ବି ଲାଗିଥବ। କେତେ ଲୋକ ଅଛନ୍ତି ଆମର ସାଙ୍ଗସାଥି, ଆମରି ସାହିରେ ମୋର ଦୋକାନକୁ କାମ ନେଇକିନା ଆସନ୍ତି, କହୁଛନ୍ତି ଏଇ ଜିନିଷଟି ନ ହେଇକିନା ଯଦି ମେଡିକାଲ ହେଇଥାନ୍ତା, କଲେଜ ହେଇଥାନ୍ତା, ସ୍କୁଲ ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ନାଇଁ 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 ନାଇଁ, ଆମେ କଣ ଭଗବାନଙ୍କୁ ବଦଳି କରିଦବା? ଭଗବାନ ଆମକୁ ଜନ୍ମ ଦେଇଛି ଏ ଦୁନିଆରେ ମଣିଷ ଜୀବନ
ମାନେ ଶ୍ରେଷ୍ଠ ଜୀବନ, ଭଲ ଜୀବନ। ଆମେ ବୁଝିପାରୁଛୁ, କଥାବାର୍ତ୍ତା କରିପାରୁଛୁ, ଦେଖିପାରୁଛୁ, ଭଲ ମନ୍ଦ ବିଷୟରେ ଜାଣିପାରୁଛୁ। ସେତିକି ଜାଣିପାରିଲେ କରି ଆଜି ସେ ମନ୍ଦିରଟା ପ୍ରତିଷ୍ଠା ହେଇପାରିଲା ଆଉ ଲକ୍ଷ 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 ଲୋକ ଯାଇ ପହଞ୍ଚି ପାରିଛନ୍ତି। ତେଲ କେତେ ଲୋକ ଦାନ କରିଛନ୍ତି, କେତେ ଲୋକ ପଇସା ଦାନ କରିଛନ୍ତି, କେତେ ଲୋକ କେତେ ପ୍ରକାର ଜିନିଷ ଦାନ ନ କରିଥିବେ, କହିଲେ ସରିବନି। କହିଲେ ରାତି ପାଇଯିବ, ଦିନ ବି ସରିଯିବ ନା ନାଇଁ କୁହନ୍ତୁ ଆଜ୍ଞା।
ନିହାତି ଭାବରେ ଆମେ ଏଇଠି ଗୋଟିଏ ଜିନିଷ କହିପାରିବା କି ଈଶ୍ୱର ଏକ, ନାମ ଅନେକ। ତେଣୁକରି ଆମେ ସବୁବେଳେ ପାଇଁକି ଚାହିଁବା, ଆମେ ଯାହାଙ୍କୁ ବିଶ୍ୱାସ କରୁଛେ, ଯାହାଙ୍କୁ ଆମେ ହୁଏତ ମାନୁଛେ, ତ ତାଙ୍କୁ ସବୁବେଳେ ପାଇଁ ଆମେ ସମ୍ମାନ ଦେଇ ଚାଲିବା। ଏବଂ ସମସ୍ତେ ଯେମିତି କହନ୍ତି, ଭାରତ ଏକ ଯେମିତି କହନ୍ତି ଗଣତାନ୍ତ୍ରିକ ଦେଶ, ତ ସବୁବେଳେ ପାଇଁ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର, ସତର କଥା ନେଇକି ଆମେ ସବୁବେଳେ ପାଇଁକି ଉପସ୍ଥାପନା କରିବା ଦରକାର ଏବଂ ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ଭଲ ପାଇବା ଦରକାର, ସମସ୍ତେ ସମସ୍ତଙ୍କୁ ସମ୍ମାନ ବି ଦେବା ଦରକାର।
ମୁଁ ବି ସେଇ ଲାଇନରେ ଯାଉଛି, ଦିପଦ ଆଉ ବଢେଇବାକୁ ଯାଉଛି, କ୍ଷମା ଚାହିଁବି, ବହୁତ ଟାଇମ ନେଇଯାଉଛି। ହେଇପାରେ ଆପଣଙ୍କୁ ଭଲ ଲାଗିବ, ଯିଏ ଯୋଉମାନେ ଶୁଣୁଛନ୍ତି ତାଙ୍କୁ ବି ଭଲ ଲାଗିପାରେ ମୋ କଥା ଦିପଦ। ଦେଖନ୍ତୁ, ସବୁଠୁ ବଡ ହଉଛି ବିଶ୍ୱାସ।
ନିହାତି।
ଆମେ ଭଗବାନ କେମିତି ଅଛି ଆମେ ଦେଖିଛୁ ନାଇଁ। ମୁସଲିମ ଲୋକ କହୁଛନ୍ତି ରାମ ତିଆରି କରିଦଉଛନ୍ତି, ଶିବ ତିଆରି କରିଦଉଛନ୍ତି, ଲକ୍ଷ୍ମଣ ତିଆରି କରିଦଉଛନ୍ତି, ଶ୍ରୀକୃଷ୍ଣ ତିଆରି କର। ଆରେ ତିଆରି କରିବା ଆମ କାମ, ଆମେ କରିପାରିବା, କିନ୍ତୁ ସେଥିରେ ଜୀବନ ପକେଇ ପାରିବାନି, ଯେତେ ବର୍ଷ ବି ଲାଗିଯାଉ କରିପାରିବାନି। ସେତିକି ପାଇଁ ଦୁନିଆରେ ସବୁଠୁ ବଡ ହଉଛି ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ ଅଛି ତ ଦୁନିଆ ଚାଲିଛି, ଆମେ ବି ଚାଲୁଛୁ, ଦେଖିପାରୁଛୁ, କଥାବାର୍ତ୍ତା କରିପାରୁଛୁ, ଭାବି ପାରୁଛୁ। ଯଦି ବିଶ୍ୱାସ ଯୋଉ ଦିନ ଉଠିଯିବ, ଦୁନିଆ ତମ୍ବାର ହେଇଯିବ, ମାନେ ସ୍ୱର୍ଗ ତଳକୁ ପଳେଇ ଆସିବ, ତଳ ଜିନିଷ ଉପରକୁ ପଳେଇବ, ଲୋକ ମରିଯିବେ, କୁଆଡେ ମାନେ ପୋଡିକିନା ପାଉଁଶ ହେଇଯିବ ନା ନାଇଁ କୁହନ୍ତୁ ଆଜ୍ଞା।
କିଛି ମୂଲ୍ୟ ହିଁ ରହିବନି। ସବୁରି ମୂଳରେ ଆମେ ଯାହା ଆପଣ ଗୋଟେ ବଢିଆ ସୁନ୍ଦର କଥାଟିଏ କହିଲେ, ସବୁ କିଛି ସଂସାର ବିଶ୍ୱାସରେ ହିଁ ଚାଲିଛି। ତେଣୁକରି ଆମେ ଆମର ବିଶ୍ୱାସରେ କେବେ ହେଲେ ଆମେ ମିଛ ରଖିବାନି, ସବୁବେଳେ ପାଇଁ ସତର ସାଥ ଦେବା। ଯାହା ହଉ ଗରିବ ବାବୁ, ବହୁତ ଜଣ କଲ୍ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଏବଂ ଆପଣଙ୍କର କଥା ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଥିବ ଏବଂ ବହୁତ ବହୁତ ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା, ମତେ ବି ବହୁତ ବଢିଆ ଲାଗିଲା, ବହୁତ ଟାଇମ ନେଇଗଲି, କ୍ଷମା ଚାହୁଁଛି। ଆଉ ଦ୍ୱିତୀୟ କଥା ହଉଛି, ଗୋଟେ ରାମଙ୍କ ଉପରେ ବଢିଆ ଗୀତ ଦେଇଦେବେ, ଯୋଉକି ମୁଁ ଶୁଣି ମୋ ଆତ୍ମା ଖୁସି ହେଇଯିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ, ଯାହା ହଉ ସାର୍ ଗୋଟେ ବଢିଆ ଗୀତ ବଜେଇଛନ୍ତି।
କାର୍ଯ୍ୟକ୍ରମ ସରିଲା ପରେ ନିହାତି ଭାବରେ ମୁଁ ଆପଣଙ୍କ ଗୀତଟିକୁ ପ୍ଲେ କରିଦେବି, ଠିକ ଅଛି?
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ବିଶ୍ୱାସର କଥା। ଯୋଉଠି ବିଶ୍ୱାସ ଅଛି ସେଠି ଈଶ୍ୱର ଅଛନ୍ତି ଏବଂ ଯୋଉଠି ଈଶ୍ୱର ଅଛନ୍ତି ସେଠି ସତ୍ୟ ରହିଛି। ଏ ଯୋଉ ମନୋଭାବ, ଏ ଯୋଉ ଚିନ୍ତାଧାରା, ଏ ଯୋଉ ମାନସିକତାଟା, ଏସବୁକୁ ଆମେ ସବୁବେଳ ପାଇଁକି ଭାବିବା ଦରକାର, ବୁଝିବା ଦରକାର ଏବଂ ତାକୁ କାର୍ଯ୍ୟକାରିତା କରିବା ଦରକାର। କାହିଁକିନା ଆମେ ବହୁତ ସାରା କଥା ଶୁଣିଥାଉ, ଶିଖିଥାଉ, ଜାଣିଥାଉ, ସବୁ ଜିନିଷ ବୁଝିକି ମଧ୍ୟ ଆମେ ଭୁଲ କରିବସୁ। ତ ଏସବୁ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଯେଉଁ କଥାଟି ଆମେ ଶିଖୁଛେ, ଜାଣୁଛେ, ତାକୁ ନିଜେ ଶିଖିବା ସହିତ ନିଜ ପରିବାରରେ ମଧ୍ୟ ଆମେ ସମସ୍ତଙ୍କୁ ଏ କଥାଟିକୁ ବାଣ୍ଟିବା ନିହାତି ଦରକାର। ପରବର୍ତ୍ତୀ କଲର ଆମ ସହିତ ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ସାଇ କହୁଛି ବେଲପଡ଼ାରୁ।
ଆଚ୍ଛା ସାଇ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଗୋଟେ ଏନର୍ଜେଟିକ୍ ଭଏସ୍ ମୋ ପାଖରେ ଆସି ପହଞ୍ଚିଲା। ସାଇ, କେମିତି ଅଛନ୍ତି?
ମୁଁ ପୁରା ବଢିଆ ଅଛି। ଆଉ ଆପଣଙ୍କ ସହିତ ବହୁତ ଦିନ ପରେ କଥା ହଉଛି, ଆହୁରି ବଢିଆ ଲାଗୁଛି। ଆଉ ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି ଏବଂ ସାଇ ଯେତେବେଳେ ଆସିଛନ୍ତି ଆଉ ସେତେବେଳେ କେମିତି ମୁଁ ଦୁଃଖୀ ହେବି କୁହ? ସାଇଙ୍କର ଏନର୍ଜି ଯୋଉ ଲେବୁଲରେ ଅଛି ନା, ମୁଁ ସବୁବେଳେ ପାଇଁକି ସେ ଲେବୁଲଟିକୁ ମେଣ୍ଟେନ୍ କରିବା ପାଇଁକି ଚେଷ୍ଟା କରେ, କିନ୍ତୁ ହେଇପାରେନି ବେଳେବେଳେ। କିନ୍ତୁ ଭଲ ପାଇବା, ସ୍ନେହ ତମ ପ୍ରତି ସବୁବେଳେ ପାଇଁ ଏମିତି ଅଛି।
Thank you.
ଆଚ୍ଛା ସାଇ, କ'ଣ କହିବ ଆଜିର ବିଷୟବସ୍ତୁକୁ ନେଇକି ମନ ଭିତରେ କ'ଣ କଥା ଆସୁଛି?
ଆଜ୍ଞା?
ଆଜିର ଯୋଉ ଟପିକ ରହିଛି, ସେ ଟପିକ ବିଷୟରେ କ'ଣ ଭାବୁଛ, ଚିନ୍ତା କରୁଛ? ଆମ ଶ୍ରୋତାମାନଙ୍କୁ ଟିକେ ବାଣ୍ଟିଦବା।
ଭାଇ, ଟିକେ ମୁଁ ମାନେ ବାହାରେ ଥିଲେ, ଟପିକ ଟା ଟିକେ ଶୁଣିନି, ଘରେ ଟିକେ କହିବେ କି?
ଆଚ୍ଛା, ଟପିକ ତମେ ଶୁଣିନ?
ଆଜ୍ଞା ନାଇଁ, ଶୁଣି ପାରୁନି, କାହିଁକି ନା ଟିକେ ଅଲଗା କାମରେ ବ୍ୟସ୍ତ ଥିଲି ତ।
ଆଚ୍ଛା, ସତ୍ୟ ଆଉ ମିଥ୍ୟାର ଯୋଉ ପରିଣାମ, ତାକୁ କେମିତି ତମେ ଦେଖୁଛ? ସତ୍ୟ ଆଉ ମିଥ୍ୟାକୁ ତମେ କେମିତି ଦେଖିଥାଅ?
ମୁଁ ତ କହିବି, ଆମେ ଯଦି ଗୋଟେ ଖରାପ କଥା କି ଖରାପ କାମ କରୁଛେ, ସେଇଟା ମାନେ ଯେତେ ମାନେ ଆମେ ଭଲରେ କଲେ ବି ଦିନେ ନା ଦିନେ ସେ ଧରା ପଡିବ। କାହିଁକି ନା ସତ୍ୟ କେବେ ବି ଲୁଚେ ନା, ଆଉ ମିଛ ସବୁବେଳେ ମାନେ ସତ୍ୟକୁ ଘୋଡେଇଲେ ବି ସତ୍ୟଟା ନିଶ୍ଚିତ ଧରା ପଡେ। ଆମେ ଯେତେ ବି ମିଛ କହିଲେ ଏଇଟା ଭାବିବା ଦରକାର ଯେ ଦିନେ ନା ଦିନେ ଆମେ ଧରା ପଡିବା।
କାହିଁକି ନା ଯେତେ ତାକୁ ଲୁଚେଇବାକୁ ଆମେ ଚେଷ୍ଟା କଲେ ମଧ୍ୟ ସତ୍ୟଟା ସବୁବେଳେ ସତ୍ୟ ହେଇଥାଏ। ଆଉ ଯୋଉମାନେ ମିଛ କଥା କହୁଥାନ୍ତି, ସେମାନେ ମାନେ ଧର ଆମେ ଜଣକୁ ବହୁତ ମାନେ ମିଛ କହୁଥିବା, କିନ୍ତୁ ଦିନ ଏମିତି ଆସିବ, ଆମେ ଯେତେବେଳେ ଧରା ପଡିବା, ସେତେବେଳେ ଆମକୁ ଆଉ କେହି ବି, ଆମେ ସତ କହିଲେ ବି କେହି ବିଶ୍ୱାସ କରିବେନି।
ଆଚ୍ଛା, ନିହାତି ଭାବରେ ଆମେ ଯାହାଙ୍କୁ ବିଶ୍ୱାସ ଦଉଛେ, ଯେହେତୁ ସିଏ ଆମକୁ ବିଶ୍ୱାସ କରୁଛି, ତାମାନେ ସେଠି କିଛି ସତ ଅଛି। ତେଣୁକରି ଆମେ ଏମିତି କିଛି ମିଛ କହିବାନି ଯେମିତିକି ତାଙ୍କ ବିଶ୍ୱାସରେ କିଛି ଗୋଟେ ଆଘାତ ଅନୁଭବ ହେଉ। ତେଣୁକରି ହଁ, କୁହ।
ମୁଁ କହିଲି ଠିକ କଥା ଆପଣ କହିଲେ।
ଆଚ୍ଛା, ନିହାତି ଭାବରେ ଆମେ ସବୁବେଳେ ପାଇଁକି ସତ କହିବା ଏବଂ ସାଇ ସବୁବେଳେ ପାଇଁକି ସମସ୍ତଙ୍କୁ ସତ କହୁଥିବେ ଏବଂ ସମସ୍ତଙ୍କର ଅତି ପ୍ରିୟର ପାତ୍ର ହଉଥିବେ। ଓକେ, ଠିକ ଅଛି। ବହୁତ ବଢିଆ ଲାଗିଲା ସାଇ ତମ ସହିତ କଥା ହେଇକି। Thank you very much, ତମେ କଲ୍ କଲ, ଏତେ ସୁନ୍ଦର କଥା ଆମ ସହିତ ବାଣ୍ଟିଲ।
Thank you, ରହିଲି, ନମସ୍କାର।
ନମସ୍କାର। ତ ଫ୍ରେଣ୍ଡସ୍, କଥା ହେଉଥିଲେ ସାଇଙ୍କ ସହିତ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ବହୁତ ଜଣ ଶ୍ରୋତା ଆମ ସହିତ ଯୋଡ଼ିବା ପାଇଁକି ଚେଷ୍ଟା କରୁଛନ୍ତି ଏବଂ ବହୁତ ଜଣ ଆମ କଥାଟିକୁ ଶୁଣିଲା ପରେ ଅନୁଭବ କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ଆଜିର କାର୍ଯ୍ୟକ୍ରମରେ ଯଦି ମୁଁ ଭାଗ ନେଉଛି ତାହେଲେ ମୁଁ କହିବି କ'ଣ? ହଁ, ଚିନ୍ତା କରିବାର ବିଷୟ, କାହିଁକିନା ସତ୍ୟ ଓ ମିଥ୍ୟାର କଥା ଯେତେବେଳେ ଆସିଛି, ସେତେବେଳେ ଆମେ ସମସ୍ତେ ସତ୍ୟକୁ ହିଁ ପସନ୍ଦ କରିଥାଉ। କାହିଁକିନା ଭଲଟିକୁ ସମସ୍ତେ ଗ୍ରହଣ କରିଥାନ୍ତି, ଖରାପଟିକୁ କେହି ଗ୍ରହଣ କରିନଥାନ୍ତି ସତ, କିନ୍ତୁ ସେଇ ଭଲ ଖରାପ ଭିତରେ ଆମେ ସବୁବେଳେ ପାଇଁକି ଭଲଟିକୁ ଭୁଲି ଯାଇଥାଉ ଏବଂ ଖରାପଟିକୁ ତାକୁ ଧରି ବସିଥାଉ। ଠିକ୍ ସେମିତି ଆମେ ସତ୍ୟ ମିଥ୍ୟାର କଥା ଯେତେବେଳେ ଆସିଥାଏ, ସେତେବେଳେ ସତ୍ୟକୁ ଆମେ ଧରିବା ପାଇଁକି ଚେଷ୍ଟା କରିବା ନିହାତି ଦରକାର, କିନ୍ତୁ ମିଥ୍ୟାକୁ ଆମେ ଧରି ବସିଥାଉ। ତେଣୁକରି ଆଜିଠାରୁ ସଂକଳ୍ପ କରିବା ଆମେ ସତର ସାଥ ଦେବା ପାଇଁକି, ସତ୍ୟକୁ ଧରିକି ଆଗକୁ ଯିବା ପାଇଁକି। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ସୋମା ଭାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ମୁଁ ବହୁତ ବଢ଼ିଆ ଅଛି ଏବଂ ବହୁତ ଦିନ ପରେ ସମସ୍ତଙ୍କ ସହିତ କଥା ହେବାର ଯେଉଁ ସୁଯୋଗ, ଏଇଟା ମୋ ପାଇଁକି ସୌଭାଗ୍ୟ। ସାଥୀ, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବି।
ମୋ ନାଁ ହଉଛି ଗୁନି, ମୁଁ ଖମଙ୍ଗରୁ କହୁଛି।
ଆଚ୍ଛା, ଗୁନି ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି।
ଆଚ୍ଛା, ସବୁବେଳେ ପାଇଁ କେମିତି ବଢ଼ିଆ ଥାଆନ୍ତୁ, ମିଠା ମିଠା କଥା ଆମ ସହିତ ବାଣ୍ଟୁଥାନ୍ତୁ। ଆଚ୍ଛା, ଆଜି ଯୋଉ ଟପିକଟି ରହିଛି, ସେଇ ଟପିକରେ କ'ଣ ମନ ଭିତରେ କଥା ଆସୁଛି, ଆମ ସହିତ ବାଣ୍ଟିବେ?
ସତ ମିଛ କଥା କହିଛନ୍ତି, କିନ୍ତୁ ସତ ସହିତ ମିଛଟା ନ ରହିଲେ ଦିନ ସହିତ ରାତି ଆସିବନି। ତାହେଲେ ସତ୍ୟ ହେଇଯିବ। ସତ କହିବା, କିନ୍ତୁ ବାଲାନ୍ସ କରି କିଛି କିଛି ମିଛ ବି କହିବା।
ଯାହା ମୁଁ କହିବା ପାଇଁ ଚାହୁଁଥିଲି ସେଇ କଥାଟି କି ଆପଣ ଗୋଟେ ବଢିଆ ସୁନ୍ଦର କଥାଟି, ଗୋଟେ କମ୍ପ୍ଲିକେଟେଡ କଥା କହିଲେ କି ସତ ମିଛକୁ ବାଲାନ୍ସ କରିକି ଆମକୁ ନବାର ଅଛି, ଯାହାଫଳରେ କି ଆମେ କେବେ ଧରା ପଡିବାନି ନା କି?
ଧରା ପଡିବାନି, ହଁ। କାହାକୁ ବଞ୍ଚେଇ ବି ପାରିବା।
ଆଚ୍ଛା, ନିହାତି ଭାବରେ। କିନ୍ତୁ ଆମେ ଚାହିଁବା ଯେ ସତଟିକୁ ପ୍ରାୟୋରିଟି ଟିକେ ଅଧିକା ଦେବା, କାହିଁକିନା ମେଜରିଟି ଟିକେ ଥାଏ। କାହିଁକିନା ଛୋଟବେଳେ ଯେତେବେଳେ ଛୋଟ ଆମେ ଥିଲୁ, ସେତେବେଳେ ସବୁ ଛୋଟ ପିଲାଙ୍କୁ ଆମେ ଗୋଟେ ଯେମିତି କହନ୍ତିନି, ଗୋଟେ ୟୁନିଭର୍ସାଲ ୱାର୍ଡ ରହିଛି, ବାବା ଭଲ ନା ମାମା ଭଲ? କିନ୍ତୁ ଆପଣ ସେଇଠି କହିଥାନ୍ତି କି ଆପଣ ଦେଖିଥାନ୍ତି ସିଚୁଏସନ୍ସ କି ବାବା ଯଦି ପାଖରେ ଥିବେ ତାହେଲେ କହିଥାନ୍ତି ଆପଣ ବାବା ଭଲ, କି ଯେତେବେଳେ ମାମା ଯଦି ପାଖରେ ଥିବେ, ବାବା ଯଦି ନଥିବେ ତାହେଲେ କହିଥାନ୍ତି ମାମା ଭଲ, ଆଉ ଯଦି ଦି ଜଣ ଯାକ ପାଖରେ ଥିବେ ତାହେଲେ ଆପଣ କହିଥାନ୍ତି ଦି ଜଣ ଯାକ ଭଲ।
ଦି ଜଣ ଯାକ ଭଲ।
କିନ୍ତୁ ସବୁଠୁ ବଢିଆ ଖୁସିର କଥା ଏହା ଥାଏ କି ଆପଣ ଜାଣିଥାନ୍ତି ଯେ କିଏ ଟିକେ ଅଧିକା ଭଲ। ତେଣୁକରି ଆମେ ସେଇଭଳିଆ ଭାବିବା ଦରକାର କି ସତଟା ଟିକେ ଅଧିକା ଭଲ, ତେଣୁକରି ସତଟିକୁ ଆମକୁ ଆପଣେଇବା ପାଇଁ ପଡିବ ନା କଣ କହୁଛନ୍ତି?
ସତ କହିବା, ସତ କେବେ ମିଛ କହିବାନି। କିନ୍ତୁ ମିଛ କୋଉଠି କହିବା ନା ଯୋଉଠି କାହାକୁ ଆମେ ଗୋଟେ ବଞ୍ଚେଇ ପାରିବା, କିଏ ଗୋଟେ ନିର୍ଦ୍ଦୋଷୀ କୁ ଆମେ ଟିକେ ସାହାଯ୍ୟ କରିପାରିବା, ସେଠି ମିଛ କହିଲେ କିଛି ନାହିଁ। ତା ମାନେ ନୁହଁ ଯେ ଆମେ ପ୍ରତି କଥାରେ ମିଛ କହିବା।
ଡେଫିନେଟଲି। ଏବଂ ଯାହା ହଉ, ବଢ଼ିଆ ସୁନ୍ଦର କଥା ଆପଣ ବାଣ୍ଟିଲେ ଏବଂ ଏ କଥାଟି ମଧ୍ୟ ଆପଣ ଯେତେବେଳେ ପରବର୍ତ୍ତୀ ସମୟରେ ଶୁଣିବେ, ନିହାତି ଭାବରେ ବହୁତ ଖୁସି ଲାଗିବ ଏବଂ ସମସ୍ତେ ଶୁଣିଲା ପରେ ଆପଣଙ୍କୁ ହୁଏତ କହିବେ କି ଆରେ ତମେ।
ମୁଁ ଏଇଠି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ସମାଜ ଆମର କଳୁଷିତ ହବାକୁ ବସିଲାଣି। ଆପଣ ଯୋଉ ଟପିକ ଟା ରଖିଛନ୍ତି, ବହୁତ ସୁନ୍ଦର ଟପିକ, ସତ ଆଉ ମିଛ। ପ୍ରକୃତରେ ଏଇ ମିଛଟା ହିଁ ଆମକୁ ବେଶୀ ଖାଉଛି। ଆଉ ମିଛକୁ ଆମେ ଯୋଉଟାକୁ ଆମେ ନା କହୁଛୁ କରପସନ, ତ ସେଇଟାକୁ ବନ୍ଦ କରିବା। ଆମ ଯଥାସାଧ୍ୟ ଆମେ ସତରେ ସବୁବେଳେ କାମ କରିବା ଆଉ ଗାନ୍ଧିଜୀ ଦେଖିଥିବା ସ୍ୱପ୍ନକୁ ଆମେ ସାକାର କରିବା। ଆଉ ରାମଲାଲ ତ ଆସିଗଲେଣି, ଆଉ କଣ ଡର ଅଛି?
ନିହାତି ଆମେ କହିପାରିବା କି ଯୋଉଠି ବିଶ୍ୱାସ ରହିଛି ସେଠି ସତ୍ୟ ରହିଛି ଏବଂ ଯୋଉଠି ବିଶ୍ୱାସ ନାହିଁ ସେଠି ସନ୍ଦେହ ଆସୁଛି ଏବଂ ଯୋଉ ସନ୍ଦେହ ପାଇଁକି ଆଜି ସବୁ ଜାଗାରେ ଆମେ ଦେଖୁଛେ କିଛି ନା କିଛି ବିଶୃଙ୍ଖଳା ଆସୁଛି, ପରିବାର ପରିବାର ଭିତରେ, ବନ୍ଧୁତା ବନ୍ଧୁତା ଭିତରେ। ତେଣୁକରି ସବୁରି ମୂଳରେ ଗୋଟିଏ କଥା ଆସୁଛି, ସତ।
ଯଦି ସତଟିକୁ ଆମେ ବଞ୍ଚେଇ ଦେଇପାରୁଛେ, ତାହେଲେ ହୁଏତ ଆମେ ପ୍ରତ୍ୟେକଟି ଜାଗାରେ ଆମେ ନିର୍ଭୀକତାର ସହିତ କହିପାରିବା, ମୁଁ ଯାହା ମୁଁ ସେଇଆ। ତେଣୁକରି ମୋ ଭିତରେ କେବଳ ସତରେ ହିଁ କଥା ଆସୁଛି। ଯାଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ thank you very much, ଆପଣ କଲ୍ କଲେ, ଏତେ ମିଠା ମିଠା କଥା ଆମ ସହିତ ସେୟାର କଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତ ନମସ୍କାର। ପରବର୍ତ୍ତୀ କଲର ଆମ ସହିତ ବି ଯୋଡ଼ି ହେଉଛନ୍ତି। ଯେଉଁମାନେ ବି ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କି ସେମାନେ କିଛି ଚିନ୍ତା କରନ୍ତୁ ବିଷୟବସ୍ତୁକୁ ନେଇକି ଏବଂ ଡାଏଲ୍ କରନ୍ତୁ ଆମ ନମ୍ବର 8144797962। ଆଜି ଆମେ ସ୍ପଣ୍ଟାନିୟସଲି କଥା ହେଉଛେ। 2 ଘଣ୍ଟା ପୁରା ଆମ ହାଲୋ ଜଗତସିଂହପୁର କାର୍ଯ୍ୟକ୍ରମ ଏବେ ଆପଣଙ୍କ ସହିତ ରହିବ ପୁରା ଏବଂ କଲ୍ ସହିତ ଆପଣଙ୍କର କଥାଟିକୁ ମଧ୍ୟ ଆମେ ରେକର୍ଡ଼ କରୁଛୁ ଏବଂ ସେ କଥାଟିକୁ ଆମେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ପ୍ରତ୍ୟେକଟି ସମୟରେ ଆପଣ ଶୁଣିପାରିବେ ଏ କଥାକୁ। ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାଥୀ, ଆପଣଙ୍କ ପରିଚୟ ପ୍ରଥମେ ଟିକେ ଜାଣିବି।
ମୁଁ ଆଜ୍ଞା କଟକରୁ ରାଜେନ୍ଦ୍ର ବାବୁ କହୁଛନ୍ତି।
ଆଚ୍ଛା, ରାଜେନ୍ଦ୍ର ବାବୁ, କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ଭଲ ଅଛି, ବସି ଆଉ କଣ କଲେ ଆଉ।
ଆଚ୍ଛା, ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହଉଛି।
ଆଜ୍ଞା, ମୁଁ ବି ସବୁବେଳେ ମ୍ୟାଡାମକୁ ଭେଟେ, ଆଜି ସାର୍ଙ୍କୁ ଭେଟିଛି, ମୋର ବି ଗୋଟେ ବଡ ସୁବର୍ଣ୍ଣ କଥା।
ଆଚ୍ଛା, କେତେ ଜଣ ମ୍ୟାଡମ ମାନେ ଆସୁଛନ୍ତି, କେତେ କେତେ କଥା କହୁଛନ୍ତି, କିନ୍ତୁ ମୁଁ ତ ମନେ ମନେ ଖୋଜୁଛି କି ରାଜେନ୍ଦ୍ର ବାବୁଙ୍କ ସହିତ ଟିକେ କଥା ହେବାର ସୁଯୋଗ ମିଳିଲା ଏତେ ଦିନ ପରେ। ଆଚ୍ଛା ରାଜେନ୍ଦ୍ର ବାବୁ, କଣ କହିବେ ଆଜିର ବିଷୟବସ୍ତୁକୁ ନେଇକି, ମନ ଭିତରେ କଣ କଥା ଆସୁଛି?
କିଏ ଆପଣ ଆମର ସୌମ୍ୟ ବାବୁ କହୁଛନ୍ତି କି? ସୌମ୍ୟ ବାବୁ?
ଆଜ୍ଞା, ନିଶ୍ଚିତ। ଆପଣ ଏପର୍ଯ୍ୟନ୍ତ ଜାଣିନଥିଲେ?
ହଁ, ସାଙ୍ଗେ ସାଙ୍ଗେ ଜାଣିଦେଲି ତ। ଆପଣ ଏଫଏମ ରେନବୋ ତ ଆମର ବନ୍ଦ ହେଇଗଲା, ସେଠି ଆମର ଆପଣଙ୍କର ମୋର ଯୋଗାଯୋଗ, ଆଉ ଏତେ ଦିନ ଆପଣଙ୍କର ମୋର ଗୋଟେ ଯୋଗାଯୋଗ ହେଇଛି।
କଣ କହିବେ ଆଜିର ବିଷୟବସ୍ତୁକୁ ନେଇ, କଣ କଥା ରଖିବେ, ମନ ଭିତରେ କଣ କଥା ଆସୁଛି?
ଏଇ ମିଛ ସତ ବିଷୟରେ କୁହାହବ ତ କଥାଟା?
ଆଜ୍ଞା।
ଆଗେ କହିଲି ମିଛ କଥା, ମିଛ କଥା କହିଲି।
ଆଚ୍ଛା, କୁହନ୍ତୁ।
ଯୋଉମାନେ ମିଥ୍ୟାବାଦୀ ଲୋକ, ଯେମିତି ସୁନା ଆଉ ରୋଲ ଗୋଲ୍ଡ। ସୁନାର କଲର ହଉଛି ଗୋଲ୍ଡେନ କଲର, ଓରିଜିନାଲ କଲର, ସିଏ କେବେ ଲିଭିବନି। କିନ୍ତୁ ଗୋଲ୍ଡେନ ଟା ସୁନା ଠୁ ବଢିଆ ଚୋକ୍ ଦେଖାଯିବ, ଭଲ ଦେଖାଯିବ।
ନିହାତି, ହଁ।
କିନ୍ତୁ 3-4 ମାସରେ ତା କଲର ଫେଡ୍ ହେଇଯିବ, ସୁନା କିନ୍ତୁ ଫେଡ୍ ହବନି। କହିଲି ମିଛ କଥା କହିଲି, ରୋଲ ଗୋଲ୍ଡ କଥା କହିଲି।
ଆଚ୍ଛା ଆଜ୍ଞା।
ଜଣେ ମିଥ୍ୟାବାଦୀ ଲୋକ ଥିଲେ, ସିଏ ସବୁବେଳେ ମିଥ୍ୟା ସାକ୍ଷୀ ଦିଅନ୍ତି, ମିଛ କଥା କହନ୍ତି। କିନ୍ତୁ ଦିନକୁ 50ଟା ନମସ୍କାର ପାଇବେ, 50 ଟଙ୍କିଆ ରସଗୋଲା ଖାଇବେ। ଆଉ ଭଲ ପଇସା ପାଇବେ, ଆଉ ଘରେ ବି ଆସିକିରି ମଟନ ମାଛ ଖାଇବେ ବହୁତ।
ହଁ ଆଜ୍ଞା ଆଜ୍ଞା
ଏମିତି ମିଥ୍ୟା ସାକ୍ଷୀ ଦେଇକି ଦୋଷୀକି ନିର୍ଦ୍ଦୋଷୀ କରିଦେବେ, ନିର୍ଦ୍ଦୋଷୀକି ଦୋଷୀ କରିଦେବେ। କରିଦେଇକି କହି ଜାଣିଲେ କଥା ସୁନ୍ଦର, ଲଗେଇ ଜାଣିଲେ ମଶା ସୁନ୍ଦର। ସେ କଥା କହିଲା ଲୋକ ସତକୁ ମିଛ କରି, ମିଛକୁ ସତ କରିଦେବେ, ସତକୁ ମିଛ କରିଦେବେ। ତେଣୁ ସବୁବେଳେ 50 ଟଙ୍କିଆ ରସଗୋଲା ଖାଇଲେ, ନମସ୍କାର 50ଟା ପାଇଲେ, ପଇସା ବି ପାଇଲେ, ଘରେ ଆସି ଖାଲି ମଟନ ମାଛ ଖାଇଲେ। ଏମିତି କରୁ କରୁ ବେଶୀ ନୁହଁ, 6 ମାସ ଭିତରେ ଡାଇବେଟିସ୍ ଚାଷ ହେଇଯାଇଛି। ସବୁବେଳେ ମିଠା ଖାଇଲେ, ଡାଇବେଟିସ୍ ଚାଷ ହେଇଗଲା, ସେଠୁ ଘରେ ପଡିଲେ, ମରିଗଲେ। ଆଉ ମିଛ କହୁଥିଲେ ଆଉ।
ଆଚ୍ଛା, ତ ଭାବନ୍ତୁ ଗୋଟେ ମିଛ କ୍ଷତି କରିଥାଏ।
ସତ୍ୟବାଦୀ ଲୋକ ଯିଏ, ସତ୍ୟବାଦୀ ଲୋକ ଯିଏ, ସେ ବହୁତ ଜିନିଷ ପାଇବେ, କିନ୍ତୁ ପ୍ରଥମ କିଛି ପାଇବେନି। ଜଣେ ସତ୍ୟବ୍ରତ ରାଜା ଥିଲେ ପୂର୍ବ କାଳରେ। ରାଜାଙ୍କ ନାଁ ସତ୍ୟବ୍ରତ ରାଜା। ରାଜାଙ୍କ ରାଜ୍ୟରେ ଲୋକମାନେ ବହୁତ ପ୍ରଜାବତ୍ସଳ ରାଜା। ରାଜାଙ୍କ ରାଜ୍ୟରେ ଲୋକମାନେ ବହୁତ ହଇରାଣ ହେଲେ, ସବୁ ପରଚେଜିଂ କରିବେ, କିଣା କିଣି କରିବେ। ରାଜା କହିଲେ, ଏଠି ଗୋଟେ ହାଟ କର, ସେ ହାଟରେ ସମସ୍ତେ ବିକିବାକୁ ଆସିବେ, ଲୋକ କିଣିବେ, ଯାହା ଯିଏ ଯାହାର ବିକ୍ରି ନ ହବ ସବୁ ରାଜା ନେବେ। ରାଜାଙ୍କ ଲୋକ ଯାଇ କହିଦେଇ ଆସିଲେ, ହାଟ କର, ଯାହା ବିକ୍ରି ନ ହବ ସବୁ ରାଜା ନେବେ। ସବୁ ସମସ୍ତେ ବିକିଲେ, ଯାହା ବଳିବ ପନିପରିବା ରାଜା ସବୁ ନେଇଯିବେ ତାଙ୍କ ରାଜଭବନକୁ ଆଉ ପଇସା ଦେବେ। ରାଜା ସତ୍ୟବାଦୀ ରାଜା। ସବୁ ଜଣେ ଲୋକ ଥରେ ବିକିବାକୁ ଆଣିଲେ, ଯୋଉ ଗୋଟେ ଦରିଦ୍ର ନାରାୟଣ କହିଲେ, ନାରାୟଣ ଦରିଦ୍ର ନାରାୟଣ, ତାକୁ ଯିଏ ନେବେ ଦରିଦ୍ର ହେଇଯିବେ। ତାକୁ ସମୟ ଦେଖିଲେ ପଳେଇଲେ, କେହି ନେଲେନି। ତାକୁ ସଭା ଶେଷରେ ରାଜାଙ୍କ ଲୋକ ଆସିଲେ। ରାଜାଙ୍କ ଲୋକ କହିଲେ, ସବୁ ଅଛି, ଦରିଦ୍ର ନାରାୟଣକୁ କେହି ନେବେନି। ଆଉ ରାଜା ଯେତେବେଳେ କଥା ଦେଇଛନ୍ତି, ସତ୍ୟବାଦୀ ରାଜା, ଯାହା ବଳିବ ସେ ନେବେ। ରାଜା କହିଲେ, ନା, ମୁଁ କଥା ଦେଇଛି ମାନେ ଆଣିବି। କେତେ ଟଙ୍କା? ନା, ମୋର 50 ଟଙ୍କା। ନା, ଦିଅ 50 ଟଙ୍କା। ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ ରାଜା ଲୋକ ନେଇ ଚାଲିଗଲେ। କହିଲେ, ଇଏ ତ ନାରାୟଣ, ଦରିଦ୍ର ନାରାୟଣ, ତାକୁ ଆମ ଠାକୁର ଘରେ ରଖ। ତାକୁ ଠାକୁର ଘରେ ଯେମିତି ଦରିଦ୍ର ନାରାୟଣ ରହିଲେ, ଆଉ ସବୁ ଦେବତା ଯିଏ ଥିଲେ, ଲକ୍ଷ୍ମୀ ନାରାୟଣ, ଶିବ, ଯେତେ ଦେବତା ଥିଲେ, ସମସ୍ତେ ଧୀରେ ଧୀରେ ବାହାରିଗଲେ। କହିଲେ, ରାଜା, ତମେ କାହିଁ ଦରିଦ୍ର ନାରାୟଣକୁ ରଖିଲେ, ଆମେ ଆଉ ରହିବୁନି, ଆମେ ପଳେଇବୁ। କହିଲେ, ହଉ, ଆପଣଙ୍କର ଯାହା ଇଚ୍ଛା ଆପଣ ତାହା କରନ୍ତୁ। ରାଜା କହିଲେ, ଆଉ ମୋର କଣ କରିବାର ଅଛି? ଯାହା କରୁଛି ସେଇଆ କରିବି। ଆଉ ସମସ୍ତେ ଚାଲିଗଲେ।
ଶେଷକୁ ରହିଲେ ସତ୍ୟ ଦେବତା, ସତ୍ୟମୟ ଦେବତା ରହିଲେ। ଆଉ ସଭା ଶେଷରେ ସତ୍ୟ ଦେବତା ଆସିଲେ। ଆଉ ସତ୍ୟ ଦେବତା କହିଲେ, ରାଜା, ଆପଣ କାହିଁ ଦରିଦ୍ର ନାରାୟଣ ରଖିଲେ, ମୁଁ ପଳେଇବି। ରାଜା କହିଲେ, ଆପଣ ଯାଇପାରିବେନି ନା। କେମିତି? ନା, ଆପଣଙ୍କ ପିଣ୍ଡ ମୁଁ ରଖିଛି, ଆପଣ ଯଦି ଯିବେ ମୁଁ ବାନ୍ଧିକିରି ଆପଣଙ୍କୁ ରଖିବି, ମୋର ସିପି ମାନଙ୍କୁ ଡକେଇବି। ଆଉ ସତ୍ୟ କହିଲା, ତାଙ୍କ ପାଟି ହବା ବୁଝିଲା। ଆଉ ଆରେ ସତ କଥା, ଆରେ ଆପଣ ପା ସତ୍ୟ, ମୁଁ ପା କହୁଛି ଯାହା ଯାହା ବିକ୍ରି ହବ ମୁଁ ନେବି, ଆପଣଙ୍କୁ ରକ୍ଷା କରିବା ମୁଁ ଆଣିଛି, ଆପଣ କୁଆଡେ ଯିବେ? ବସନ୍ତୁ ଏଠି। ଆଉ ସତ୍ୟ ଯେତେବେଳେ ରହିଲେ, ଭଗବାନଙ୍କ ନାଁ ସନାତନ, ସତ୍ୟ ତାଙ୍କର ଆସନ। ଯେମିତି ସତ୍ୟ ମାନେ ଆଇନ ହିସାବରେ ବସିଲେ, ନାରାୟଣ ବଳେ ଆସିଲେ, ଲକ୍ଷ୍ମୀ ଆସିଲେ, ପୁଣି ଫେରିକି ସମସ୍ତେ ଆସିଲେ। ଏବଂ ଆଉ ରାଜାଙ୍କୁ ଐଶ୍ୱର୍ଯ୍ୟ ଦାନ କଲେ। କହିଲେ, ରାଜା, ପ୍ରକୃତ ତମ ସତ୍ୟପରାୟଣ ରାଜା, ସତ୍ୟର ଏତେ ପାୱାର।
ନିହାତି ଭାବରେ।
ରାଜାଙ୍କୁ ଐଶ୍ୱର୍ଯ୍ୟ ବର ପ୍ରଦାନ କଲେ ସେ ଲକ୍ଷ୍ମୀ ନାରାୟଣ ଆସିକିରି। ସତ୍ୟ ହଉଛି ଏମିତି ଜାଣିଛ, ସେ କେବେ ମରିବନି, ସିଏ ଏମିତି ଶୁକୁ ଶୁକୁ ହେଇକି ରହିବ, ତାର କେହି କିଛି କରିପାରିବେନି। ସେ 100 ଫୁଟ ପାଣିରେ ପଡିବ, ପୁଣି ଉଠି ଆସିବ। କିନ୍ତୁ ମିଛ ତା ମନୁ ମନ 3 ମାସ ଡାଇବେଟିସ୍ ହେଇ ମରିଯିବ।
ତେଣୁକରି ଆମେ ସତର ସାଥ ଦବା ଏବଂ ସତ୍ୟକୁ ନେଇକି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଏଇ ଗୋଟେ ବଢିଆ ସୁନ୍ଦର କଥା ରଖିଲେ ଏବଂ ଯାହା ହଉ ଆପଣଙ୍କ କଥାଟିକି ମଧ୍ୟ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଏଇ ଯୋଉ କଥାଟି ଆମେ ଯେତେ ସଂକ୍ଷେପରେ ଟିକେ କହିବା, କାହିଁକି ନା ବର୍ତ୍ତମାନ ଠାରୁ ଆମର ଶ୍ରୋତାମାନେ ବର୍ତ୍ତମାନ ୟୁଟ୍ୟୁବରେ ଯୋଡ଼ି ହେବା ଆରମ୍ଭ କରିସାରିଲେଣି। ତେଣୁକରି ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ତେଣୁକରି ଆପଣ ଯେତେ ସବୁବେଳେ କିଛି କିଛି କଥା ରଖନ୍ତୁ, ବଢ଼ିଆ ବଢ଼ିଆ କଥା ଆପଣ ରଖିଥାନ୍ତି, ମୁଁ ଶୁଣିଥାଏ। ଏବଂ ଏଥର ଟିକେ ସଂକ୍ଷେପରେ ଟିକେ ଆପଣ ଆପଣଙ୍କର କଥାଟିକୁ ରଖିବେ, ଯୋଉଟାକି ଆମେ ୟୁଟ୍ୟୁବରେ ଯେଉଁମାନେ ଶୁଣିବେ ସେମାନେ ଅନୁଭବ କରିବେ ଆକ୍ଚୁଆଲି କେତେ ସୁନ୍ଦର କଥା ରହିଛି। ଗୋଟେ ଟପିକ୍ ବିଷୟରେ ଯେତେବେଳେ ଆମେ ଆଲୋଚନା କରିଥାଉ, କେତେ ସୁନ୍ଦର କଥା ଆମେ ଆଲୋଚନା କରୁଛୁ ଏବଂ ସେ କଥାଟି ଅନ୍ୟମାନଙ୍କ ପାଇଁ କେତେ ପ୍ରେରଣାଦାୟକ ହେଇଥିବ।
ଆଜ୍ଞା ଆଜ୍ଞା।
ଯାହା ହଉ, ବଢିଆ ଲାଗିଲା ରାଜେନ୍ଦ୍ର ବାବୁ ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ପାଇଁ ଏମିତି ବଢିଆ ଥାଆନ୍ତୁ, ହୃଦୟରୁ ଆପଣ ସବୁବେଳେ ସୁସ୍ଥ ଥାଆନ୍ତୁ ଆଜ୍ଞା।
ଶୁଣ ସାର୍।
ଆଜ୍ଞା।
ଗୋଟାଏ କଥା ଶୁଣନ୍ତୁ, ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସତ୍ୟ ସାର ମନୁଷ୍ୟାଣାଂ ବାକ୍ୟ ସାର ମହୀପତି। ମନୁଷ୍ୟ ଜନ୍ମ ପାଇ ଯଦି ତା ଭିତରେ ସତ୍ୟତା ନାହିଁ, ସେଇଟା ମଣିଷ ନୁହଁ, ପଶୁ। ଆଉ ରାଜା ହେଇକିରି ଯଦି ତାର କଥା ନ ରହୁଛି, ସେଇଟା ରାଜା ନୁହଁ, ପ୍ରଜାଠୁ ବି ହୀନ।
ନିଶ୍ଚିତ ନିଶ୍ଚିତ ଭାବରେ। ତେଣୁକରି ଆମେ ସବୁବେଳେ ପାଇଁକି ସତର ସାଥ ଦବା। ଯାହା ହଉ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଏବଂ ଆମ ପରବର୍ତ୍ତୀ ଶ୍ରୋତାମାନଙ୍କୁ ଟିକେ ସୁଯୋଗ ଦବା।
ଆଜ୍ଞା ଆଜ୍ଞା।
Thank you, thank you ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା। ହଁ, ରହିଲି ଆଜ୍ଞା।
ଆଜ୍ଞା। ଶ୍ରୋତା ବନ୍ଧୁ, ଆମ ଶ୍ରୋତାମାନଙ୍କ ସହିତ ଯେତେବେଳେ ଆମେ କଥା ହେବା ଆରମ୍ଭ କରିନଉ, ସେତେବେଳେ ଏତେ ସୁନ୍ଦର ସୁନ୍ଦର କଥା ଆମେ ଶୁଣିଥାଉ, ଶିଖିଥାଉ। ଏ କଥାଟି ହୁଏତ ଆମ କାର୍ଯ୍ୟକ୍ରମ ଭିତରେ ହିଁ ସୀମିତ ହେଇକି ରହିଯାଇଥାଏ, କିନ୍ତୁ ଏଭଳି ଏକ ନୂତନ ଚିନ୍ତାଧାରାରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ ଏବଂ ପ୍ରତିଟି କାର୍ଯ୍ୟକ୍ରମ ଆପଣଙ୍କ ସହିତ ଆମେ ୟୁଟ୍ୟୁବରେ ପହଞ୍ଚିବା ପାଇଁକି ଚେଷ୍ଟା କରୁଛୁ। ତେଣୁକରି ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ଆମ ୟୁଟ୍ୟୁବର ଚ୍ୟାନେଲକୁ ଯଦି ଯାଉଛନ୍ତି, ତାହେଲେ ନିହାତି ଭାବରେ ସବୁ କଥା ଆପଣ ଶୁଣିପାରିବେ ପୁଣି ଥରେ। ଆଚ୍ଛା, ଗୋଟେ ବଢ଼ିଆ ସୁନ୍ଦର ଛୋଟ ପିଲାଙ୍କର ଆବାଜ ମଧ୍ୟ ଆମକୁ ଶୁଣାଗଲାଣି ପରବର୍ତ୍ତୀ କଲରଙ୍କ କଥା ଭିତରେ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ଲକ୍ଷ୍ମୀ ନାରାୟଣ ବଳ, ଗ୍ରାମ ପିଣ୍ଡ, ଜିଲ୍ଲା ସୁବର୍ଣ୍ଣପୁରରୁ କହୁଥିଲି।
ସୁବର୍ଣ୍ଣପୁରରୁ କଲ୍ କରିଛନ୍ତି ଲକ୍ଷ୍ମୀ ବାବୁ?
ଆଜ୍ଞା।
ଆଜ୍ଞା, ଆପଣ କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି ତ? ସବୁବେଳେ ପାଇଁ ସେମିତି ବଢିଆ ଥାଆନ୍ତୁ। ଆଉ କଣ କହିବେ, ଆଜିର ଯୋଉ ବିଷୟବସ୍ତୁ ରହିଛି, ସେଇ ବିଷୟବସ୍ତୁକୁ ନେଇକି ମନ ଭିତରେ କଣ କଥା ଆସୁଛି?
ଆଜ୍ଞା, ଏ ସତ୍ୟ ମିଥ୍ୟାର ବୋଲେ ଟିକେ ବୁଝିପାରିଲିନି।
ଆଚ୍ଛା, ଟପିକ ବୁଝିପାରିନାହାନ୍ତି?
ହଁ, ଟିକେ ବୁଝି ବୁଝେଇ ଦିଅନ୍ତୁ, ଜଣେଇ ଦିଅନ୍ତୁ।
ଆଚ୍ଛା, ଟପିକ ରହିଛି କି ଆଉ ଯୋଉ ସତ୍ୟ ଆଉ ମିଥ୍ୟା ଭିତରେ ଆପଣ କେମିତି ଅନୁଭବ କରିଥାନ୍ତି? ସତ୍ୟ ଆଉ ମିଥ୍ୟାର କଥା ଭିତରେ ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି?
ଆଜ୍ଞା, ଗୁରୁତ୍ୱ ଦେଖନ୍ତୁ, ନିଜେ କହିବା ସତ୍ୟ କଥାକୁ ବେଶୀ ଗୁରୁତ୍ୱ ଦେଇଥାଏ ଆଜ୍ଞା।
ଆଚ୍ଛା, ମାନେ ଆପଣଙ୍କୁ ସତଟି ଭଲ ଲାଗିଥାଏ ନା ମିଛଟି ଭଲ ଲାଗିଥାଏ?
ମତେ ସତ୍ୟଟା ଭଲ ଲାଗିଥାଏ ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସତ ଭଲ ଲାଗିଥାଏ। ଆଚ୍ଛା, ଯଦି ମୁଁ ପଚାରେ କି ଲକ୍ଷ୍ମୀ ବାବୁ କେବେ ମିଛ କହିଛନ୍ତି, ତାହେଲେ ଆପଣ କଣ ଉତ୍ତର ରଖିବେ?
ଆପଣ ଶୁଣନ୍ତୁ ଆଜ୍ଞା, ମିଛ ବି କୁହା ଆଜ୍ଞା, ସତ କଥା କହିବା, କିନ୍ତୁ ମିଛ କହିବାକୁ ଗଲେ କେଉଁ କଥାରେ ମିଛ ବି କୁହାଯାଏ, କିନ୍ତୁ ଟୋଟାଲ ଜଣେ ମିଛ କହିବାଟା ଭଲ ନୁହେଁ। ଦେଖନ୍ତୁ, ଧରି ନିଅନ୍ତୁ ଜଣକ ଯଦି ଅସୁବିଧା ଅଛି, ଜଣଙ୍କର କାମ କରିବାର ଅଛି, ସେ ଯଦି କହିଲା ମୋର କାମ ଟିକେ କରିବ, ହଁ ବୋଲି ସେ କହିଦେଇଛି। ଯଦି କାଲିକୁ ବଲବା ଯଦି ସେ ଯଦି କିଛି ଅସୁବିଧା ହେଇନି ଆଜ୍ଞା, ମୋର ଅସୁବିଧା ହେଇଛି, ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ ହସ୍ପିଟାଲ ଠକିଲେ ସେଟା ଗୋଟେ ସତ।
ହେଲା, କିନ୍ତୁ ସେ କଥା ଭଲ ଲାଗେନି ଆଜ୍ଞା।
ନିହାତି ଭାବରେ ଆମେ ସମସ୍ତେ ମିଛ କହିଛେ ମ, କେବଳ ଆପଣ ମିଛ କହିନାହାନ୍ତି, ଆମେ ସମସ୍ତେ ମିଛ କହିଛେ। ସମୟ ଅନୁସାରେ ଆମେ ସମସ୍ତେ ଅନୁଭବ କରିଥାଉ କି କେଉଁ ଜାଗାରେ ସତ କହିବାଟା ଦରକାର, କେଉଁ ଜାଗାରେ ମିଛ କହିଲେ ହୁଏତ ଅନ୍ୟର କିଛି ସାହାଯ୍ୟ ହେଇଯିବ, ଅନ୍ୟର ଭଲ ହେଇପାରିବ, ଯେମିତି କିଛି କୌଣସି ଏକ ମାନେ ଯେମିତି ପରିସ୍ଥିତି ଉପୁଜି ନଯାଉ, ସେଥିପାଇଁ ମଧ୍ୟ ଆମେ ବେଳେବେଳେ ମିଛ କହିଥାଉ। ତେଣୁକରି ଏ ମିଛଟିକୁ ଆମେ ଧରାଯାଇ ନଥାଏ, କାହିଁକିନା ଏଇଟା ସତ୍ୟର ବାର୍ତ୍ତା ଭିତରେ ହୁଏତ କିଛି କିଛି ମିଛକୁ ଆମେ ଇଗ୍ନୋର କରିଥାଉ, ନେଗ୍ଲିଜିବୁଲ୍ କରିଦେଇଥାଉ। ଠିକ୍ ସେମିତି ଆପଣ ଯେଉଁଟା କହିଲେ କି ହଁ, ବେଳେବେଳେ ମିଛ କହିବାକୁ ପଡ଼ିଥାଏ, କିନ୍ତୁ ତାରି ଭିତରେ ଆମେ ସବୁବେଳେ ପାଇଁ ଚେଷ୍ଟା କରିବା ସତ କହିବା ଏବଂ ସତର ସାଥ ଦେଇକି ଆଗକୁ ଯିବା।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଲକ୍ଷ୍ମୀ ବାବୁ। ଏମିତି ସବୁବେଳେ ପାଇଁକି ଯୋଡ଼ି ହେଉଥାନ୍ତୁ ଏବଂ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଥା ଆମ ସହିତ ବାଣ୍ଟୁଥାନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା। ତ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୋତା ଏବଂ ସେ ଯାହା କହୁଥିଲେ ପ୍ରକୃତ ସତ୍ୟ କି ଆମେ ସମସ୍ତେ କିଛି ନା କିଛି ମିଛ କହିଛେ, ମିଛ କହୁଛେ ମଧ୍ୟ, କିନ୍ତୁ ତାରି ଭିତରେ ଆମେ ଚେଷ୍ଟା କରିବା ଦରକାର କି ଆମେ କେତେ ମାତ୍ରାରେ ମିଛ କହୁଛେ, କେତେ ମାତ୍ରାରେ ସତ କହୁଛେ। ଯଦି ସତର ମାତ୍ରା ଆମ ଭିତରେ ଅତ୍ୟଧିକ ରହିଛି, ତାହେଲେ ଆମେ ନିଜକୁ ଅନୁଭବ କରିବା କି ନାଇଁ, ଆମେ ସତ କହୁଛେ ଏବଂ ସତର ସାଥ ନେଇକି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ। ତେଣୁକରି ସବୁବେଳେ ପାଇଁ ଆମେ ଚେଷ୍ଟା କରିବା ସତ୍ୟର ମାତ୍ରାକୁ ଆମେ ଆମ ନିଜ ଭିତରେ ବଢ଼େଇବା ପାଇଁକି ଏବଂ ମିଛର ମାତ୍ରାଟିକୁ ଆମେ ଧୀରେ ଧୀରେ କମେଇବା ପାଇଁକି। ଏମିତି ଗୋଟେ ସମୟ ଆସିବ, ଦେଖିବେ ଆପଣଙ୍କ ସହିତ ସମସ୍ତେ ସତର କଥା ବାଣ୍ଟିବେ, ଆପଣଙ୍କ କଥାକୁ ବିଶ୍ୱାସ କରିବେ, ଆପଣଙ୍କ ଭିତରେ ବିଲକୁଲ ବି ସନ୍ଦେହ ଆଣିବେ ନାହିଁ। କାହିଁକିନା ସନ୍ଦେହ ସେତେବେଳେ ଉପୁଜିଥାଏ ଯେତେବେଳେ ଆପଣ କୌଣସି ଜାଗାରେ ମିଛ କହିଥାନ୍ତି ଏବଂ ହୁଏତ କିଛି କଥାକୁ ଆପଣ ମାନିନଥାନ୍ତି। ଏବଂ ବେଳେବେଳେ ଏମିତି ହେଇଥାଏ, କିଛି କଥା ହୁଏତ ଆପଣ ଯେତେବେଳେ ମାନିନଥାନ୍ତି, ସେତେବେଳେ ହୁଏତ ତାଙ୍କ ଭିତରେ ଆପଣଙ୍କ ପ୍ରତି ଗୋଟେ ଅବିଶ୍ୱାସର କଥା ଆସିଥାଏ ଏବଂ ସେଇ ଅବିଶ୍ୱାସ ଭିତରେ ଯେତେବେଳେ ଆପଣ ଆଗକୁ ଯାଇଥାନ୍ତି, ସେତେବେଳେ ସନ୍ଦେହର କଥା ଆସି ପହଞ୍ଚି ଯାଇଥାଏ। ତେଣୁକରି ଏସବୁ ପ୍ରତି ଆମେ ନିହାତି ଭାବରେ ଧ୍ୟାନ ଦେବା ଏବଂ ସବୁବେଳେ ପାଇଁ ନିଜକୁ ଚେଷ୍ଟା କରିବା ସତ୍ୟର ସାଥ ଦେବା ପାଇଁକି। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ। ପରବର୍ତ୍ତୀ କଲର ଆମ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କଲ୍ଟି ଡିସକନେକ୍ଟ ହେଇଯାଇଛି ଏବଂ କିଛିଟି ନେଟୱାର୍କ ଇସ୍ୟୁ ପାଇଁକି। ତେଣୁକରି ଆପଣମାନେ ଯେତେବେଳେ ବି କଲ୍ କରୁଛନ୍ତି, ଆମକୁ ଡାଏଲ୍ କରନ୍ତୁ। ଆମ ନମ୍ବରଟି ରହିଛି 8144797962। ଏ ନମ୍ବରକୁ କଲ୍ ଆପଣ କରିପାରିବେ। କିନ୍ତୁ ଆ ଭିତରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ କି ଆମେ ବର୍ତ୍ତମାନ ଆପଣଙ୍କର ଏଇ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଆପଣମାନେ ସମସ୍ତେ ଆମର ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ରେଡ଼ିଓ ସଂସ୍କାର 91.2 FM, ଯେଉଁଟାକି ଆପଣଙ୍କର ଅତି ମାନେ ଯେମିତି ଅପେକ୍ଷାର କଥା ଥିଲା, ଆପଣ ସମସ୍ତେ କହୁଥିଲେ କି ଆମେ ୟୁଟ୍ୟୁବରେ ଆମେ ଆସିପାରିବାନି। ତେଣୁକରି ଆମେ ଚେଷ୍ଟା କଲୁ 2024ରେ ଆପଣଙ୍କ ସହିତ ଏଭଳି ଏକ ନୂଆ ଚିନ୍ତାଧାରାରେ ଆମେ ଆସିଲୁ କି ଆପଣଙ୍କର ପ୍ରତ୍ୟେକଟି କଥାକୁ ଆମେ ରେକର୍ଡ଼ କରିବୁ ଏବଂ ଆପଣମାନେ ଆକୁ ଯେମିତି କହନ୍ତି ରିଟେଲିକାଷ୍ଟ ଶୁଣିପାରିବେ ଏବଂ ତା ସହିତ ମଧ୍ୟ ଆପଣ ଆକୁ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର କଥାଟିକୁ ଶୁଣିପାରିବେ ବହୁତ ସହଜରେ। ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଯେକୌଣସି ହୁଏତ ବ୍ୟସ୍ତତା ଭିତରେ ରହୁଥାନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣ ସମୟ ପାଉଛନ୍ତି, ତାହେଲେ ଆପଣଙ୍କର ନିଜର କଥାଟିକୁ ମଧ୍ୟ ଆପଣ ବାରମ୍ବାର ଶୁଣିପାରିବେ। ତାକି ଆମେ ପ୍ରତ୍ୟେକ ଦିନ ଯେଉଁ ଟପିକ୍ ରଖୁଛୁ, ସେ ଟପିକ୍ ରିଲେଟେଡ଼ ଆପଣ ଆପଣଙ୍କର ମତାମତ ଦେଲା ବେଳକୁ ଆପଣ ଅନୁଭବ କରିପାରିବେ ଯେ ମୁଁ କ'ଣଟା କହିଛି। କାହିଁକିନା ବେଳେବେଳେ ଏମିତି ହେଇଥାଏ, ଯେତେବେଳେ ଆମେ ଅନ୍ ଏୟାରରେ କିଛି କଥା କହିବା ପାଇଁ ବାହାରି ପଡ଼ୁ, ସେତେବେଳେ ଆମେ ଯାହା ପାଉ ତାହା କହିଦେଉ, କିନ୍ତୁ ଆମେ ବୁଝିପାରିନଥାଉ, ଜାଣିପାରିନଥାଉ କି ଏ କଥାଟି କେତେ ଲୋକଙ୍କ ପାଖରେ ପହଞ୍ଚୁଛି, କେତେ ଲୋକ ଆମ ପାଖରେ ଶୁଣୁଛନ୍ତି, କେତେ ଲୋକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ତ ଇଏ ଗୋଟେ ମାଧ୍ୟମ କରାଗଲା ଯେ ଆପଣମାନେ ଯେତେବେଳେ ବି କିଛି କଥା କହୁଛନ୍ତି, ସେ ଟପିକ୍ ଯେଉଁ ରହିଛି, ସେ ଟପିକ୍ ରିଲେଟେଡ଼ ଆପଣ ଚିନ୍ତା କରନ୍ତୁ କିଛି କଥା ଏବଂ ତାପରେ ଆପଣ ଡାଏଲ୍ କରିବେ, ଆମ ସହିତ କଥା ହେବେ, ହୃଦୟରୁ କଥା ବାଣ୍ଟିବେ ଏବଂ ଟପିକ୍ ରିଲେଟେଡ଼ ସେ କଥା ହେବା ଦରକାର, ଯେଉଁଟାକି ସମସ୍ତେ ଶୁଣିବେ, ସମସ୍ତେ ଅନୁଭବ କରିବେ କି ଏ କଥାଟି ହୁଏତ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି ଏବଂ ଏ ଟପିକ୍ଟି ବା ଏ କଥାଟି ବା ଆପଣଙ୍କର ଯେଉଁ ଶ୍ରୋତାମାନଙ୍କର ଯେଉଁ ବାର୍ତ୍ତାଟି, ସେଇଟା ଆମ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣୁଛି। ତ ଏଥିପ୍ରତି ଆମକୁ ସବୁବେଳେ ପାଇଁକି ନଜର ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ ବି ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଡାଏଲ୍ କରିପାରିବେ। ଆମ ନମ୍ବର ରହିଛି 8144797962। ଏ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ମତାମତ ଦେଇପାରିବେ ଏବଂ ବହୁ ଜଣ କଲର୍ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁକି, କିନ୍ତୁ ସମୟ ବି ଧୀରେ ଧୀରେ ସରି ସରି ଆସୁଛି ଏବଂ ପାଖାପାଖି ଆମେ ଦେଢ଼ ଘଣ୍ଟା ଉପରେ ଆମେ କଥାବାର୍ତ୍ତା ଆମର ସରିଲାଣି ଏବଂ ତାରି ଭିତରେ ସମୟ ବହୁତ ଅଳ୍ପ ଆମ ପାଖରେ। କିନ୍ତୁ ତାରି ଭିତରେ କିଛି କଲର୍ସ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁକି ଏବଂ ଆମେ ଚାହିଁବୁ ଆମ କାର୍ଯ୍ୟକ୍ରମରେ ତାଙ୍କର ବାର୍ତ୍ତା ଶୁଣିବା ପାଇଁକି। ଯେଉଁମାନେ ବି ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁକି, ସେମାନେ ଡାଏଲ୍ କରିପାରିବେ। ଆମ ନମ୍ବରଟି ରହିଛି 8144797962। ଏଇ ନମ୍ବରକୁ ଆପଣ କଲ୍ କରି ଆପଣ ଆପଣଙ୍କର ମତାମତ ଦେଇପାରିବେ। ତ ଶ୍ରୋତା ବନ୍ଧୁ, ଏଇଠି ଗୋଟେ କଥା ଆସୁଛି କି ଯେତେବେଳେ ଆମେ ଏଇ ଯେଉଁ ସତ ମିଥ୍ୟାର କଥା ଯେତେବେଳେ ଆସିଥାଏ, ଆମେ ସମସ୍ତେ ଚାହିଁଥାଉ କି ସତ ଶୁଣିବା ପାଇଁକି, ସତ ଜାଣିବା ପାଇଁକି। ଏବଂ କଥା ଆସେ କି ଯେତେବେଳେ ଆମେ ସତଟିକୁ ଗ୍ରହଣ କରିବା ପାଇଁକି ବାହାରି ପଡ଼ୁଛୁ, କିନ୍ତୁ ବେଳେବେଳେ ଏମିତି ହେଇଥାଏ କି ଆପଣ ସତ ଶୁଣିବା ପାଇଁକି ପସନ୍ଦ କରିଥାନ୍ତି, ସତକୁ ଗ୍ରହଣ କରିବା ପାଇଁକି ଆପଣ ସବୁବେଳେ ପାଇଁକି ଚିନ୍ତା କରିଥାନ୍ତି, କିନ୍ତୁ ସତ ଆପଣ କେତେ ମାତ୍ରାରେ କହୁଛନ୍ତି, ସତ କେତେ ମାତ୍ରାରେ ଆପଣ ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ଏସବୁ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଦେଖିବା କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ସାଥୀ।
ମୁଁ ନିୟମିତ ଶ୍ରୋତା ନରେନ୍ଦ୍ର କୁମାର ସାହୁ, ଅରଖପାଟଣା, ଆଠଗଡ଼, କଟକ ଜିଲ୍ଲା।
ଆଚ୍ଛା, ଆଠଗଡ଼ରୁ। କେମିତି ଅଛନ୍ତି ଆଜ୍ଞା? ନମସ୍କାର।
ଭଲ ଅଛି।
ଆଚ୍ଛା, ସବୁବେଳେ ପାଇଁ ଏମିତି ବଢ଼ିଆ ଥାଆନ୍ତୁ। ଆଚ୍ଛା, କ'ଣ କହିବେ, ଆଜିର ଯେଉଁ ବିଷୟବସ୍ତୁ ରହିଛି, ମନ ଭିତରେ କ'ଣ କଥା ଆସୁଛି, ଆମ ସହିତ ବାଣ୍ଟିବେ?
କଣ ବିଷୟଟା କହିଲେ?
ଆଚ୍ଛା, ବିଷୟବସ୍ତୁ ଆପଣ ଶୁଣି ନାହାନ୍ତି ନୁହେଁ କି?
ନାଇଁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଆଜିର ବିଷୟବସ୍ତୁ ରହିଛି ସତ ଆଉ ମିଛ ଭିତରେ ସେ ଯେଉଁ ପରିଣାମକୁ ଆପଣ କେମିତି ଦେଖିଥାନ୍ତି ବା ସତ ମିଛକୁ ଆପଣ କେମିତି ବୁଝନ୍ତି, କେମିତି ଦେଖନ୍ତି?
ସତଟା ତ ସତ, ସତଟା ସବୁବେଳେ କହିବା କଥା। ସତଟା ସବୁବେଳେ କହିଲେ ସବୁଠି କିନ୍ତୁ ତମକୁ ସମ୍ମାନ ମିଳିବ, ଆଉ ମିଛ କହିଲେ ତମକୁ ଘୃଣା କରିବେ।
ନିହାତି ଭାବରେ। ତ ଆମେ ସମସ୍ତେ ଜାଣିଛେ ଏ କଥା କି ସତ୍ୟକୁ ସମସ୍ତେ ଭଲ ପାଆନ୍ତି। ସତ୍ୟ ଯିଏ କହୁଥାନ୍ତି ତାଙ୍କ ପ୍ରତି ଆମେ ସବୁବେଳେ ପାଇଁକି ଚାହିଁଥାଉ ତାଙ୍କ ସହିତ ଆମେ ବିଚାର କରିବା ପାଇଁକି, ତାଙ୍କୁ ଆମେ ବିଚାରକୁ ମଧ୍ୟ ଡାକିଥାଉ। ତ ଆପଣ କେବେ ମିଛ କହିଛନ୍ତି ବନ୍ଧୁ?
କୋଉଠି ବାଇଚାନ୍ସ କୋଉଠି କୋଉ ସମୟ ନେଇକି ମିଛ କହିଲେ ଚଳିବ, ସେଇଟା ଚଳିବ, କହିଦେଲେ ଚଳିବ।
ଆଚ୍ଛା, କେବେ ମିଛ କହିକି
ନେଇକି ଗୋଟେ ସ୍ତର ନେଇକି।
ଆଚ୍ଛା, ମିଛ କହିକି କେବେ ଧରା ପଡିଛନ୍ତି?
ହଁ, ଏମିତି ଧରା ପଡିଛି।
ଆଚ୍ଛା, ସେ ସତ ଯେତେବେଳେ ଜାଣିନାହାନ୍ତି, ପୁଣି ତାକୁ ବୁଲେଇବା ପାଇଁ ଆଉ କିଛି ମିଛ କହିଛନ୍ତି?
ଆଉ ମିଛ କହିନି, ତାକୁ ଇଏ କରିଦେଇଛି, ହଁ ତାକୁ ମିଛ କହିଦେଇଥିଲି।
ଆଚ୍ଛା, ଆପଣ ସରେଣ୍ଡର କରିଛନ୍ତି। କିନ୍ତୁ ଆଉ କିଛି ଜାଗାରେ ଆମେ ମଧ୍ୟ ଅନୁଭବ କରିଥାଉ, ଆମେ ମଧ୍ୟ ସେ ପରିସ୍ଥିତିର ସାମ୍ନା ହେଇଛୁ, ଯେତେବେଳେ ମିଛଟି ଧରା ପଡ଼ିଯାଉ, ସେତେବେଳେ ଆଉ କିଛି ମିଛ ଯୋଡ଼ି ଦଉ, ଯେମିତିକି ସେ ମିଛଟିକୁ ଲୁଚେଇବା ପାଇଁକି। ଏବଂ ଯଦି ସେଥିରୁ ମୁକ୍ତ ହେଇଗଲେ ଠିକ ଅଛି, ନାଇଁ ତ ଆମେ ପୁଣି ଆଉ କିଛି ମିଛ କହିକି ଯଦି ଆମେ ଧରା ପଡ଼ି ଯାଉଛେ, ତାହେଲେ ସେଇ ଜାଗାରେ ଅନୁଭବ କରୁଛେ ନାଇଁ, ଇଏ ଆମ ଦ୍ୱାରା ନୁହେଁ, ତେଣୁକରି ସେଇ ଜାଗାରେ ସତ କହିଦେବାଟା ବେଟର। ଆଚ୍ଛା, ଠିକ ଅଛି। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। କିନ୍ତୁ ସବୁବେଳେ ପାଇଁ ଆମେ ସତର ସାଥ ଦେବା ଏବଂ ସତକୁ ନେଇକି ଆଗକୁ ଯିବା, ଠିକ ଅଛି?
ହଁ।
ହଁ, ରହିଲା ଆଜ୍ଞା, ନମସ୍କାର।
ନମସ୍କାର।
ଶ୍ରୋତା ବନ୍ଧୁ, ଆମ ସହିତ ଜଣେ ବନ୍ଧୁ ଯୋଡ଼ି ହେଇଥିଲେ ଏବଂ ବହୁତ ସୁନ୍ଦର କଥା କହିଲେ। ହଁ, ବେଳେବେଳେ ଏମିତି ବି ହେଇଥାଏ, ମିଛଟିକୁ ଆପଣ ଚାହିଁଥାନ୍ତି କି ମିଛ ଉପରେ ମିଛ କହିବା ପାଇଁକି, ଏବଂ କିନ୍ତୁ ବେଳେବେଳେ ଲାଗିଥାଏ କି ମିଛଟିକୁ ହୁଏତ ଲୁଚେଇବା ପାଇଁକି ଆଉ କିଛି ମିଛ କହିଦେଲେ ଯଦି ତା ଦେହରୁ ମୁଁ ସେଭ୍ ହେଇଯାଉଛି, ନିଜକୁ ସେଭ୍ କରିଦେଉଛି, ତାହେଲେ ଠିକ୍ ଅଛି। ଯଦି ସେଭ୍ କରି ନ ପାରୁଛନ୍ତି, ଯଦି ସେ ମିଛଟିକୁ ଧରିବା ପାଇଁକି ଯଦି ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଟି ଆଉ କିଛି ଜିନିଷକୁ ଧରି ବସେ, ତାହେଲେ ଆପଣ ଯଦି ଜାଣିଯାଆନ୍ତି, ବୁଝିଯାଆନ୍ତି, ଯଦି ଏମିତି ସେମିତି ହେବା ଦ୍ୱାରା ଯଦି ମୋ ମିଛଟି ଧରା ପଡ଼ିଯାଉଛି, ତାହେଲେ ମୁଁ ଆହୁରି ଗୋଟେ ବଡ଼ ଅପଦସ୍ଥ ହେବାର ସମ୍ଭାବନା ଅଛି। ତେଣୁ ଏଭଳି ପରିସ୍ଥିତିରେ ଆପଣ ସତ କହିଦିଅନ୍ତି। ତେଣୁ ଆମେ ଚାହିଁବା କି ଏତେ ସବୁ କାର୍ଯ୍ୟ କରିବା ପୂର୍ବରୁ ଆମେ ଥରେ ଭାବିବା, ଚିନ୍ତା କରିବା ଯେ ମିଛଟି ଯଦି କହୁଛି, ତାହେଲେ ଏ ମିଛଟିକୁ ମୁଁ କେମିତି ନିଜକୁ ବା ସେ ପରିସ୍ଥିତିରେ ନିଜକୁ କେମିତି ମୁଁ ସତ କହିକି ସେ ଜାଗାରୁ ମୁକ୍ତ ପାଇବି। କାହିଁକିନା ଆମେ ମିଛଟିକୁ କହିବା ପାଇଁକି ବହୁତ ବଡ଼ ଚିନ୍ତାଧାରାରେ କରିଥାଉ ଏବଂ ଗୋଟେ ଗୋଟେ ଦିନ ମଧ୍ୟ ଆପଣଙ୍କ ନଷ୍ଟ ହେଇଯାଇଥାଏ, ବହୁତ ଦିନ ମଧ୍ୟ ବହୁତ ଜଣଙ୍କର ନଷ୍ଟ ହେଇଯାଇଥାଏ କି ସେ ମିଛଟିକୁ କେମିତି ଲୁଚେଇ ହେବ, ତା ପାଇଁକି ମଧ୍ୟ ଆପଣ ବହୁତ ସାରା ପ୍ଲାନ୍ କରିଥାନ୍ତି। କିନ୍ତୁ ଯଦି ଆପଣ ସେଇ ଜିନିଷଟିକୁ ଯଦି ସତର ରୂପ ଦେବା ପାଇଁକି ଆପଣ ଯଦି ପ୍ଲାନ୍ ବନାନ୍ତେ, ତାହେଲେ ଡେଫିନେଟଲି ସିଏ ଆପଣଙ୍କୁ, ଯେଉଁ ଲୋକଟି ଆପଣଙ୍କ ଉପରେ ଏଭଳି ଅବିଶ୍ୱାସ ବା ଆପଣଙ୍କ ମିଥ୍ୟାର ଅଭିଯୋଗର କଥା ଆଣୁଥିବ, ସିଏ ମଧ୍ୟ ଧୀରେ ଧୀରେ ବୁଝିଯିବ ଏବଂ ସିଏ ମଧ୍ୟ କହିବ କି ନାଇଁ ନାଇଁ, ସେ ହୁଏତ ମିଛ କୁହନ୍ତିନି, ପରିସ୍ଥିତିରେ ପଡ଼ି ସେ ମିଛଟିକୁ କହିଥିଲେ, କିନ୍ତୁ ସତ ମୁଁ ଜାଣିସାରିଛି, ସତ ମଧ୍ୟ ସେ ମୋତେ କହିସାରିଛନ୍ତି। ତ ଏଭଳି ପରିସ୍ଥିତିକୁ ଆପଣଙ୍କୁ ଯେତେବେଳେ ସାମ୍ନା କରିବା ପାଇଁ ପଡ଼ିଥାଏ, ତ ଏସବୁ କଥାକୁ ଆପଣଙ୍କୁ ବିଚାରକୁ ଆଣିବା ପାଇଁକି ପଡ଼ିବ ଏବଂ ଆପଣ ଚେଷ୍ଟା କରିବା ଦରକାର କି ମିଛ ସବୁବେଳେ ପାଇଁକି, ଯେମିତି କହନ୍ତି, ଅଳ୍ପ ଦିନ ପାଇଁ ହେଇଥାଏ ଏବଂ ମିଛର ସ୍ଥାନ ସବୁବେଳେ ପାଇଁକି ଭୁଲ ରାସ୍ତାରେ ହିଁ ଆପଣଙ୍କୁ ଠିଆ କରାଇ ଦେଇଥାଏ। ସତର ସ୍ଥାନ ସବୁବେଳେ ପାଇଁକି ସତକୁ ହିଁ ଆପଣ ଯଦି ଆପଣାଉଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ପ୍ରତ୍ୟେକଟି ପରିସ୍ଥିତିର ଗୋଟେ ସମାଧାନର ବାଟ ଫିଟେଇ ଦେଇଥାଏ ସତ। ତେଣୁକରି ସତର ସାମ୍ନା କରିବା ପାଇଁକି ଆପଣ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଯଦି ଆପଣଙ୍କ ପରିଚୟ ଜାଣିବା।
ହଁ, ମୁଁ ସୋରଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ରାଜୀବ ଗୌଡ଼ କହୁଥିଲି।
ଆଚ୍ଛା, ଗଞ୍ଜାମରୁ କଲ୍ କରିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ ଅଛି ସାର୍।
ସବୁବେଳେ ପାଇଁ କେମିତି ବଢ଼ିଆ ଥାଆନ୍ତୁ ଏବଂ ଆପଣଙ୍କର ବଢ଼ିଆ ବଢ଼ିଆ କଥା ଶୁଣିବା ପାଇଁ ଆମେ ସବୁବେଳେ ଅପେକ୍ଷା କରିଥାଉ। ଆଜି କ'ଣ କହିବେ ବିଷୟବସ୍ତୁକୁ ନେଇକି?
ସବୁବେଳେ ସତ କହିବା ଦରକାର ସାର୍। ସତ ସବୁବେଳେ କହିବା ଉଚିତ। ମିଛ ବେଳେ ବେଳେ କହି ହେଇଯାଏ, ସତ କହିବା ସବୁବେଳେ ତ ସତ କହିହବନି, କିନ୍ତୁ ମଝିରେ ମଝିରେ ମିଛ କହି ହେଇଯାଏ ଆଉ।
ଆଚ୍ଛା, ବେଳେ ବେଳେ ମିଛ ଏମିତି କହିଦିଅନ୍ତି, କିନ୍ତୁ ପରେ ଚିନ୍ତା କରନ୍ତି କି ନାଇଁ, ମୁଁ ମିଛ କହିଲି କାହିଁକି, ଯଦି ସତ କହିଦେଇଥାନ୍ତି ତାହେଲେ କ'ଣ ବି ଅସୁବିଧା ହେଇଥାନ୍ତା, ଏମିତି ବି ଲାଗିଥାଏ।
ସତ କହିଦେଲେ କିଛି ଆର୍ଥିକ କ୍ଷତି ଘଟିପାରେ, ସେଥିପାଇଁ ମିଛ ଟିକେ କହିବାକୁ ପଡୁଛି।
ହଁ, ବେଳେ ବେଳେ ଏମିତି ବି ହେଇଥାଏ। କିଛି ଯୋଉ ଜାଗାରେ ଆର୍ଥିକ କ୍ଷତି ହବାର ଅଛି, ସେ ଜାଗାରେ ମିଛ କହି ନିଜକୁ ମାନେ ସେଭ୍ କରିବାର ଆବଶ୍ୟକତା ଅଛି।
ହଁ ସାର୍।
ଆଚ୍ଛା, ଠିକ ଅଛି। କାହିଁକିନା ସବୁ କଥାକୁ ତ ଆମେ ରଖିପାରିବେନି ନା। ସମସ୍ତଙ୍କର ସବୁ କଥାକୁ ଆମେ ରଖିବା ପାଇଁ ହେଲେ ହୁଏତ ଆମ ପାଖରେ ସେତିକି ସମୟ ଥିବା ଦରକାର, ସେତିକି ଆମେ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ପଡ଼ିଥାଏ। ତେଣୁ ସବୁ କଥାକୁ ବିଚାର ଦେଖିକି ତାପରେ ଆମେ ସତ ମିଛର କଥାକୁ ଆଣିଥାଉ, ନା କ'ଣ କହୁଛନ୍ତି?
ହଁ ସାର୍।
ଆଚ୍ଛା, ଠିକ୍ ଅଛି। ଯାହା ହଉ, ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ସବୁବେଳେ ପାଇଁକି କଲ୍ କରୁଥାନ୍ତୁ, ମିଠା ମିଠା କଥା ଶୁଣୁଥାନ୍ତୁ। ଏବଂ ଖୁସିର କଥା, ଆପଣ ଜାଣିଥିବେ କି ୟୁଟ୍ୟୁବରେ ଆମେ ପହଞ୍ଚି ସାରିଛୁ। ଆପଣ ରେଡ଼ିଓ ସଂସ୍କାର 91.2 FM ୟୁଟ୍ୟୁବରେ ମାରିଦେଲେ, ଟାଇପ୍ କରିଦେଲେ ଆପଣ ଆପଣଙ୍କର ପ୍ରତ୍ୟେକଟି ଭିଡ଼ିଓ ଆପଣ ଇଭିନିଂ ଟାଇମ୍ରେ ପାଇଯିବେ। ଇଭିନିଂ ଟାଇମ୍ରେ ଆପଣ ଆରାମସେ ସବୁ କାମକୁ ସାରିକି ମଧ୍ୟ ଆପଣ ଦେଖିପାରିବେ, ଶୁଣିପାରିବେ ଆପଣ କ'ଣ କହିଛନ୍ତି ଆଜିର କାର୍ଯ୍ୟକ୍ରମରେ ବା ଅନ୍ୟମାନେ କ'ଣ କହିଛନ୍ତି।
ହଁ ସାର୍, ହଁ।
ଠିକ୍ ଅଛି।
ଆଜି ସାର୍ ନନଷ୍ଟପ୍ ବିନା ବ୍ରେକରେ କାର୍ଯ୍ୟକ୍ରମ ସମ୍ପାଦନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏ ହୃଦୟର କଥାକୁ ବୁଝିପାରିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ଏମିତି କାର୍ଯ୍ୟକ୍ରମଟିକୁ ପ୍ରତିଦିନ ଆମେ ୱିଦାଉଟ୍ ମ୍ୟୁଜିକ୍ ବା ୱିଦାଉଟ୍ ସଙ୍ଗରେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ।
ହଁ ସାର୍, ଆଉ ସଙ୍ଗ ପାଇଁ ଆଉ ଗୋଟେ ଅନ୍ୟ ଗୋଟେ ପ୍ରୋଗ୍ରାମ କରିବେ ଆଉ।
ନିହାତି ଭାବରେ ଆପଣଙ୍କର ଗୋଟେ ରିକ୍ୱେଷ୍ଟ ଯାହା ରହିଛି କି ଅନୁରୋଧର ଗୀତ ଏବଂ ଚିଠି ପତ୍ରର କାର୍ଯ୍ୟକ୍ରମ ଯେଉଁ ଆପଣ କହୁଥିଲେ, ସେ କଥାଟିକୁ ଆମେ ନିହାତି ଭାବରେ ଚିନ୍ତା କରିଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ସେ ସବୁ କାର୍ଯ୍ୟକ୍ରମକୁ ଆପଣଙ୍କ ପାଖରେ ଆଣିବା ପାଇଁକି ଆଣିକି ଆସୁଛୁ, ଏହା କହିପାରିବି।
ହଁ ସାର୍, ହଁ ସାର୍।
ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କଲେ, ଆପଣଙ୍କର ମତାମତ ରଖିଲେ।
ହଉ ସାର୍, ନମସ୍କାର।
ନମସ୍କାର। ତ ଫ୍ରେଣ୍ଡସ୍, କଥା ହେଉଥିଲେ ସାଥୀଙ୍କ ସହିତ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ଆପଣ ବି ଯଦି ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁକି, ତାହେଲେ ଫଟାଫଟ ଆପଣ କଲ୍ କରିପାରିବେ, ଆମ ସହିତ କଥା ହେଇପାରିବେ। ଆମର ପରବର୍ତ୍ତୀ କଲର୍ ଆମ ସହିତ ଯୋଡ଼ି ହେଇସାରିଛନ୍ତି, ଦେଖିବା କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ସାଥୀ ଆପଣଙ୍କ ପରିଚୟ ଜାଣିବା।
ଆଜ୍ଞା, ଧନ୍ୟବାଦ। ମୁଁ ବରଗଡ଼ରୁ ସ୍ୱର୍ଣ୍ଣ ପ୍ରଭାକର କହୁଛି।
ଆଚ୍ଛା, ଆଉ ଥରେ କହିବେ, ଆପଣଙ୍କ ଭଏସ ଟିକେ କଟିଗଲା।
ଆଜ୍ଞା, ବରଗଡ଼ରୁ ସ୍ୱର୍ଣ୍ଣ ପ୍ରଭାକର କହୁଛି।
ଆଚ୍ଛା, ବରଗଡ଼ରୁ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ, କେମିତି ଅଛନ୍ତି ଆଜ୍ଞା?
ମୁଁ ଭଲ ଅଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ବରଗଡ଼ରେ ଏବେ ଧନୁଯାତ୍ରା ଜଷ୍ଟ ଜଷ୍ଟ ସରିଛି ଏବେ, ଆମକୁ ଟିକେ ଡାକିଥିଲେ ହେଇନଥାନ୍ତା?
ଆଜ୍ଞା, ମୁଁ ତ ଅନ୍ୟ କାର୍ଯ୍ୟକ୍ରମରେ ଡାକିଥିଲି ଅନ୍ୟମାନଙ୍କୁ ବି, ଜୟପୁର ଆକାଶବାଣୀରେ ଡାକିଥିଲି, ବାରିପଦା କେନ୍ଦ୍ରରେ ଡାକିଥିଲି, ଆପଣମାନଙ୍କୁ ତ ଡାକୁଛୁ। ତ ଏ ବର୍ଷ ଗଲା, ଆଉ ଆର ବର୍ଷ ନିଶ୍ଚୟ ଆସିବେ।
ଆଚ୍ଛା, ମୁଁ
ଧନୁଯାତ୍ରା ଦେଖିକି ଯିବେ। ସବୁ ବହୁତ ଭଲ ହୁଏ ଧନୁଯାତ୍ରା, 11 ଦିନ ଧରି ବହୁତ ଜାକଜମକ, ବହୁତ ଭଲ ହୁଏ ସବୁ ଧନୁଯାତ୍ରା।
ଆଚ୍ଛା, ନିହାତି ଭାବରେ ଆମେ ଜାଣିଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣଙ୍କ ସେଠି ଅନୁଷ୍ଠିତ ହେଇଥାଏ ଏବଂ ମତେ ଯାହା ଲାଗୁଛି, ମୁଁ କହିବାରୁ ଆପଣ ଏମିତି ଆଗୁଆ ଇନଭିଟେସନ ଆମକୁ କଲେ।
ଆଜ୍ଞା,
ଆଉ
ଆପଣ ତ ଆସୁନଥିଲେ, ସସ୍ମିତା ମ୍ୟାମ୍ ଖାଲି ଥିଲେ, ଆଉ ଆପଣ ଆସୁନଥିଲେ ତ ଆଉ କେମିତି କହିବି?
ଆଚ୍ଛା, ଠିକ ଅଛି। ନାଇଁ, ମୁଁ ଏମିତି ମଜାକ କରୁଥିଲି, କିନ୍ତୁ ଆପଣମାନଙ୍କର ଭଲ ପାଇବା, ସ୍ନେହ ସବୁବେଳେ ପାଇଁକି ଏମିତି ଥାଉ ଏବଂ ଯଦି ଆମକୁ ସେଇଭଳି ସୌଭାଗ୍ୟ ମିଳେ, ତାହେଲେ ନିଶ୍ଚିତ ଭାବରେ ଆମେ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁକି ଆମେ କେବେ ବି ଚେଷ୍ଟା କରିଛୁ, ଅଥଚ ଯାଇପାରିନୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଯାଉ, ତାହେଲେ ନିହାତି ଭାବରେ ଆପଣଙ୍କୁ ତ ଭେଟିକି ଆସିବୁ।
ଆଜ୍ଞା, ନିଶ୍ଚିତ ଥରେ ସମୟ ଦେଖିକି ନିଶ୍ଚିତ ଆସିବେ। 11 ଦିନ ହୁଏ ତ ଦିନେ ମଧ୍ୟ ଆସିଲେ ବହୁତ ବଡ କଥା। ବହୁତ ଭଲ ଯାତ୍ରା ହୁଏ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତେଣୁ ଆସିବାକୁ ଚେଷ୍ଟା କରିବେ।
ଆଚ୍ଛା, ନିହାତି ଭାବରେ। ଆଚ୍ଛା ମ୍ୟାଡ଼ାମ, ଆଜିର ଟପିକ ସମ୍ପର୍କରେ କ'ଣ କହିବେ, ଆଜିର ଯୋଉ ବିଷୟବସ୍ତୁ ରହିଛି?
ଆଜ୍ଞା,
ଆଜିର ଟପିକ ବିଷୟରେ ମୁଁ କହିବି ଆଜ୍ଞା, ମିଥ୍ୟା ଓ ସତ୍ୟର ପରିଣାମ ଆମେ କିପରି ଅନୁଭବ କରିବା କହିଲେ ଆଜ୍ଞା, ମିଥ୍ୟା ସବୁବେଳେ ମିଛ ଦୁଃଖ, ଆଉ ସତ୍ୟ ସବୁବେଳେ ସୁଖ ଆନନ୍ଦ ଦିଏ। ସତ୍ୟ କଥା କହିଲେ ତ ଆମେ ଅନୁଭବ କରିବା କି ଆମେ ଯଦି ମିଛ କଥା କହିବା, ସବୁ ମିଛ, ଆମେ ମିଛର ଆଶ୍ରୟ ନେବା ପାଇଁ କେତେବେଳେ ବି ଆମେ ସୁଖୀ ହେଇପାରିବା ନାହିଁ। ଦୁଃଖ ମିଥ୍ୟା କହିଲେ ଦୁଃଖ ଦିଏ। ଆମେ ଯଦି ଥରେ ଗୋଟେ ପଦ ମିଥ୍ୟା କହିଦେବା, ମିଛ କଥା କହିଦେବା, ତାପରକୁ ତାପରକୁ ଆମେ ମିଛ ଯୋଡ଼ି ଚାଲିଥିବା, ମିଛ ପରକୁ ପର ମିଛ ଯୋଡ଼ି ଚାଲିଥିବା, କେତେବେଳେ ସେ ମିଛର କେମିତି ଶେଷ ହୋଇଥାଏ। ତ ଆମେ ମିଛ ଯେତେ ଦୂର ପାରିବା ମିଛ କହିବା ନାହିଁ। ଆମେ ମିଛର ପରିଣାମ ସବୁବେଳେ ଦୁଃଖ ହେଇଥାଏ। ଆମକୁ ମିଛର ପରିଣାମ ମଧ୍ୟ ଭୋଗିବାକୁ ପଡେ କେତେବେଳେ ମଧ୍ୟ।
ନିହାତି ଭାବରେ।
ତେଣୁ ମିଛକୁ ଆମେ ପ୍ରଶ୍ରୟ ଦେବା ନାହିଁ, ସବୁବେଳେ ସତ କରିବାକୁ ଚେଷ୍ଟା କରିବା। ଆଉ ଆଜ୍ଞା, ସତ କଥାରେ କହିଲେ, ଆମେ ଯଦି ସତ କଥା କହିଦେବା ତ ବହୁତ ଆମର ମନ ବହୁତ ଭଲ ଲାଗେ କି ମୁଁ ସତ କଥା। ଆମର ସତର ବହୁତ ଶକ୍ତି ଅଛି ଆଜ୍ଞା। ଆମେ ଯୋଉଠି ଯଦି ପଦେ ସତ କଥା କହିବା, ନିଜକୁ ବହୁତ ଶାନ୍ତି ଲାଗେ କି ମୁଁ ଯାହା ଦୁଃଖ ହେଲେ ବି ମୁଁ ସତ କହିଛି, ମୋର କିଛି ଡର ନାହିଁ, ଆଉ ମୋର ଡର ନଥାଏ ସତ କହିଦେଲେ। କିନ୍ତୁ ଯଦି ମିଛ ପଦେ କହିଦେବା, ଡର ଡର ଲାଗୁଥିବ କି ମୁଁ ମିଛ କାଳେ ଧରା ପଡିଯିବି, ମୁଁ ଏମିତି କଣ ହବ, ମିଛ କହିଦେଇଛି। ତ ବହୁତ ଡର ଲାଗେ ଆଜ୍ଞା। ଆଉ ସତ କଥା ପଦେ କହିଦେଲେ ନିଜକୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଶକ୍ତି ଦିଏ ସତଟା ଆମକୁ। କିନ୍ତୁ ସମସ୍ତେ ସତ କହିବାକୁ ସବୁବେଳେ ଚେଷ୍ଟା କରିବା, ନିଜ ଜୀବନରେ ସତ୍ୟ ପଥରେ ଚାଲିବାକୁ ଚେଷ୍ଟା କରିବା, କାରଣ ସତ୍ୟ ବହୁତ ଆମକୁ ସୁଖ ଦିଏ, ଆନନ୍ଦ ଦିଏ। ଭବିଷ୍ୟତରେ ମଧ୍ୟ ଆମ ସୁଖ, ଆମେ ସତ୍ୟକୁ ଆଶ୍ରୟ କରି ଚଳିଲେ ଆମ ଜୀବନର ଉନ୍ନତି ହେଇପାରିବ। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଆମେ ସବୁବେଳେ ସତ୍ୟ କହିବା ପାଇଁ, କାରଣ ଆମର ମହାତ୍ମା ଗାନ୍ଧୀ, ଆମର ଜାତିର ଜନକ ପିତା ମହାତ୍ମା ଗାନ୍ଧୀ, ସେ ସବୁବେଳେ ସତ୍ୟର ଆଶ୍ରୟ ନେଇଥିଲେ। ସେ ସବୁବେଳେ ଏତେ ବଡ ଭାରତକୁ ଆମର ସତ୍ୟ ଅହିଂସା ଅସ୍ତ୍ରରେ ସେ ଆମକୁ ସ୍ୱାଧୀନ ଦେଇଥିଲେ ଲଢେଇ କରିକି। ତେଣୁ ଆମେ ସମସ୍ତେ ସତ୍ୟର ଆଶ୍ରୟ ନେବା, ମିଛକୁ ପ୍ରଶ୍ରୟ ଦେବା ନାହିଁ। ଆଉ ଯେତେ ପାରିବା ଆମେ ସତ୍ୟ ସବୁବେଳେ କହିବା ପାଇଁ ଚେଷ୍ଟା କରିବା ଆଜ୍ଞା।
ନିହାତି ନିହାତି ଭାବରେ ବଢିଆ ବଢିଆ କଥା ଆପଣ କହିଲେ। ଖୁବ କମ ସମୟ ଭିତରେ ସବୁ କଥା ଗୁଡ଼ିକ କହିଦେଲେ ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ସବୁବେଳେ ପାଇଁ ଆମେ ସତର ସାଥ ଦେବା ଏବଂ ସତକୁ ନେଇକି ଆଗକୁ ଯିବା। Thank you, thank you very much madam.
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ସମୟ ସରି ସରି ଆସୁଛି ଏବଂ ଆପଣଙ୍କ ସହିତ 2 ଘଣ୍ଟାର କଥାବାର୍ତ୍ତା ଆ ଭିତରେ ସରିବା ପାଇଁକି ଯାଉଛି। କିନ୍ତୁ ତାରି ଭିତରେ ଆମେ ଗୋଟେ ଜିନିଷ ଶିଖୁଛେ, ଜାଣୁଛେ, ବୁଝୁଛେ, କିନ୍ତୁ ପ୍ରକୃତ କଥା ଆମେ ତାକୁ କେତେ କାର୍ଯ୍ୟକାରୀ କରୁଛେ। ସବୁଠୁ ବଡ଼ କଥା ଆମ ପାଇଁକି ଚ୍ୟାଲେଞ୍ଜ ଯେ ଆମେ କେତେ ମାତ୍ରାରେ କାର୍ଯ୍ୟକାରୀ କରୁଛେ ସେ କଥା ଗୁଡ଼ିକୁ। ପରବର୍ତ୍ତୀ କଲର ଦେଖିବା କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାଥୀ, ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବା।
ଭାଇ ନମସ୍କାର, ମୁଁ ଲାବଣ୍ୟ ବେହେରା କହୁଛି ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଛନ୍ତି। ନାଁଟି ସାଥୀ ଆଉଥରେ କହିବେ?
ଲାବଣ୍ୟ ବେହେରା।
ଲାବଣ୍ୟ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, କେମିତି ଅଛନ୍ତି ଆଜ୍ଞା?
ହଁ ଭାଇ, ଭଲ ଅଛି।
ସବୁବେଳେ ପାଇଁକି ବଢିଆ ଥାନ୍ତୁ ଏବଂ ଯଦି ଥଣ୍ଡା ଟିକେ ରହିଲା ଭଳିଆ ଅନୁଭବ ହେଉଛି, କିନ୍ତୁ ଫଟାଫଟ ଆପଣ ଠିକ ହେଇଯାଆନ୍ତୁ।
ଆପଣଙ୍କ କଥା ସତରେ ହେଇଯାଉ।
ତ ସାଥୀ, କଣ କହିବେ, ଆଜି ଯୋଉ ସତ ଆଉ ମିଥ୍ୟା କଥା ଆସିଛି, ସତ ଆଉ ମିଛର କଥା ଆସିଛି, କଣ ମନ ଭିତରେ କଥା ଆସୁଛି, ଆମ ସହିତ ବାଣ୍ଟିବେ?
ତ ଏଇ ଗୋଟେ ସତ କଥା କହିବି ଭାଇ, ସତଟା ସବୁବେଳେ ସତ, ଆଉ ମିଛ କଥାଟେ କହିକି କେତେ ଲୋକ ମାନେ ସେଥିରୁ ପାର ପାଇଛନ୍ତି। ମିଛଟା କହିବା ପାଇଁ ଯଦି ଗୋଟେ ମିଛର ଆଶ୍ରୟ ନେଇଛନ୍ତି ବା ଗୋଟେ ମିଛ କଥା କାହାକୁ କହିଛନ୍ତି, ତ ସେଇଟା ମନ ଭିତରେ ଗୋଟେ ଭୟ ଆଣିଥାଏ ସବୁବେଳେ ପାଇଁ। ଗୋଟେ କୋକୁଆ ଭୟ ମାନେ ମାଡି ବସିଲା ଭଳିଆ ମାଡି ବସୁଥିବ, ମୁଁ ଆଜି ମିଛ କଥାଟା କହିଦେବି, କାଳେ ମୁଁ ଧରା ପଡିଯିବି, କଣ କରିବି। ଏ ଭୟଟା ସବୁବେଳେ ମନ ଭିତରେ ମାନେ ଗୋଳେଇ ଘାଣ୍ଟି ତାକୁ ମାନେ ସବୁବେଳେ ଖାଇ ଗୋଡେଇଲା ଭଳିଆ ଲାଗୁଥିବ। କିନ୍ତୁ ଆମେ ଯଦି ଗୋଟେ ସତଟାକୁ ସତ ବୋଲି ଭାବିକି ଯଦି ସେଟା ଗୋଟେ ସମସ୍ତଙ୍କ ସାମ୍ନାରେ ହଉ ବା ନିଜ ଲୋକଙ୍କ ପାଖରେ ହଉ, ତାକୁ ଯଦି ପରିପ୍ରକାଶ କରିଦିଅନ୍ତି, ନିଶ୍ଚିତ ଭାବରେ ମନଟା ହାଲକା ହେଇଯିବ। ଆଉ ନିଜକୁ ବି ମାନେ ନିଜକୁ ଯେତେ ଖୁସି ଲାଗିବ, ଅନ୍ୟମାନେ ବି ସତଟା ଜାଣିଲା ପରେ ବି ସେମାନେ ବି ଖୁସି ଅନୁଭବ କରିବେ ନା। ଯଦି ସତର ମାନେ ସତଟା କହିଲେ ମାନେ ସେଥିରୁ ମାନେ ପାର ପାଇବ। ଯଦି ମିଛଟା କହିବା, ଆମେ ଗୋଟିଏ ମିଛ କହିବାକୁ ଯାଇକି ସେଥିପାଇଁ ଆମେ 100ଟା ମିଛ କହିବାକୁ ପଡିବ।
କାରଣ ପ୍ରଥମରୁ ମାନେ ମିଛର ଆଶ୍ରୟ ନେଇଛନ୍ତି। ତେଣୁ କରିକି ମିଛ ସତ ମଧ୍ୟରେ ଏତିକି ପାର୍ଥକ୍ୟ, ସତଟାକୁ ପରିପ୍ରକାଶ କରିଦେବାଟା ହିଁ ଭଲ। ମାନେ ଏମିତି ଜାଗାରେ ଯୋଉଠି ଭାଇ ମିଛଟା କହିକିରି ଆମେ ଗୋଟେ ମଣିଷକୁ ଧର ସେଥିରୁ ବିପଦରେ ପଡିକି ତାକୁ ଉଦ୍ଧାର କରିପାରିବା, ସେଠି ମିଛଟା କହିବା ଯୁକ୍ତିଯୁକ୍ତ। ତା ମାନେ ନୁହେଁ ଆମେ ସବୁ ଜାଗାରେ ମିଛର ଆଶ୍ରୟ ନେଇକିରି ମିଛକୁ କହିକିରି ଯୋଉ ଗୋଟେ ଲୋକକୁ ଠକିବା, ସେଇଟା ମୋ ମତରେ ଠିକ ନୁହଁ।
ଡେଫିନେଟଲି। ଏବଂ ଯଦି ଆପଣଙ୍କୁ କେହି ଜଣେ ବିଶ୍ୱାସ କରୁଛନ୍ତି ବା ପରିବାର ଭିତରେ ଯଦି ଗୋଟେ ଜାଗାରେ ମିଛ ଆସିଯାଉଛି ନା, ତାହେଲେ ହୁଏତ ସେ ସମ୍ପର୍କ ହୁଏତ ଅଧିକ ଦିନ ଯାଇନଥାଏ, କାହିଁକିନା ସେ ସମ୍ପର୍କ ଭିତରେ ଗୋଟେ ଅବିଶ୍ୱାସର କଥା ଆସିଯାଇଥାଏ, ସନ୍ଦେହର କଥା ଆସିଯାଇଥାଏ। ତେଣୁକରି ଯଦି ଆପଣଙ୍କୁ କେହି ବିଶ୍ୱାସର ସହିତ ସବୁ ପଚାରୁଛନ୍ତି, କଥା ହଉଛନ୍ତି, ତ ଆପଣଙ୍କୁ ମଧ୍ୟ ବିଶ୍ୱାସର ସହିତ ସବୁ ସତ କଥା କହିବା ପାଇଁକି ପଡ଼ିବ। କାହିଁକିନା ଯଦି ଆପଣ ଯେମିତି କହନ୍ତି, ଆପଣ ଯେମିତି ଦେଇଥିବେ ସେମିତି ପାଇବେ। ଠିକ୍ ସେମିତି ଆପଣ ଯଦି ସବୁବେଳେ ସତ କହୁଥିବେ, ଆପଣଙ୍କୁ ଯଦି କେହି ଜଣେ ସତ କହୁଥିବ, ତାହେଲେ ଦେଖିବେ ସେ ଜାଗାରେ ସତ୍ୟତା ଯଦି ରହିଲା, ତାହେଲେ ସେ ସମ୍ପର୍କ ସବୁବେଳେ ପାଇଁ ମଜବୁତ ହେଇକି ରହିବ। ତେଣୁକରି ସମ୍ପର୍କକୁ ଯଦି ଆମକୁ ସୁଦୃଢ଼ କରିବାର ଅଛି, ଶକ୍ତିଶାଳୀ କରିବାର ଅଛି, ତାହେଲେ ଆମେ ସମସ୍ତେ ସମସ୍ତଙ୍କୁ ବା ଆପଣଙ୍କୁ ବିଶ୍ୱାସ କରୁଥିବା ଲୋକଟିକୁ ଆମେ କେବେ ହେଲେ ମିଛ କହିବାନି, ସବୁବେଳେ ପାଇଁ ସତ କହିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାଇ, ଏଇଟା ସତ କଥା। ମାନେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ବି ଆପଣ କହିଛନ୍ତି। ମୁଁ ବି ଭାଇ ଏଇଟା ଗୋଟେ ଅଙ୍ଗେ ଲିଭେଇଛି। ମାନେ ଯେତେ ମାନେ ଝଡ ଝଞ୍ଜା ଆସୁ, ଯେତେ ଝଗଡା ଝାଣ୍ଟି ଭିତରେ ବି ଯଦି କଥାଟା ନିଶ୍ଚିତ ଭାବରେ ସତ ହେଇଥିବ, ସେ ସମ୍ପର୍କ ନିଶ୍ଚିତ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ। ଏଟା ମାନେ ମୁଁ ଅଙ୍ଗେ ଲିଭା କଥା କହୁଛି ଭାଇ, ଏଥିରେ ଟିକେ ବି ମିଛ ନାହିଁ।
ନିହାତି ନିହାତି ଭାବରେ। ତ ଆମେ ଚାହିଁବା ସବୁବେଳେ ସତ କହିବା, ସନ୍ଦେହ ଜମା ତିଆରି କରିବାନି, କାହିଁକିନା ସନ୍ଦେହକୁ ପୁଣି ସତ୍ୟର ରୂପ ଦେବା ପାଇଁ କି ଗୋଟେ ବହୁତ ବଡ଼ କଷ୍ଟକର କାମ ବୋଲି ଆମେ କହିପାରିବା, କଷ୍ଟକର ପରିସ୍ଥିତି ମଧ୍ୟ ଆମେ କହିପାରିବା। ତେଣୁକରି ସେ ସନ୍ଦେହକୁ ଆମେ କେବେ ହେଲେ ଆଣିବା ପାଇଁ କି ଦବାନି, ଯଦି ସତ ରଖିବା। ଯାହା ହଉ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you very much madam. ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିବା ସହିତ ଆପଣ ମଧ୍ୟ ଆମର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଆପଣ ଏଇ କଥାଟିକୁ ମଧ୍ୟ ଶୁଣିପାରିବେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାଇ, ଧନ୍ୟବାଦ, ରହୁଛି, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ତ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଧୀରେ ଧୀରେ ସମୟ ସରି ସରି ଆସୁଛି ଏବଂ ଶେଷ ଆଡ଼କୁ କିଛି ଜଣଙ୍କ କଥା ମୁଁ ଶୁଣିବା ପାଇଁ କି ଚାହିଁବି। ଆଉ ଯଦି କଲ୍ ରିସିଭ୍ କରିପାରିଲି ତ ଭଲ କଥା, ନାହିଁ ତ ନାହିଁ। କିନ୍ତୁ ହୁଏତ ହଁ, ଆଉ ଜଣେ କଲର୍ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ କଲ୍ କରୁଛନ୍ତି, ବହୁତ ଥର କଲ୍ କଲେଣି, ତାଙ୍କ ସହିତ ଟିକେ କଥା ହେଇଯିବା, ତା ଦେନ୍ ଆମେ ଆମର ୱାଇଣ୍ଡ ଅପ୍ କରିବା କାର୍ଯ୍ୟକ୍ରମକୁ। ଦେଖିବା କିଏ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ସାଥୀ, ଶୁଣିପାରୁଛନ୍ତି?
ରେଡ଼ିଓ ସଂସ୍କାର ବିନା ଜାନା କहाँ।
क्या बात है! ବହୁତ ବଢିଆ ଲାଇନଟେ ଆପଣ କହିଲେ, ବହୁତ ସୁନ୍ଦର କଥା ଟିକେ କହିଲେ, ହୃଦୟର କଥା ଟିକେ ବାଣ୍ଟିଲେ ମତେ ଲାଗୁଛି। ସାଥୀ, ଆପଣଙ୍କ ପରିଚୟ ଟିକେ ଜାଣିବା।
ଗୋଟେ ଗୀତ କହିବି।
ଆଚ୍ଛା, ତାହେଲେ ଫଟାଫଟ ହେଇଯାଉ।
सजन रे झूठ मत बोलो, खुदा के पास जाना है, न हाथी है न घोड़ा है, बस ही पैदल जाना है, सजन रे झूठ मत बोलो।
क्या बात है! ନିହାତି ଭାବରେ। ତ ସାଥୀ, ଟିକେ ଆପଣଙ୍କ ପରିଚୟ ଟିକେ ଜାଣିଦଉ, ଆମ ଶ୍ରୋତାମାନେ ଅପେକ୍ଷା କରି ବସିବେଣି କି କିଏ କହୁଛନ୍ତି।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଡ଼ଙ୍ଗ ଗ୍ରାମରୁ।
ଆଜ୍ଞା।
କଣ କହୁନାହାନ୍ତି ନା?
ଆଚ୍ଛା, ମୁଁ ଟିକେ ନାଁଟିକୁ ଧରି ପାରୁନି, କାହିଁକି ନା ମୁଁ ବୋଧହୁଏ ବହୁତ ଦିନ ଟିକେ ଗ୍ୟାପ୍ ନେଇଯାଇଛି। ତଥାପି ଆପଣଙ୍କ ମୁହଁରୁ ଟିକେ କହିଦେଲେ ମତେ ବହୁତ ଖୁସି ଲାଗିବ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଡ଼ଙ୍ଗ ଗ୍ରାମରୁ ରଫିକ ଉଦ୍ଦିନ।
ଆଚ୍ଛା, ରଫିକ ବାବୁ, ଆପଣଙ୍କ ସହିତ ମାନେ ମତେ ଲାଗୁଛି ବହୁତ ଦିନ ପରେ କଥା ହଉଛି। ମୁଁ ସେୟା ଟିକେ ସନ୍ଦେହରେ ରହିଥିଲି, କିନ୍ତୁ ଯାହା ମୁଁ ସ୍ପଷ୍ଟ ହେଇଗଲି। ଆଉ ରଫିକ ବାବୁ, କେମିତି ଅଛନ୍ତି ରଫିକ ବାବୁ?
ଆଜ୍ଞା, ଆପଣଙ୍କ ଦୟାରୁ ଆପଣ ଭଲ ଅଛି ଆଉ।
ସୁସ୍ଥ ଅଛନ୍ତି ତ? ମତେ ସେତିକି ଦରକାର, ଆପଣ ସୁସ୍ଥ ରହିବା ଦରକାର। ଦେନ୍ ଯାହା ହଉ।
ଆଜ୍ଞା।
ଯାହା ହଉ, ଆପଣଙ୍କ ସହିତ ମୁଁ ଏତେ ଦିନ ପରେ କଥା ହଉଛି, ମତେ ବହୁତ ଖୁସି ଲାଗୁଛି ଏବଂ ମୋତେ ଯେମିତି ଲାଗୁଛି ନୂଆ ନୂଆ ସାଥୀମାନଙ୍କ ସହିତ ମୁଁ ଏତେ ଦିନ ହେଲା ଯୋଉ ଗ୍ୟାପ୍ ନେଇଯାଇଥିଲି, ଯୋଉ ବ୍ୟବଧାନ ନେଇଯାଇଥିଲି, ତାପରେ ମତେ ଲାଗୁଛି ପୁଣି ଯେମିତି ମତେ ଗୋଟେ ଏନର୍ଜି, ମାନେ ଅଧିକ ମାତ୍ରାରେ ଏନର୍ଜି ମତେ ଫିଲ୍ ହଉଛି, ଏନର୍ଜେଟିକ୍ ଫିଲ୍ ହଉଛି।
ସାର୍, ଟପିକଟା ତ ମୁଁ ଗୀତ ମାଧ୍ୟମରେ କହିଦେଲି, ଆଉ କଣ କହିବି?
ନିହାତି ଭାବରେ ଆମେ କେବେ ହେଲେ ମିଛ କହିବାନି, ମିଛକୁ ସାଥ ଦବାନି, ସବୁବେଳେ ପାଇଁ ସତ କହିବା, ସତରେ ସତରେ ଆଗକୁ ଯିବା।
ଆଉ ସକାଳୁ ସକାଳୁ ଉଠିଲା ମାନେ
ଆଗେ ତାରିଖ ଦେଖନ୍ତୁ, ତାପରେ ମିଛ ନ କହି ସତ କହିବା ଚେଷ୍ଟା କରନ୍ତୁ।
ନିହାତି। ଏବଂ ଆଉ ଗୋଟେ ବଢିଆ କଥା ମୁଁ ଯାହା ଅନୁଭବ କରେ ଯେ ଆପଣ ରାତିରେ ଗୋଟେ ଚାର୍ଟ ବନାନ୍ତୁ, ମାନେ ଆପଣ ଲେଖିବାର ଚାର୍ଟ, ଯେ ଆଜି ମୁଁ ମିଛ କହିଛି କି ନାହିଁ, ଠିକ କି ଭୁଲ। ଏମିତି ଯଦି ଗୋଟେ ଛୋଟିଆ ଚାର୍ଟଟେ କରୁଛନ୍ତି, ତାହେଲେ ଆପଣ ଭାବିବେ ମୁଁ ଆଜି କେତେ ପରସେଣ୍ଟ ମିଛ କହିଛି, କେତେ ପରସେଣ୍ଟ ସତ କହିଛି। ଲାଷ୍ଟକୁ ଯଦି ଲେଖି ଲେଖି ରଖୁଥିବେ, ଦେନ୍ ଦେଖିବେ ସମୟ ଆସିବ, ଆପଣ ଯଦି ନିଜକୁ ସଜାଡ଼ୁଥିବେ ନା, ଏମିତି ଗୋଟେ ସମୟ ଆସିବ ଆପଣ ଅନୁଭବ କରିବେ କି କେତେ ମାତ୍ରାରେ ଆପଣ ସତ କହୁଛନ୍ତି।
ଇଏ ଆଜ୍ଞା, ଇଏ ମିଛ ଭିତରେ ମାନେ ସତ ଭିତରେ ଗୋଟେ କେତେଟା ଗୀତ ଅଛି, ସଚ ଭଗବାନ ଏ ଗୀତଟା ନେଇ।
ଆଜ୍ଞା।
ଏ ସଚ ଭଗବାନ ହେ, ଏ ଗୀତଟା। କିନ୍ତୁ ଗୀତ ମାଧ୍ୟମରେ ବି ତଥାପି ବଦଳୁନାହାନ୍ତି, ବୁଝିଲେ? ଖାଲି ମିଛ ଉପରେ ମିଛ, ମିଛ ଉପରେ ମିଛ।
ତ ଚାହିଁବା ଆମେ ଆମ ସ୍ତରରେ ସବୁବେଳେ ପାଇଁ ସତ କହିବା ପାଇଁ ଚେଷ୍ଟା କରିବା।
ଆଉ ସତ ନ କହିଲେ କଣ ବଞ୍ଚି ପାରିବାନି?
ନିହାତି।
ଇଏ ସବୁ କଣ ଗୀତି ଜାଣିବେ? ଆଜିଠାରୁ ସମସ୍ତେ ସତ କଥା କୁହନ୍ତୁ।
ଯାଉ, ଗୋଟେ ବଢିଆ ପଏଣ୍ଟ ରଫିକ ବାବୁଙ୍କର ଗୋଟେ ବଢିଆ ଲାଇନ ରହିଲା, ଆଜିଠାରୁ ସମସ୍ତେ ସତ କହିବା।
ମୁଁ ସେଇଥିପାଇଁ ଲାଷ୍ଟରେ ଥିଲି, ବୁଝିଲେ? ଲାଷ୍ଟରେ ସେଥିପାଇଁ ଥିଲି, ମୁଁ ସବୁ ଶୁଣିଛି ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର କଥା ବର୍ତ୍ତମାନ ରେକର୍ଡ ହେଇଗଲା। ଆପଣ ଯେ କୌଣସି ମୋମେଣ୍ଟରେ ଏଥର ୟୁଟ୍ୟୁବକୁ ଯିବେ, ଆପଣ ଯୋଉ ଡେଟ୍ ମାରିବେ ସେ ଡେଟ୍ର ଆପଣ କଥା ଶୁଣିବେ। ଏଇଟା ରେଡ଼ିଓ ସଂସ୍କାରର ଗୋଟେ ନୂଆ ଭେଟି 2024ରେ।
ଆପଣ ଟିକେ ଭୋଲ୍ଟେଜ ଟିକେ କମ ରହୁଛି।
ଆଚ୍ଛା, ସେଇଥିପାଇଁ କି ଏସବୁ ବିକଳ୍ପ ବ୍ୟବସ୍ଥା ସବୁ କରାଯାଉଛି, ତେଣୁକରି ଆକୁ ଚେଷ୍ଟା କରିବା ଆମେ ସେ ସବୁକୁ ସମାଧାନ କରିବା ପାଇଁ ଧୀରେ ଧୀରେ।
କିଶୋର ନଗରର ଦୀପୁ ବାବୁ ପୁରା ବ୍ୟସ୍ତ, କହୁଛନ୍ତି ଭୋଲ୍ଟେଜ ଇଆଡେ ତ ଶୁଭୁନାହିଁ ଆଉ।
ଆଚ୍ଛା, ନିହାତି ନିହାତି, ମୁଁ ତାଙ୍କ ଚେଷ୍ଟା କରିବା କି ତାଙ୍କର ଯୋଉ କଥାଟି ଯୋଉ ରହିଛି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ କି ଆମେ ଚେଷ୍ଟା ଜାରି ରଖିବା। ଠିକ ଅଛି? ହଉ ରଫିକ ବାବୁ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି କଲ୍ କରୁଥିବେ, ମିଠା ମିଠା କଥା ବାଣ୍ଟୁଥିବେ।
ଆଜ୍ଞା, ରହିଲି।
ନମସ୍କାର, ନମସ୍କାର ଆଜ୍ଞା, ନମସ୍ତେ। ତ ଶ୍ରୋତା ବନ୍ଧୁ, ଏଇଠି ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଆଉ କଲ୍ କଲେ ହୁଏତ ମୁଁ କଥା ହେଇପାରିବି ନାହିଁ, କାହିଁକିନା ସମୟ ଇସାରା ଦେଲାଣି। କିନ୍ତୁ ଯେତେ କଥା ହେଉଥିଲେ ବି ଆମ କଥା ସରିବନି। ହୃଦୟର କଥା, ଦିଲର କଥା, ଏବଂ ସେଇ ହୃଦୟର କଥା ଭିତରେ ଯେତେବେଳେ ଆପଣଙ୍କର କଲ୍ଟି ଆସେ ଏବଂ ଯେତେବେଳେ ଆପଣ ହୃଦୟରୁ କିଛି କଥା ବାଣ୍ଟିଥାନ୍ତି କିଛି ବିଷୟବସ୍ତୁକୁ ନେଇକି, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ସହିତ କିଛି ବିଷୟବସ୍ତୁ ସହିତ ପ୍ରତ୍ୟେକଟି କାର୍ଯ୍ୟକ୍ରମ ରହିଥାଏ ଏବଂ ସେହି କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଯୋଡ଼ି ହୋଇଥାନ୍ତି, କିଛି କଥା ଆପଣ ଶୁଣିଥାନ୍ତି ବା ଆପଣ ଅନ୍ୟମାନଙ୍କ ପାଖରେ ଯେତେବେଳେ କିଛି କଥା ରଖିଥାନ୍ତି, ସମସ୍ତେ କିଛି ନା କିଛି କଥା କହିବା ପାଇଁ କି ଚାହିଁଥାନ୍ତି ଏବଂ ସେ କଥା ଭିତରେ କିଛି ଶିକ୍ଷଣୀୟ କଥା ଥାଏ, ଯେଉଁ କଥା ଗୁଡ଼ିକ ଆମେ ଶୁଣିଥାଉ କିନ୍ତୁ ତାକୁ କେତେ କାର୍ଯ୍ୟକାରୀ କରୁଛୁ, ସେ କଥାଟିକୁ ଶୁଣିଲା ପରେ ଆମେ ନିଜ ଜୀବନର ଶୈଳୀକୁ କେତେ ମାର୍ଜିତ କରୁଛୁ, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ଯାହା ବି କିଛି ଶୁଣୁଛନ୍ତି ବା ଯେମିତି ଆମେ କଥାରେ କହିଥାଉ କି ଯେଉଁ ଲୋକଟି କହୁଛି ତାକୁ ଅନୁସରଣ କରନ୍ତୁନି, ଯେଉଁ ଲୋକର କଥାଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ହୃଦୟରୁ ଯଦି ଆପଣ ତାକୁ ଚିନ୍ତା କରୁଛନ୍ତି କି ନାଇଁ ଏ କଥାଟି ମୋ ହୃଦୟକୁ ଛୁଉଁଛି, ସେ କଥାଟିକୁ ଆପଣ ଆପଣଙ୍କର ଜୀବନ ଶୈଳୀରେ ତାକୁ ଚେଷ୍ଟା କରନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁକି। ଦେଖିବେ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବ୍ୟକ୍ତିକୁ ନୁହେଁ, ଆପଣ ତାର ବାର୍ତ୍ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇଟା ଗୋଟେ ଖୁସିର କଥା, ଆପଣଙ୍କୁ ମୁଁ ବାରମ୍ବାର କହି ଚାଲିଛି କି ରେଡ଼ିଓ ସଂସ୍କାର ବର୍ତ୍ତମାନ ୟୁଟ୍ୟୁବରେ ଆସିସାରିଛି ଏବଂ ୟୁଟ୍ୟୁବରେ ଆପଣ ରେଡ଼ିଓ ସଂସ୍କାର 91.2 FM ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ବହୁତ ଜଣ ଉପସ୍ଥାପିକା ଉପସ୍ଥାପକମାନେ ଆପଣଙ୍କ ସହିତ ଯୋଡ଼ି ହେବେ, ଆର୍ଜେସ୍ ଯାହାକୁ ଆମେ କହୁଛେ, ଏବଂ ସେମାନେ ମିଠା ମିଠା କଥା ଆପଣଙ୍କ ସହିତ ବାଣ୍ଟିବେ ଏବଂ ସେଇ ମିଠା ମିଠା କଥା ଭିତରେ ଆପଣ ଆପଣଙ୍କର କଥା କହିବା ସହିତ ଆପଣ ମଧ୍ୟ ଅନୁଭବ କରିପାରିବେ ଯେ ଆପଣଙ୍କର ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସୁଛି ଯେତେବେଳେ ଆପଣ କିଛି କଥା ଶୁଣିଥାନ୍ତି, ଶିଖିଥାନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଆଜି ଗୋଟେ ଆମେ ଚେଷ୍ଟା କରିଥିଲୁ ଆପଣଙ୍କ ସହିତ ପ୍ରଥମ ଭେଟିରେ ପ୍ରଥମ ବାର୍ତ୍ତାର ସତ୍ୟ ଓ ମିଥ୍ୟାର କଥା ଭିତରେ ଆଜିର ଟପିକରେ ଆମେ ଏତେ ସାରା କଥା ହେଲୁ। ଯେଉଁମାନେ ବି ହୃଦୟରୁ ସେମାନଙ୍କର ମତାମତ ରଖିଥିଲେ, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ସ୍ନେହ ଏବଂ ଧନ୍ୟବାଦ। ଆପଣ ଏମିତି ସବୁବେଳେ ପାଇଁ ମିଠା ମିଠା କଥା ବାଣ୍ଟୁଥାନ୍ତୁ। ଯେଉଁମାନଙ୍କର କଲ୍ ମୋ ପାଖରେ ଆସି ପହଞ୍ଚି ପାରିନି, ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ମନ ଦୁଃଖ କରିବେନି, କାହିଁକିନା ଆମେ ପ୍ରତ୍ୟେକ ଦିନ 2ଟାରୁ 4ଟା ଆପଣଙ୍କ ସହିତ ଯୋଡ଼ି ହେଉଛୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯୋଡ଼ି ହେଉଥିବୁ। ଆପଣ ଆର୍ଜେମାନଙ୍କ ସହିତ ନୂଆ ନୂଆ କଥା ଆପଣ ବାଣ୍ଟି ପାରିବେ ଏବଂ ଆପଣଙ୍କର ମତାମତ ଦେଇପାରିବେ। ସେଥିପାଇଁ ଆପଣ ଜମା ବି ମନ ଦୁଃଖ କରିବେ ନାହିଁ ଏବଂ ସବୁବେଳେ ଡାଏଲ୍ କରିବେ, ଆମ ନମ୍ବରଟିକୁ ମନେ ରଖିବେ ଏବଂ କଲ୍ କରିବେ। ଆମ ଆର୍ଜେସ୍ ମାନେ ଆପଣଙ୍କ ସହିତ ସିଧାସଳଖ କଥା ହେବେ ଏବଂ ଆପଣଙ୍କ କଥାଟି କେବଳ ଆମର ଜଗତସିଂହପୁର ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ରାଜ୍ୟ, ରାଜ୍ୟ ତଥା ରାଜ୍ୟ ବାହାରୁ ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର କଥାଟିକୁ ଶୁଣିପାରିବେ ଏବଂ ଶୁଣିଲା ପରେ କହିପାରିବେ ଆପଣଙ୍କ କଥା ହୃଦୟକୁ ଛୁଇଁଛି। ତ ଆଜିର ଲାଇଭ୍ ଫୋନ୍ ଇନ୍ ହାଲୋ ଜଗତସିଂହପୁର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ଜାରି ରହିବ, ପୁଣି ଏକ ନୂଆ ବିଷୟବସ୍ତୁ ସହିତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ। ସେ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ହୃଦୟରୁ କହୁଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ ଏବଂ ରେଡ଼ିଓ ସଂସ୍କାରର କଥା ଭିତରେ ନିଜକୁ ସାମିଲ କରୁଥାନ୍ତୁ। ରହୁଛି, ନମସ୍କାର।